ସେ ହେଉଛନ୍ତି Director, Utkal Entrepreneurship and Career Hub, Utkal University, Professor Abid Ali Khan sir. ମୁଁ welcome କରୁଛି।
ନମସ୍କାର ସାର୍, ନମସ୍କାର।
Welcome to you, sir. He is also a soft skill specialist, image consultant and also a motivational speaker.
Thank you,
ନିଶ୍ଚିତ ଭାବରେ ସମସ୍ତେ ଆପଣ ଯେତେବେଳେ ଶୁଣିବେ, ମୋଟିଭେଟେଡ ହେବେ, ଜାଣିବେ। ତେଣୁ ମୁଁ ସାର୍ଙ୍କୁ ପୁଣି ଥରେ welcome କରୁଛି। ଏଇ ଯୋଉ ୱେବିନାର ହଉଛି, ଅଛନ୍ତି।
ଧନ୍ୟବାଦ ସାର୍, ଧନ୍ୟବାଦ।
Thank you, sir. ଆମ ସାଙ୍ଗରେ ଅଛନ୍ତି ମଡରେଟର, ଏଇ ଯୋଉ ପ୍ରୋଗ୍ରାମକୁ ମଡରେଟ କରିବେ, ହୋଷ୍ଟ କରିବେ, ସେ ହଉଛନ୍ତି ଯଶବନ୍ତ ନାରାୟଣ ସିଂଲାଲ from Identity Foundation.
Thank you.
He is a master career coach and motivational speaker. So I welcome Mr. Singhal.
Thank you.
He is sitting beside me. And ଆମ ସାଙ୍ଗରେ ଅଛନ୍ତି Mrs.
Right, sir.
Jayajyoti Panda. She is state education consultant from UNICEF. ଆମର ଯେତେବେଳେ ବି ଯେତେ ବି ଆମର ୱେବିନାର ହୁଏ, ମ୍ୟାଡାମ ସବୁବେଳେ ଆମ ସାଙ୍ଗରେ ଥାଆନ୍ତି। ଆଉ ଆପଣମାନଙ୍କୁ ଯେତେବେଳେ ଏଇ ସେସନ ସରିଯିବ, ଆମେ ସବୁ ପ୍ରିନ୍ସିପାଲ୍ସ ଏବଂ ଟିଚର୍ସ ମଧ୍ୟ ସମସ୍ତେ ଆୱେର ଅଛୁ ଯେ ଯେତେବେଳେ ସେସନ ଚାଲେ, ତା ପଛରେ ଆମକୁ ପୁଣି ଗୋଟେ ଗୁଗୁଲ ଫର୍ମରେ ତାର ଡିଟେଲ ଇନଫର୍ମେସନ ଆମେ ନେଉ, କାହିଁକିନା ତାର ଆନାଲିସିସ୍ କରାଯାଏ। ମ୍ୟାଡାମ ଆମକୁ ସବୁବେଳେ ସେଇ କ୍ଷେତ୍ରରେ ସାହାଯ୍ୟ କରି ଆସିଛନ୍ତି। So I welcome Jayajyoti madam to this session once more. Thank you. ଆଉ ଆମ ସାଙ୍ଗରେ ଅଛନ୍ତି ଶୁଭମ ମହାପାତ୍ର। He is a project supervisor from Identity Foundation. ତାଙ୍କୁ ମଧ୍ୟ welcome କରୁଛି। Welcome କରୁଛି ଆମର ପ୍ରଦୋଷ କୁମାର ଶ୍ରୀଚନ୍ଦନ। He is from SAM cell from DHSE. Entire ପ୍ରୋଗ୍ରାମକୁ ଯିଏ ଏଠି ହୋଷ୍ଟ କରିବେ ଥ୍ରୁ ଇଣ୍ଟରନେଟ ଆପଣଙ୍କୁ ୱେବିନାରକୁ, ତାଙ୍କୁ ମଧ୍ୟ welcome କରୁଛି। ସୋ ନାଉ ଆମେ ବେଶୀ ସମୟ ନଷ୍ଟ କରିବାନି, ସେସନକୁ ଆରମ୍ଭ କରିବା। Now I will hand over the session over to Sri Singlal to carry on the process. Thank you.
Sir. Thanks a lot.
Thank you.
ଉପସ୍ଥିତ ସମସ୍ତଙ୍କୁ ମୋର ସ୍ୱାଗତ। ଭର୍ଚୁଆଲି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ସବୁ ଷ୍ଟୁଡେଣ୍ଟ ମାନଙ୍କୁ ମୋର ସ୍ୱାଗତ। ଯଦି ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି, ପ୍ରିନ୍ସିପାଲ ବସିଛନ୍ତି, ସମସ୍ତଙ୍କୁ ମୋର ସ୍ୱାଗତ ଆଉ ଥରେ। ଏଇଟା ଏଇ ଆମ ସିଜନର ଦ୍ୱିତୀୟ ସଂସ୍କରଣ। ଆଉ ଟପିକ ଜାଣିଛନ୍ତି, ସମସ୍ତ ପାଇଁ ଦରକାର। ଟପିକ ହଉଛି ପର୍ସନାଲିଟି ଡେଭଲପମେଣ୍ଟ, ବ୍ୟକ୍ତିତ୍ୱ ବିକାଶ ଆଉ interview skills, public speaking, communication skill। କଥା ହବା, ବହୁତ କିଛି କଥା ହବା ପିଲାମାନେ। ପିଲା ଜାଣିଥାଅ, 12thରେ ଅଛ ତମେ ସମସ୍ତେ। ଗୋଟେ ଫାଉଣ୍ଡେସନ ରଖିଦେଇଥି, କ୍ଲାସ 12thରେ ଅଛ। ଗତ ସେସନରେ ଆମେ କଣ କରିଥିଲୁ? ଜାଣିଥିଲୁ କ୍ୟାରିୟର ବିଷୟରେ, ବିଭିନ୍ନ ପ୍ରକାର କ୍ୟାରିୟର ପ୍ଲାନିଂ କଣ, 10th ପରେ କଣ, 12th ପରେ କଣ, ଗଭର୍ଣ୍ଣମେଣ୍ଟ ଜବ କଣ ଅଛି, ଏବେ ଇମିଡିଏଟଲି ତମେ ଯାଇପାରିବ କି ଆଗକୁ ପଢିବ କି ଇମିଡିଏଟଲି 2-3 ମାସ, 2-3 ବର୍ଷ ଭିତରେ ପାଠ ପଢା ପଢିକି ଗୋଟେ ନିଯୁକ୍ତି ସୁଯୋଗ ପାଇବା ଚେଷ୍ଟା କରୁଛନ୍ତି ଲୋକମାନେ। ଇମିଡିଏଟଲି ଗଭର୍ଣ୍ଣମେଣ୍ଟ ସର୍ଭିସ ସୁବିଧା, ଚାକିରି ସୁଯୋଗ ବି ରହିଛି। ଆପଣଙ୍କୁ କମ୍ପିଟେଟିଭ ଲେଭେଲ ଆପିୟର କରିବାକୁ ପଡିବ କ୍ଲାସ 10th ପରେ, କ୍ଲାସ 12th ପରେ। ଆଉ ଆମର ହାୟର ପ୍ଲାନିଂ ବି ଅଛି। ଆମେ ଆଗକୁ 7-8 ବର୍ଷ ପାଠ ପଢା ପଢିକି, ଗ୍ରାଜୁଏସନ ପଢିକି, ପୋଷ୍ଟ ଗ୍ରାଜୁଏସନ ପଢିକି, ପିଏଚଡି କରିକି ବି ଆଗକୁ ଯାଇପାରିବା। ସୋ ଏଇଟା ହଉଛି ତମର ପର୍ପସ, ତମର ଉଦ୍ଦେଶ୍ୟ, ତମର ଆକାଂକ୍ଷା ନେଇକି। ସମସ୍ତେ ଶୁଣି ପାରୁଛ କି ନାହିଁ, ମତେ ଆଗେ କନଫର୍ମ କର ଚାଟ୍ ବକ୍ସରେ। ଚାଟ୍ ବକ୍ସରେ ମତେ କ୍ୱିକଲି ରେସ୍ପଣ୍ଡ କରନ୍ତୁ, ସମସ୍ତେ ଶୁଣି ପାରୁଛନ୍ତି କି ନାହିଁ। ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଏ, ଅନୁରୋଧ କରାଯାଏ, ସବୁ ସ୍କୁଲରୁ କମ୍ପ୍ୟୁଟର ପାଖରେ ଜଣେ ଦି ଜଣ ବସିବେ ଆଉ ସେଠି ରେସ୍ପଣ୍ଡ କରିବେ ଚାଟ୍ ବକ୍ସରେ। ଦରକାର ପଡିଲେ ପିଲାଙ୍କୁ ହଲରେ ପିଲାଙ୍କୁ ପଚାରିକି ବି ତାଙ୍କର ଓପିନିଅନ ବି ଗ୍ରୁପରେ ଦେବେ। ବର୍ତ୍ତମାନ ଚାଟ୍ ବକ୍ସରେ ରେସ୍ପଣ୍ଡ କରୁଛି। ପିଲାମାନେ ଶୁଣି ପାରୁଛ କି ନାହିଁ, ୟେସ୍ ଲେଖିକି ଆନ୍ସର ଦିଅ। ୟେସ୍ ଆସିଲା, ବହୁତ ବଢିଆ, thank you. Confirmation ଆସିଗଲା, thank you so much. Second, ଭାବୁଛି, ଆଶା କରୁଛି ସମସ୍ତେ ନୋଟବୁକ୍ ଧରିକି ବସିଛ। ନୋଟବୁକ୍ ଦେଖା ମତେ ସମସ୍ତେ। ବ୍ୟାଗରୁ ବୋଝ ବାହାର କର, କାନ୍ଧରୁ ବୋଝ ବାହାର କର, ସେଥିରୁ ନୋଟବୁକ୍ ଟା କାଢ, ପାଖରେ ସାମ୍ନାରେ ରଖ। ସମସ୍ତଙ୍କୁ request, find out, show me the notebook, everybody. ମୁଁ ଦେଖିବାକୁ ଚାହୁଁଛି। I'm raising my hands. Show me the notebooks, notebooks, notebooks. ଯିଏ ରଖିନ ବାହାର କର। Very nice, fantastic, good, wonderful. ଘଣ୍ଟାଟେ ବେଶୀ ନାହିଁ, 60 ମିନିଟ, 60 ମିନିଟ୍ସ ଦୁଇଥର ଇନ୍ ଅ ମନ୍ଥ। ଏତିକି ସମୟ ତଳେ ଦବ ନା ପିଲାମାନେ, ତମେ ଜାଣିପାରୁନ, ବହୁତ ପିଲାଙ୍କୁ ସୁଯୋଗ ମିଳୁନି। ଏଇଟା ଆମେ ଭର୍ଚୁଆଲି ତମେ ସମସ୍ତ କନେକ୍ଟ କରିପାରୁଛ ଏଣ୍ଟାୟାର ଓଡ଼ିଶା। ଏ 60 ମିନିଟର ସୁଯୋଗଟା ନିଅ, ବହୁତ ଜରୁରୀ। ପ୍ରତି ମାସରେ ଆମେ ଏକ୍ସପର୍ଟସ ମାନଙ୍କୁ ଡାକୁଛୁ, ଏତେ ଏଫର୍ଟ ଲାଗୁଛି, ଏତେ ଅଫିସିଆଲ୍ସ ମାନେ ଏଥିରେ ଏନଗେଜ ହଉଛନ୍ତି, ଆମେ ପ୍ରିପାରେସନ କରୁଛୁ, ତମ ପାଇଁ ବେଟର ଦେଇ ହବ। ଏଇ ଜିନିଷ ରେକର୍ଡେଡ ବି ହଉଛି। ତମେ ଚାହିଁଲେ ପରେ ତମେ ଆରାମସେ ଆମ ଓଡ଼ିଶା କ୍ୟାରିୟର ଗାଇଡାନ୍ସ ପୋର୍ଟାଲ, ଆମ ଶିକ୍ଷାଜ୍ୟୋତି ପୋର୍ଟାଲ ବି ଆକ୍ସେସ କରିପାରିବ। ସବୁ ଅଛି। ତା ବିଷୟରେ ମୁଁ ଦିପଦ କହିବି। ମୁଁ ଆଜି ତମକୁ ଦିଟା ଲିଙ୍କ ବିଷୟରେ ଆଜି ତମକୁ ସୂଚନା ଦେବି।
ସେଟା ତମେ ସବୁ ମନେ ରଖିବ, ସେଠି ବି ସବୁବେଳେ ଆକ୍ସେସ କରିବ ଆଉ ସବୁ ଇନଫର୍ମେସନ ପାଇପାରିବ। ହେଲା, ହେଲା ଯିବା। ସୋ ଆଜିର ବିଷୟବସ୍ତୁ ହଉଛି ପର୍ସନାଲିଟି ଡେଭଲପମେଣ୍ଟ। ସେଥିପାଇଁ ମୁଁ ଆଗେ ସାର୍ଙ୍କୁ welcome କରିବି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ।
Thank you.
ସାର୍ଙ୍କ ହଁ, ଆଉ ମୁଁ ଟିକେ ପିପିଟି ସେୟାର କରେ, ତାପରେ ଆଗକୁ ବଢିବା। ତାଙ୍କ ବିଷୟରେ କିଛି ଜାଣିବା ପିଲାମାନେ। ଦେଖିପାରୁଥିବ ମାନେ ସ୍କ୍ରିନଶଟ ସ୍କ୍ରିନ୍ ଦେଖିପାରୁଥିବ। ଲେଖା ହେଇଛି ସାର୍ ଜଣେ, ମୁଁ ତ ସାର୍ ତ ବହୁ ପରିଚିତ ବ୍ୟକ୍ତି ଆମ ଓଡିଶାରେ, ତମେ ଜାଣିନଥିବ ବି ତାଙ୍କ ବିଷୟରେ। ସେ very popular as a soft skill trainer and an interview coach and most importantly life coach. ତ ତାଙ୍କ ବିଷୟରେ ଦୁଇ ପଦ। ସେ ବର୍ତ୍ତମାନ ଡିରେକ୍ଟର ହିସାବରେ କାର୍ଯ୍ୟରତ ଅଛନ୍ତି ଉତ୍କଳ ୟୁନିଭର୍ସିଟିର UECH ସେଲରେ, ଯୋଉଟା ଉତ୍କଳ Entrepreneurship and Career Hub Cell। Post graduate ପିଲା ସେଠି ପାସ୍ ଆଉଟ୍ ହଉଛନ୍ତି ଆଉ ତାଙ୍କର କିଏ ଏଣ୍ଟରପ୍ରିନର ହେବାକୁ ଚାହୁଁଛନ୍ତି, ତାଙ୍କର ଏମ୍ପ୍ଲୟବିଲିଟି ସ୍କିଲ୍, ତାଙ୍କର ପର୍ସନାଲ ଡେଭଲପମେଣ୍ଟ, ତାଙ୍କର ସେସନ୍ସ, ଏକ୍ସପର୍ଟ ସେସନ ସବୁ ସେ ସବୁ ହ୍ୟାଣ୍ଡେଲ କରନ୍ତି, ବୁଝନ୍ତି। And by profession is a soft skill specialist and image consultant. 33 ବର୍ଷର experience, 33 years experience ଭାଇ ବାବା, it's not a joke. So it's huge, a person of huge wisdom. He has gained people, he has gained image, he has gained reputation over years. ସେ ଜଣେ ଇଣ୍ଟରନ୍ୟାସନାଲ କର୍ପୋରେଟ ଟ୍ରେନର, ମାନେ ଦେଶ ବିଦେଶ ସ୍ତରରେ ସେ ନିଜର କୃତିତ୍ୱ ହାସିଲ କରିଛନ୍ତି। ଜଣେ motivational speaker, marketing expert specializing leadership, soft skills and Gen Y millennials transformation across India and abroad. So ତାଙ୍କର very connected to adults as well as to the students. So ମୁଁ ଆଶା କରୁଛି ସାର୍, ଆପଣ ଆପଣଙ୍କର wisdom ରୁ ପିଲାଙ୍କୁ କିଛି ଆଜି ଉପକୃତ କରିବେ ଆଉ ପିଲାମାନେ ଆଜି ଉପକୃତ ହେବେ। ପିଲାମାନେ, ଏ ଟପିକ ବିଷୟରେ ତ ଦିପଦ କହିଦିଏ, ପର୍ସନାଲିଟି ଡେଭଲପମେଣ୍ଟ ଆଉ କ୍ୟାରିୟର ରେଡିନେସ୍। ଆମେ ଯାହା ବି କଭର କରିବୁ, ତମ ମଝିରେ କିଛି ପ୍ରଶ୍ନ ଉଦ୍ରେକ ହେଲା, ଚାଟ୍ ବକ୍ସରେ ଇମିଡିଏଟଲି କ୍ୱେଶ୍ଚିନ୍ କରିବ, ହେଲା। ମଝିରେ ମଝିରେ ତମକୁ ମୁଁ କ୍ୱିଜ କରିବି, କ୍ୱେଶ୍ଚିନ୍ ପଚାରିବି, ସାର୍ଙ୍କୁ ପଚାରିବି, ସାର୍ ବି ଉତ୍ତର ଦେବେ, ସବୁ କରିବେ। କିନ୍ତୁ ତମର ଯାହା ଯାହା ପ୍ରଶ୍ନ ଆସିଲେ ତମେ ପଚାରିବ ଗ୍ରୁପରେ। ମୁଁ ସମୟ ଦେଖିକି, ସୁବିଧା ଦେଖିକି ତମ କ୍ୱେଶ୍ଚିନ୍ ସାର୍ଙ୍କ ପାଖକୁ ନେଇକି ଯିବି ଆଉ ସାର୍ ତାର ଉତ୍ତରଟି ଦେବେ। ହେଲା, ଯିବା, ଆରମ୍ଭ କରିବା। ସମସ୍ତଙ୍କୁ welcome. So please pay attention, everybody. With this, let's get started. Sir, ଆପଣଙ୍କୁ ସ୍ୱାଗତ। ପ୍ରଥମ କ୍ୱେଶ୍ଚିନ୍ ଆରମ୍ଭ କରିବି। sir.
Thank you.
ପ୍ରଥମ କ୍ୱେଶ୍ଚିନ୍ ଆରମ୍ଭ କରିବି। ମତେ ଖାଲି ଗୋଟେ ପିଲାଙ୍କୁ ଗୋଟେ କଥା କହନ୍ତୁ ସାର୍, ପର୍ସନାଲିଟି ଡେଭଲପମେଣ୍ଟ ର ରୋଲ ଟା କଣ to becoming a successful professional in the future? ଏଇଥିରୁ ସାର୍ ଆଗେ ଆରମ୍ଭ କରିବା, ତାପରେ ଆମେ ଆଗକୁ ବଢିବା। ସାର୍, ସଂକ୍ଷିପ୍ତରେ ସାର୍ ଉତ୍ତର ଦେବେ।
Okay.
Thank you.
ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯୋଉ ପ୍ରଶ୍ନଟା କରିଲେ ମିଷ୍ଟର ସିଙ୍ଗଲ, ପର୍ସନାଲିଟି ଡେଭଲପମେଣ୍ଟ, ବ୍ୟକ୍ତିର ବିକାଶରେ ହିଁ ସମାଜର ବିକାଶ। ବହୁତ କିଛି ଜିନିଷ ପିଲାଙ୍କର ହାୟର ଏଜୁକେସନରେ, ସ୍କୁଲରେ ବହୁତ ଲୁକାୟିତ ଅବସ୍ଥାରେ ଅଛି। ମୁଁ ଆପଣଙ୍କୁ କେତେଟା ଜିନିଷ ଗୋଟେ ମିନିଟ୍ ଭିତରେ ସଂକ୍ଷେପରେ କହିଦିଏ, ତାପରେ ବୁଝାଇବାକୁ ଚେଷ୍ଟା କରିବି କାହିଁକି ଏ ପଦକ୍ଷେପ has been taken care by higher education. Thank you very much, and supported by UNICEF, because UNICEF is very near to my heart, because my sis is there in South Africa for last 20 years. So I'm very connected to UNICEF also. So before that, ଏଇ ଯୋଉ ପ୍ରଶ୍ନ ଆପଣ ଯୋଉ ରଖିଲେ, ପର୍ସନାଲିଟି ଡେଭଲପମେଣ୍ଟ, କ୍ୟାରିୟର ଆଡଭାନ୍ସେସ୍, 10,000 ପିଲା ସହିତ ମୁଁ ସମ୍ପୃକ୍ତ ୟୁଜି ଓ ପିଜି ଲେଭେଲରେ, 350 400 କଲେଜକୁ ଏଜ୍ ରିସୋର୍ସ ପର୍ସନରେ ଯାଇଛି। ମୋର ଗୋଟେ ରିସର୍ଚ୍ଚ, ଆଉ ଯୋଉ ରିସର୍ଚ୍ଚଟା ମୁଁ ହାୟର ଏଜୁକେସନ ଆଗରେ, ୟୁନିସେଫ ଆଗରେ, ଆପଣ ଆଗରେ ରଖିବାକୁ ପ୍ରସ୍ତାବ ଇଚ୍ଛୁକ ହେବି। All C related problem, it is not a major problem, it's not a chronic problem, it is a issue. ଯୋଉ ଇସ୍ୟୁଟା ଶିକ୍ଷକ, ଶିକ୍ଷାବିତ୍ ଇକୋସିଷ୍ଟମ କରିକି ୟାକୁ ସମାଧାନ କରିବେ, ଯାହାଦ୍ୱାରା ଆସନ୍ତା ଦିନରେ ଆମ ପିଲା will go to next level, so they will have a ଚିନ୍ତାଧାରା, think locally, act globally. ଆଉ ସେଥିରେ ମୁଁ ଦୃଢ଼ ବିଶ୍ୱାସ, ମୋର ଦୃଢ଼ ବିଶ୍ୱାସ। ସେ ଯୋଉ ସି ରିଲେଟେଡ୍ ପ୍ରୋବ୍ଲେମ ହେଲା communication, confidence, counseling, career, charismatic leadership quality, creativity and competitiveness. ମୁଁ ଆଦାନ ପ୍ରଦାନ କରିଛି ପିଲାଙ୍କ ସହିତ ଅଧଘଣ୍ଟାରୁ ଘଣ୍ଟେ 2 ଘଣ୍ଟେ, ପ୍ରତ୍ୟେକ ପିଲା, 10,000 ପିଲା, ଏକ ଦୁଇ ଚାରି ନୁହେଁ, 10,000 ପିଲା, ଦୀର୍ଘ 17-18 ବର୍ଷ ଭିତରେ। ଏହାର ଉତ୍ତର କଣ ପାଇଛି ଜାଣିଛନ୍ତି ମିଷ୍ଟର ସିଙ୍ଗଲ? ନା ସାର୍, ଆମକୁ କେବଳ ପାଠ ପଢା ହେଇଛି and you secure a good marks. See, mark is required, domain knowledge is required, but you don't have, ଯଦି ଆପଣଙ୍କର ବ୍ୟକ୍ତିର ବିକାଶ ହଉନି, ସେଟାକୁ ପରିପ୍ରକାଶ କରିବା ପାଇଁ, ବୁଝିବା ପାଇଁ, ଯୋଉ ପାଠ ପଢୁଛନ୍ତି ତାକୁ ସମାଧାନ କରିବା ପାଇଁ, ତାହେଲେ ସେ ପୁସ୍ତକ ଆଉ ପୁସ୍ତକର ମାର୍କ ଆଜ୍ଞା ଆଜିକା ଦିନରେ ପନ୍ଥା ଓ ପ୍ରଣାଳୀ ପୁରା ପରିବର୍ତ୍ତନ ହେଇଯାଇଛି। ତେଣୁକରି ଆପଣ ଯୋଉଟା କହିଲେ, ପ୍ରଥମେ ହେଲା ପର୍ସନାଲିଟି ଡେଭଲପମେଣ୍ଟ।
ସେ ପର୍ସନାଲିଟି ଡେଭଲପମେଣ୍ଟ କରିବା ଦ୍ୱାରା ପ୍ରଥମ ଜିନିଷ ପିଲାର କନଫିଡେନ୍ସ ହୁଏ। ଦ୍ୱିତୀୟ ଜିନିଷ ପିଲାର କମ୍ୟୁନିକେସନ ପିଲା, because କୁହାଯାଉଛି, lesser the communication, higher the confusion in life. ଆପଣ ମା ମାଟି ମାତୃଭାଷା, ଲଭ୍ ଇଟ୍, ମା ମାଟି ମାତୃଭାଷା, କିନ୍ତୁ ଦେଖା ଚାଣିଆ ଯୁଗ ଆଜ୍ଞା, we need to talk, ଆମକୁ କରିବାକୁ ପଡୁଛି। ତୃତୀୟ ହେଲା କ୍ୟାରିୟର ପ୍ରସ୍ପେକ୍ଟ ହୁଏ। ଆମେ ଯଦି ନିଜକୁ ଯଦି ଡେଭଲପମେଣ୍ଟ କରୁଛୁ, ଆମ କ୍ୟାରିୟର ପ୍ରସ୍ପେକ୍ଟ ହବ। ଚତୁର୍ଥ ରହିଲା ଲିଡରସିପ ଡେଭଲପମେଣ୍ଟ। ଯଦି ଲିଡରସିପ କ୍ୱାଲିଟି ନାହିଁ, ସେଥିପାଇଁ ଆପଣଙ୍କୁ ବହୁତ ବାହ୍ୟ ଜ୍ଞାନ, ପୁସ୍ତକ ଜ୍ଞାନ ଯଥେଷ୍ଟ ନାହିଁ। ଆପଣ ଗୋଟେ ଅଣ୍ଡର ଗ୍ରାଜୁଏଟ ହେଇକିରି କି ସ୍କୁଲ ରହିକିରି ବହୁତ ଭଲ ଲିଡରସିପ କରିପାରିବେ। ଆଉ ଚତୁର୍ଥ ରହିଲା କ୍ରିଟିକାଲ ଥିଙ୍କିଂ। ଆଜିକା ଯୁଗରେ ଏଆଇ ଯୋଉ ସମାଧାନ ଆସିଲାଣି, ଆପଣଙ୍କର critical thinking, analytical problem solving, ସମାଧାନ ସମସ୍ତ ସହିତ ମିଶିକିରି କେମିତି କୋହେସିଭଲି କାମ କରିବା, ସେ ସବୁ ଚିନ୍ତନ ଶକ୍ତି ନାହିଁ, ତାହେଲେ ଏଇ ମଡର୍ଣ୍ଣ ଯୁଗରେ ଯୋଉ ପ୍ରକାର ଚାକିରି, ଯୋଉ ପ୍ରକାର ଅଣ୍ଟରପ୍ରିନର ଅଛି, ତାହା ସହିତ ଆମେ ଖାପ ଖାଇପାରିବା ନାହିଁ, ଆଦୌ ଖାପ ଖାଇପାରିବା। ସୋ ମୁଁ ଆଉଥରେ ଆପଣଙ୍କୁ କହିଦଉଛି, ପିଲାଙ୍କ ପାଇଁ କନଫିଡେନ୍ସ ଦରକାର ଅଛି, ଯୋଉଟା କି କମ୍ୟୁନିକେସନ ଦରକାର ଅଛି, ଲିଡରସିପ ଦରକାର ଅଛି, କ୍ରିଟିକାଲ ଥିଙ୍କିଂ ଦରକାର ଅଛି, ଆଉ ମଡର୍ଣ୍ଣ ୱାର୍କ ପ୍ଲେସରେ କାମ କରିବେ। ଆମେ ହଉଛୁ ଲ୍ୟାଣ୍ଡଲାଇନ ଯୁଗର ଲୋକ ଆଜ୍ଞା। ଏଇ ଯୋଉ ପିଲା ଆମେ ଆଡ୍ରେସ କରୁଛୁ, ସେମାନେ ଡିଜିଟାଲ ଯୁଗର ପିଲା। ସୋ ସେଥିପାଇଁ ପିଲାମାନଙ୍କୁ ବିଶେଷ କରି ମୁଁ ଅନୁରୋଧ କରୁଛି, ଏଇ ପିଲାମାନେ ନିଜର ବ୍ୟକ୍ତିର ବିକାଶ କର। ସୋ ମୁଁ ଏଇ ବିକାଶ ପାଇଁ ଉତ୍କଳ ୟୁନିଭର୍ସିଟିର ଲାଷ୍ଟ ଇୟର ୱାର୍ଲଡ ୟୁଥ୍ ସ୍କିଲ୍ ଡେରେ ଗୋଟେ ପ୍ରୋଗ୍ରାମ ହେଇଥିଲା। ମୁଁ ଜଷ୍ଟ 60 ସେକେଣ୍ଡ ଆପଣଙ୍କର ନେବି ଆଉ ଗୋଟେ କହିବି, କେଡ଼େ ସୁନ୍ଦର ଆକାରରେ ଜଣେ ରାସାୟନିକ ବିଜ୍ଞାନର ଛାତ୍ରୀ, ପିଏଚଡି ଛାତ୍ରୀ, ତାକୁ 60 ସେକେଣ୍ଡରେ କରିଥିଲା। ଶୁଣନ୍ତୁ ଆଜ୍ଞା।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମତରେ, "Literacy in itself no education", ଅର୍ଥାତ୍ ପୁସ୍ତକ ଜ୍ଞାନ ହିଁ ଶିକ୍ଷାର ମହତ୍ଵକୁ ଚରିତାର୍ଥ କରେ ତାହା ନୁହଁ, ବରଂ ଶିକ୍ଷାର ମହତ୍ଵ ସେତେବେଳେ ଫୁଟି ଉଠେ ଯେତେବେଳେ ଏହା ପ୍ରତ୍ୟେକ ବ୍ୟକ୍ତିକୁ ତା ଜୀବନ ସଂଗ୍ରାମର ସମ୍ମୁଖୀନ ହେବାକୁ ପ୍ରେରଣା ଦିଏ। ତେବେ ଖାଲି ବିଷୟଗତ ଜ୍ଞାନ ନୁହଁ, ବରଂ ବ୍ୟବହାରିକ ଜ୍ଞାନ ଓ ଦକ୍ଷତା ହିଁ ମନୁଷ୍ୟକୁ ବ୍ୟକ୍ତିଗତ ସ୍ତରରୁ ସାମାଜିକ ସ୍ତର ପର୍ଯ୍ୟନ୍ତ ଉନ୍ନତି କରିବାରେ ସାହାଯ୍ୟ କରେ। ନମସ୍କାର, ମୁଁ ଶୁଭଶ୍ରୀ, ଉତ୍କଳ ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନର ଗବେଷଣାରତ ଛାତ୍ରୀ। ତେବେ ବିଶ୍ୱ ଯୁବ ଦକ୍ଷତା ଦିବସ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହା କହିବି ଯେ ଆମମାନଙ୍କ ସମସ୍ତଙ୍କ ନିକଟରେ ଅନେକ ଦକ୍ଷତା ଭରି ରହିଛି। ଯେପରି କ୍ଷୀର ଭିତରେ ଲହୁଣୀ ଓ ପ୍ରାଣ ଭିତରେ ପିଣ୍ଡ ଅଛି, ସେହିଭଳି ଭାବରେ ସମସ୍ତଙ୍କ ନିକଟରେ ଅନେକ ସୁପ୍ତ ଦକ୍ଷତା ଭରି ରହିଛି ଏବଂ ଏହି ଦକ୍ଷତାକୁ ପରିପ୍ରକାଶ କରିବା, ଏହି ଲୁକାୟିତ ଦକ୍ଷତାକୁ ଜାଗ୍ରତ କରାଇବା ହିଁ ପ୍ରତ୍ୟେକ ଯୁବପିଢିଙ୍କ ନିକଟରେ ଏକ ଆହ୍ୱାନ। ତେବେ ଦକ୍ଷତା ହିଁ ଶକ୍ତି ଏବଂ ଏହି ଶକ୍ତିକୁ ବ୍ୟବହାର କରି କିପରି ଆମ ସମାଜ ଓ ଦେଶର ଉନ୍ନତିକରଣ ହୋଇପାରିବ, ଏହା ହିଁ ଆମର ଲକ୍ଷ୍ୟ। ତେବେ ମୁଁ ଶେଷରେ ଏହା କହିବି, ଦକ୍ଷତାର ବିକାଶରେ ବ୍ୟକ୍ତିର ବିକାଶ ଓ ବ୍ୟକ୍ତିର ବିକାଶରେ ସମାଜର ବିକାଶ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। କେବଳ 60 ସେକେଣ୍ଡରେ ଅତି ଅତି ସୂକ୍ଷ୍ମ ଭାବରେ ବୁଝେଇ ପାରିଲା କି କାହିଁକି ଏତେ ଆବଶ୍ୟକ ସବୁ ଜିନିଷର। So Mister Singhal, I think ଆପଣଙ୍କ ପ୍ରଶ୍ନ, ପ୍ରଥମ ପ୍ରଶ୍ନର ଉତ୍ତର ଗୋଟେ।
ନିଶ୍ଚୟ, thank you, thank you so much, sir.
ଧନ୍ୟବାଦ sir, thank you very much.
ଆଚ୍ଛା ପିଲାମାନେ, ମତେ ଆଉଥରେ କହିବ, ତମର ଶୁଣା ହଉଛି କି ନା ସମସ୍ତଙ୍କୁ? ଜଣେ ଚାଟ ବକ୍ସ ଲେଖିଛନ୍ତି ଶୁଣା ଯାଉନି ବୋଲିକି। ସମସ୍ତଙ୍କୁ ଏମିତି ଅସୁବିଧା ଫେସ୍ କରୁଛ ନା ଶୁଣା ଯାଉଛି କି ନାହିଁ? ଟିକେ ୟେସ୍ ଲେଖିବ। ଯାହାକୁ ଶୁଣା ହଉଛି ଲେଖ ୟେସ୍। ସାର୍ ଯାହା ବର୍ତ୍ତମାନ କହିଲେ, clear voice. Thank you, thank you.
ଧନ୍ୟବାଦ।
ଯାହାକୁ ଶୁଣା ଯାଉନି, ମୋ ରିକ୍ୱେଷ୍ଟ ହେଲା ପୁଣି ଥରେ ଜୁମ୍ ଆଉଟ୍ ହେଇକି, ମାନେ ବାହାରିକି ଲଗ୍ଇନ୍, ରୁମରେ ବାହାରିକି ଆଉ ଥରେ ଲଗ୍ଇନ୍ କରନ୍ତୁ, ଆପଣଙ୍କୁ ଶୁଣାଯିବ। ସେ ନେଟୱାର୍କ ଇସ୍ୟୁ ଥାଇପାରେ, ସେଇଥିପାଇଁ ଏମିତି ଅସୁବିଧା ହେଇଛି। ହେଲା, ଠିକ ଅଛି। ଯିବା ଆମେ ପିଲାମାନେ। ନେକ୍ସଟ ପଏଣ୍ଟ is this. ମୁଁ ଚାହିଁବି ଆଉ ଦ୍ୱିତୀୟ ପ୍ରଶ୍ନ ଆଡେ ଯିବା ଆଗରୁ ଏତିକି ଟିକେ ନୋଟ କରିଦିଅ ପିଲାମାନେ। ଆ ବିଷୟରେ ଡିଟେଲ ଯିବା ଆଗକୁ, ଗୋଟେ ପେଜ ଆପଣ ଦେଖିବ ଆମର ୱେବସାଇଟରେ ଡିଟେଲ। ଭିଡିଓ ଅନ୍ କର। ଆସିଗଲୁ, ଦେଖୁଛି। ହଁ, ବଢିଆ। ଟିକେ ଟେକ୍ନିକାଲ ଗ୍ଲିଚ ହେଇଥିଲା, now it is absolutely fine. ପିଲା ଦେଖିପାରୁଥିବ, ତମେ ଏତିକି ନୋଟ କଲ ସମସ୍ତେ। Please note down this few thing O shikshajyoti.odisha.gov.in, ଏଟା ସମସ୍ତେ ନୋଟ କର ଆଜ୍ଞା। Everybody, all of you do it mandatorily. ଏଟା ଏଇ ପୋର୍ଟାଲ ତମ ପାଇଁ Directorate of Higher Secondary Education ତରଫରୁ ଯୋଉଥିରେ ତମେ ସବୁ ପ୍ରକାର ଡିଟେଲ ପାଇପାରିବ ତମର କ୍ୟାରିୟର ଗାଇଡାନ୍ସ ଉପରେ। ତମର ଯାହା ବି ସେସନ୍ସ ହଉଛି, ୱେବିନାର୍ସ ଅଛି, ଡିଟେଲ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ କରିକି ପାଇପାରିବ। ଡିଟେଲ ଡେମନଷ୍ଟ୍ରେସନଟା ଆମେ କିଛି ସମୟ ପରେ, ଅଧଘଣ୍ଟା ପରେ, ତମ 20 ମିନିଟ୍ ପରେ ତମକୁ ଦେଖେଇବି, ସେ ତମେ ଜାଣିବ। ସେଇଟା ପ୍ରଥମ ଜିନିଷ ହେଲା। ପ୍ରଥମ ଲିଙ୍କ shikshajyoti.odisha.gov.in, number one. Number two, direct ଆମର ଗୋଟେ ଚ୍ୟାନେଲ ଅଛି, Director of Higher Secondary Education, ତାଙ୍କର ୟୁଟ୍ୟୁବ ଚ୍ୟାନେଲକୁ ବି ତମେ ସବସ୍କ୍ରାଇବ କରିବ, ସେଇଟା ବି ନୋଟ କର। ଥର୍ଡ, odishacareerguidance.com। ମୁଁ ମୂଳରୁ କହି ଆସିଲା, ବର୍ଷ ହେଲାଣି କହି ଆସୁଛୁ, ଏଇଟା ଆଉଥରେ କହି ରଖୁଛି। ଏଇଥିରେ ତମେ ସବୁ କ୍ୟାରିୟର ରିଲେଟେଡ ଡିଟେଲ ସବୁ ଆରାମସେ ପାଇପାରିବ। ସେଇଟା ଆମର ଚ୍ୟାନେଲ ଅଛି, ଯୋଉଠି ଆମର ଏଇ ସବୁ କ୍ୟାରିୟର ୱେବିନାର ଗୁଡା ଅପଲୋଡ ହଉଛି, ଲାଇଭ ଅପଲୋଡ ହଉଛି, ସେଇଟା ହଉଛି ଓଡ଼ିଶା କ୍ୟାରିୟର ଗାଇଡେନ୍ସ ଚ୍ୟାନେଲଟା। ଏତିକି ଜିନିଷ ନୋଟ କରିଦିଅ। ଆଣ୍ଡ ସବୁଠୁ ଶେଷରେ ଗୋଟେ ଇମେଲ ଆଇଡି ଅଛି। ସେ email ID is very important. କାହିଁକି? ତମେ ଯାହା ପ୍ରଶ୍ନ ପଚାରିବ, ଆମେ ସେଟା ତମକୁ ଉତ୍ତର ଦବୁ 24ରୁ 48 ଘଣ୍ଟା ଭିତରେ। ସେ ନୋଟ କରିନିଅ, info.careerguidance2024@gmail.com। ଆଉ ଥରେ କହି ରଖିବି, info, INF, career, CAREER, guidance at 2024@gmail.com ହେଲା। ଯୋଉ ପିଲାମାନେ ଲେଖିଦେଲ, ଯୋଉ ସ୍କୁଲ ଲେଖିଦେଲ, ମତେ ଖାଲି ଚାଟ୍ ବକ୍ସରେ ଲେଖ ଲିଙ୍କ, LINK। ଯିଏ ସବୁ ନୋଟ କରି ପକେଇଲ, ଲେଖ LINK। ଯିଏ LINK ଲେଖିଲେ ମୁଁ ଜାଣିବି ତମେ ସମସ୍ତେ ନୋଟ କରିଛ। ଲିଙ୍କ, ଫାଣ୍ଟାଷ୍ଟିକ। ବିନୟ ଲିଙ୍କ, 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 ବହୁତ ବଢିଆ। ଯୋଉମାନେ ନୋଟ କରିସାରିଛ, ସେମାନେ ଲେଖିଦିଅ ଲିଙ୍କ ଅର୍ଥ ତମେ ସମସ୍ତେ ଲେଖିଛ। Very nice. I highly appreciate with your participation on this. ଯିବା। ଫାଣ୍ଟାଷ୍ଟିକ ପିଲାମାନେ, thank you so much. ପ୍ରଥମ ଆମର ଫାଉଣ୍ଡେସନ ସେଟ୍ ହେଲା। ସାର୍, ଆପଣ ପାଖକୁ ଯିବା କ୍ୱେଶ୍ଚିନ୍ ନେଇକି। ପିଲାମାନେ, ମତେ ଟିକେ ଚାଟ୍ ବକ୍ସରେ କହିଲ ସମସ୍ତେ, କୋଉମାନେ ଲାଗୁଛି ତମକୁ ପବ୍ଲିକ ସ୍ପିକିଂ ସ୍କିଲ୍ ତମକୁ ବଢିବାର ଅଛି, କମ୍ୟୁନିକେସନ ସ୍କିଲ୍ ତମକୁ ଇମ୍ପ୍ରୁଭ କରିବାର ଅଛି, ଲେଖିବ I. ଲେଖିବ I. I ହଉଛି ମୋର ଆନ୍ସର। ମୋର ଇମ୍ପ୍ରୁଭ କରିବାର ଅଛି ସାର୍, ମୁଁ କମ୍ୟୁନିକେସନ ସ୍କିଲ୍ ବଢିବାକୁ ଚାହୁଁଛି, ମୋ ପବ୍ଲିକ ସ୍ପିକିଂ ସ୍କିଲ୍ ବଢିବାକୁ ଚାହୁଁଛି, ମୁଁ ଷ୍ଟେଜ ଥିଲେ ମତେ ଡର ଲାଗେ, ମତେ ଯାଏ ଟିକେ ମତେ ଲୋକେ ମୁଁ ଭଲ କି ଏମିତି କହିପାରିବି, ଆତ୍ମବିଶ୍ୱାସ ସହିତ କହିପାରିବି। କୋଉ କୋଉ ମାନେ ଭାବୁଛ, ସେମାନେ ଲେଖ। ବହୁତ ବଢିଆ, excellent. I, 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 I. ଆଚ୍ଛା, ତାହେଲେ ତମେ ଜାଣିବାକୁ ଚାହୁଁଛ କେମିତି କଣ ବଢେଇବା। ଠିକ ଅଛି, ତାହେଲେ ପ୍ରଥମ କ୍ୱେଶ୍ଚିନ୍ ସେ ଆରମ୍ଭ କରିବା। Communication skill, public speaking skill ଗୋଟେ ଛାତ୍ରର କ୍ୟାରିୟରରେ କେତେ ଇମ୍ପୋର୍ଟାଣ୍ଟ, ସେଟା ସାର୍ ଆପଣ ଟିକେ ସଂକ୍ଷିପ୍ତ ଆନ୍ସର ଦେବେ। ଆମେ ଏମିତି 12 13ଟା କ୍ୱେଶ୍ଚିନ୍ ଆମେ ଆହୁରି କଭର କରିପାରିବା। Quick question, quick answer, sir, over to you.
Okay, ଧନ୍ୟବାଦ। ଆପଣ ଯୋଉ ପ୍ରଶ୍ନଟା ପଚାରିଲେ, ଏଇଟା କୋଉ ପର୍ଯ୍ୟନ୍ତ ପିଲାଙ୍କୁ ଗୋଟେ ଆଗକୁ ନେଇଯିବ। କମ୍ୟୁନିକେସନ ଏମିତି ଗୋଟେ ଜିନିଷ, ଯେକୌଣସି ଭାଷାରେ ଆପଣ କୁହନ୍ତୁ, ଯେତେବେଳେ ଆପଣ ଇଣ୍ଟରଭ୍ୟୁକୁ ଯାଆନ୍ତି, ଫେସ୍ କରନ୍ତି, ବୋର୍ଡ କରନ୍ତି, ଆପଣଙ୍କର ହାବ ଭାବ, ବ୍ୟଙ୍ଗ ଶୈଳୀ, ଚାଲିଚଳନ ନନଭର୍ବାଲ କମ୍ୟୁନିକେସନ୍ସକୁ ଅନ୍ୟ ଜଣ ବ୍ୟକ୍ତି 16 ସେକେଣ୍ଡରୁ 30 ସେକେଣ୍ଡ ଭିତରେ ଜଜ୍ କରିଦିଏ, ପ୍ରଥମ କଥା। ତ ଏଇ ଯୋଉ ପର୍ସନାଲିଟି କରିବା ଦ୍ୱାରା ପିଲାର ଗୋଟେ କନଫିଡେନ୍ସ ଲେଭେଲ ବଢ଼େ, ତାର ଆଙ୍ଗଜାଇଟି କମିଯାଏ, କନଫିଡେନ୍ସ ଲେଭେଲ ବଢ଼ିବାକୁ ଚେଷ୍ଟା କରେ, ତାର ଭିଜୁଆଲ, ତାର ଯୋଉ ଇମ୍ପାକ୍ଟଟା, ଭର୍ବାଲ ନନ୍ ଭର୍ବାଲ ଇମ୍ପାକ୍ଟଟା ଅଧିକାଂଶ ସମୟରେ ବହୁତ ଭଲ ପଡ଼େ। ଆଉ ଡିସିସନ ମେକିଂ କରିବା ପାଇଁ ବହୁତ ଖୁବ ଶୀଘ୍ର ତାକୁ ଭଲ ଲାଗେ କି ନାଇଁ, ଏ ପିଲା ପାଖରେ କିଛି ଗୋଟେ ଦକ୍ଷତା ଅଛି, ସେ ତାହା ଲିଖିତ ହଉ କି ମୌଖିକ ହଉ, କିଛି ଦକ୍ଷତା ଅଛି, ସେ ଆମ ପାଇଁ ଯୋଗ୍ୟତା କରିପାରିବ। ସୋ ସେଥିପାଇଁ ପିଲାମାନଙ୍କୁ ଅଧିକାଂଶ ସମୟରେ ଏଇ ଜିନିଷକୁ ଓଭରକମ୍ କରିବା ପାଇଁ ବହୁତ ପିଲା ଭାବନ୍ତି ଆମ ଦ୍ୱାରା ହବନି, ଯେହେତୁ ଆମେ ଦୂର ଦୂରାନ୍ତରୁ ଆସିଛୁ, we have come from the lot places. ଆପଣଙ୍କୁ ଗୋଟେ ଜିନିଷ କ୍ଲିୟରଲି କହିଦିଏ, प्रैक्टिस, प्रैक्टिस, प्रैक्टिस। तो हिंदी में कहावत है, कुछ चीज इंसान देख के सीखता है, सुन के सीखता है, लिख के सीखता है, एक्सपीरियंस करके सीखता है, प्रैक्टिस करके सीखता है, धक्के खा के सीखता है और वक्त के साथ सीखता है। Choice is yours. ତ କହିବାର ଅର୍ଥ ହେଲା, ଆପଣ ଯେକୌଣସି ପନ୍ଥା ଅବଲମ୍ବନ କରନ୍ତୁ, ଯେକୌଣସି ପନ୍ଥା ଅବଲମ୍ବନ କରନ୍ତୁ, ମୋର ସେଥିରେ କୌଣସି ଇଏ ନାହିଁ, କିନ୍ତୁ ପନ୍ଥାକୁ ପରିବର୍ତ୍ତନ କରିବେ, ପନ୍ଥାକୁ ପରିବର୍ତ୍ତନ କରି ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବେ। ଆଉ ଅଧିକାଂଶ ପିଲାଙ୍କ ଗୋଟେ ବିଶେଷ ପ୍ରୋବ୍ଲେମ ରହୁଛି, they always compare themselves with others. My sincere request to all stakeholders, never ever compare yourself with anybody. The day you'll be comparing, you'll be insulting to yourself. ତ ପିଲାମାନଙ୍କୁ, ଶିକ୍ଷକମାନଙ୍କୁ ମୁଁ ବାରମ୍ବାର କହେ କି ସାର୍, ଆପଣଙ୍କର ଯେତେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ତାଙ୍କୁ ସେଇଭଳିଆ ହ୍ୟାଣ୍ଡ ହୋଲ୍ଡିଂ କରନ୍ତୁ, ତାଙ୍କୁ ନେଇକି ଯାଆନ୍ତୁ। ଆମ ଓଡ଼ିଶା ପିଲା ବହୁତ ଭଲ, କିନ୍ତୁ ସାମାନ୍ୟ କେତେ ଜିନିଷ ପାଇଁ ସେମାନେ ଆହୁରି ଆଗକୁ ଯାଇପାରିବେ। ଆଉ ମୋର ଦୃଢ଼ ବିଶ୍ୱାସ, ଏଇ ଯୋଉ ଷ୍ଟେଜ ଫିୟର ପ୍ରୋବ୍ଲେମ ଯୋଉଟା କି ଆପଣ ଚାହୁଁଛନ୍ତି କି ଆଗାମୀ ଦିନରେ ତାର କରୁ, ତାକୁ ପ୍ରାକ୍ଟିସ କରିବାକୁ ପଡିବ। ତାପରେ ଦ୍ୱିତୀୟ ଜିନିଷ ହଉଛି ପଜିଟିଭ ଲୋକ ସାଙ୍ଗରେ କଥା ଗୋଟେ କରିବାକୁ, ତାକୁ ରେକର୍ଡିଂ କରିବାକୁ ପଡିବ, ତାକୁ ସେ ସ୍ପିକିଂ କୋର୍ସେସ୍ କ୍ଲାସ ଜଏନ୍ କରିବାକୁ ପଡିବ।
ଏସବୁ କରିବା ଦ୍ୱାରା ଆସ୍ତେ ଆସ୍ତେ ସମୟ ଲାଗିବ, 2 ମାସ, 4 ମାସ, 6 ମାସ। ଆଉ ମୁଁ ଏଇଟା ବ୍ୟକ୍ତିଗତ ଭାବରେ ୟୁନିଭର୍ସିଟିରେ +2 ଆଉ +3 ଲେଭେଲରେ ପିଲାଙ୍କୁ ମୁଁ ଦେଖିଛି। ଆପଣ ପିଲାଙ୍କୁ ବସେଇକିରି ନିଜ ପିଲା ଭାଇ ଯଦି ପଢ଼େଇବେ, ତାହେଲେ ହୁଏତ 10ଟା ଛାତ୍ରରୁ ଗୋଟେ ଛାତ୍ର, ହାତ ଦେଖୁଛି ଆଜ୍ଞା, ଗୋଟେ ଛାତ୍ର ଉତ୍ତୀର୍ଣ୍ଣ କରିବ। ଆଉ ମୁଁ ଏଥିପାଇଁ ଗର୍ବିତ କି ମୁଁ ସମାଜକୁ ସୁଧାରି ପାରିବିନି ଆଜ୍ଞା। ସମାଜରେ ଲକ୍ଷ ପିଲା ଅଛନ୍ତି, କିନ୍ତୁ ଆପଣ ଦେଖିବେ ହାୟର ଏଜୁକେସନ୍ସରେ ବର୍ତ୍ତମାନ ଓଡ଼ିଶା ପୁରା ଭାରତରେ 24 କୋଟି ପିଲା ସ୍କୁଲକୁ ଯାଉଛନ୍ତି, କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କେବଳ 4 କୋଟି ପିଲା ହାୟର ଏଜୁକେସନକୁ ଯାଉଛନ୍ତି। ଆଉ ସେ 4 କୋଟି ପିଲା ଭିତରେ ଏତେ ଯେ କମ୍ପିଟିସନ ଆମମାନଙ୍କ ଭିତରେ, rate of success is 1%। ତେଣୁକରି ଆପଣ ଦକ୍ଷତା, ବାହ୍ୟ ଜ୍ଞାନ, ପୁସ୍ତକ ଜ୍ଞାନ, ନିଜର ହାବ ଭାବରେ ପରିପ୍ରକାଶ କରିବେ, ଯାହାଦ୍ୱାରା ଭାରତରେ, କାହିଁକି ମୁଁ କହୁଛି ଏ ଜିନିଷଟା, 90% ଚାକିରି ଏ ଭାରତରେ ପ୍ରାଇଭେଟ ଜବ୍ସ ଅଛି। ତେଣୁକରି ସେମାନେ ଚାହାନ୍ତି ପିଲାକୁ ଗୋଟେ ଆସେଟ୍ ଭଳିଆ ନେବେ, ତାକୁ ଲାଇବିଲିଟି ଭଳିଆ ନେବେନି। ତେଣୁକରି ଆପଣ ଯଦି କମ୍ୟୁନିକେସନ କରନ୍ତି, ହାଫ୍ ଅଫ୍ the battle, ଯୁଦ୍ଧ ଆପଣ ଜିତିଗଲେ, ଅଧା ଯୁଦ୍ଧ ଜିତିଗଲେ। ତାପରେ ରହିଲା ଏଟିକେଟ୍ସ, ମ୍ୟାନର, ସେଟାକୁ ସମୟ ସହିତ ଆଜ୍ଞା ଶିଖିଯିବେ। ଆଉ କେବେ ବି ଭାବିବେନି, କାହିଁକି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନରେ 90% ପିଲା ସ୍କୁଲରେ ପାଠ ପଢନ୍ତି ଓଡ଼ିଆ ମିଡିୟମ। ଆଉ ସେଇଟା ବି ମୁଁ ଦେଖିଛି। ସେମାନେ କହନ୍ତି, "ସାର୍, ଆମେ ସ୍କୁଲରୁ ଆସିଛୁ, ଆମେ ଓଡ଼ିଆ।" ନା ନା ନା, ଏଇଟା ଭ୍ରାନ୍ତ ଧାରଣା, ଏଇଟା it's a myth. ଆପଣ ବାହାର କରିଦିଅନ୍ତି। ଯଦି ଆଜି ଓଡ଼ିଶାରେ, ଗର୍ବିତ ସହିତ କହୁଛି, ଯଦି ଇତିହାସ କିଏ ଲେଖିଛନ୍ତି, ସେଇ ଗାଁ ଗଣ୍ଡା ପିଲା 17 କିଲୋମିଟର, 18 କିଲୋମିଟର ଚାଲିକି ଆସନ୍ତି। ଆଉ ସେମାନଙ୍କର ଦୃଢ଼ ମନୋବଳ, ନିଷ୍ଠାପର ଥାଏ। ଆଉ ସିବିଏସ୍ଇ, ଆଇସି କେବଳ ମାତ୍ର ହିଁ ମାତ୍ର 9ରୁ 10%। So if you look at to the percentage, 90, ତ ଆପଣଙ୍କର ଯଦି ଆପଣ ଯଦି ଇଂଲିଶରେ, ଆରିଥମେଟିକ୍ସରେ, ଜିଓମେଟ୍ରିରେ ବହୁତ ଭଲ ଅଛନ୍ତି, ତାହେଲେ କମ୍ୟୁନିକେସନ ଯଦି କରିଦେବେ, ତାହେଲେ ଆପଣଙ୍କର କମ୍ପିଟେନ୍ସି ଲେଭେଲଟା ଏତେ ବଢିଯିବ, ଆପଣ ସବୁ ଜାଗାରେ ଉତ୍ତୀର୍ଣ୍ଣ ହେଇପାରିବେ। ଧନ୍ୟବାଦ।
ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଆମେ ସମସ୍ତେ ଏଠି ବସିଛୁ, ଆମେ ସମସ୍ତେ ଓଡ଼ିଆ ସ୍କୁଲର ଛାତ୍ର ଛାତ୍ରୀ ହେଇ ଅଛୁ ଆମେ। ମୁଁ ତ ଓଡ଼ିଆ ମିଡିୟମ ସ୍କୁଲ ପିଲା, ମତେ ବି ଇଂଲିଶ ଆସୁନଥିଲା, ମତେ ଭାରି କଷ୍ଟ ଲାଗୁଥିଲା, କେମିତି କହିବି। ମତେ ଆଗରୁ ଦି ତିନି କହିକି ପଳଉଥିଲେ, ମୁଁ ପଛକୁ ଫେରି ଆସୁଥିଲି। ମୁଁ ବି ଆଜି ଛିଡା ହେଇପାରିଛି ଆଉ ନ୍ୟାସନାଲ ଲେଭେଲରେ I have given delivery, I have given sessions କରୁଛି, ସେସନ ନଉଛି ଆଉ ଫ୍ଲୁଏଣ୍ଟଲି ଇଂଲିଶ ବି କହିପାରୁଛି, ଓଡ଼ିଆ କହିପାରୁଛି, ହିନ୍ଦୀ କହିପାରୁଛି, ସବୁ ଲାଙ୍ଗୁଏଜ, ଛଅଟି ଲାଙ୍ଗୁଏଜ ଶିଖିଛି, କହିପାରୁଛି, because ମୁଁ ଲାଙ୍ଗୁଏଜକୁ ବହୁତ ପସନ୍ଦ କରେ। ଯେତେ ଭାଷା ଜାଣିବେ, ଯେତେ ଲୋକ ସାଙ୍ଗେ କମ୍ୟୁନିକେଟ କରିବେ, ଯେତେ ସାଙ୍ଗେ କଥା ହେବେ, ସେତେ ସୋସିଆଲି ଆପଣ ଷ୍ଟ୍ରଙ୍ଗ ହେବେ। ହେଲା ତ ମୋର ଗୋଟେ ରିକ୍ୱେଷ୍ଟ ହେଲା, ମୁଁ କରୁଛି, ସବୁ ସ୍କ୍ରିନରେ ସମସ୍ତର ଭିଡିଓ ସୁଇଚ ଅନ୍ କରିନାହାନ୍ତି। ମୁଁ ଚାହିଁବି, କାହିଁକି ଆପଣ ଏମିତି କରୁଛନ୍ତି? କାରଣ ଆମେ ପିଲାଙ୍କୁ ଦେଖିବାକୁ ଚାହୁଁଛୁ। ସବୁ ସ୍କୁଲକୁ ମୋର ହାୟର ସେକେଣ୍ଡାରୀ ସ୍କୁଲକୁ ମୋର ରହିବ ରିକ୍ୱେଷ୍ଟ, ଅନୁରୋଧ, କାଇଣ୍ଡଲି ସମସ୍ତେ ନିଜର ଭିଡିଓ ସୁଇଚ ଅନ୍ କରନ୍ତୁ, ସୋ that ଆମେ ପିଲାମାନଙ୍କୁ ଦେଖିପାରିବୁ ଆଉ ପିଲାଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବୁ। ଦ୍ୱିତୀୟ କ୍ୱେଶ୍ଚନ ସାର୍, ଆପଣ ସାର୍ ଆମକୁ ଟିକେ ପିଲାଙ୍କୁ କହିବେ ପଏଣ୍ଟ ୱାଇଜ, ପିଲାଙ୍କୁ ରିକ୍ୱେଷ୍ଟ କରି ପିଲାମାନେ କେମିତି ଲେଖିପାରିବେ। ପିଲାମାନେ ଖାତା ନୋଟ କର, ସାର୍ ଯୋଉ ପଏଣ୍ଟସ କହିବେ। ପଏଣ୍ଟସ ହଉଛି ସାର୍, ଆପଣ ଏମିତି ଚାରିଟି ପାଞ୍ଚଟି ଏମିତି ସରଳ ରାସ୍ତା କୁହନ୍ତୁ, ପିଲାମାନେ ଦୈନନ୍ଦିନ ଲାଇଫରେ, ଜୀବନରେ ସେମାନେ ତାକୁ ୟୁଜ କରିକି ଇଂଲିଶ ଉପରେ ଟିକେ ପକଡ, ମାନେ କମାଣ୍ଡ ଆଣିପାରିବେ। ଯିଏ ଜିରୋରେ ଅଛି, ସେ ଡରୁଛି, ଇଂଲିଶ କହିଲେ ପଳେଇ ଯାଉଛି। ଆଜି ଇଂରାଜୀ ଭାଷା ଅଛି, ଆଜି ଷ୍ଟେଜ ଛିଡା ଆଉ ଡରିକି ପଳଉଛନ୍ତି। ତ ଏଇଟା ଆମ ଦରକାର। ଇଂରାଜୀ ଭାଷା is not mandatory, but it is important for your career. ତ ତାକୁ ଟିକେ ଇମ୍ପ୍ରୁଭ କରିବା ପାଇଁ ସାର୍ ଟିକେ ଚାରି ପାଞ୍ଚଟା ଆମ ପିଲାଙ୍କୁ ଦେଖିକି, ଆମର ଓଡ଼ିଆ ମିଡିୟମ ପିଲାମାନେ ଯୋଉ ଅଛନ୍ତି, ତାଙ୍କୁ ମଧ୍ୟନଜର ରଖି ସେ ଟିକେ ଆପଣ ପାଞ୍ଚଟା ଛଅଟା ଟିପ୍ ଦେଇଦିଅନ୍ତୁ କ୍ୱିକଲି, ସୋ that ପିଲା ନୋଟ ଡାଉନ କରିବେ ଆଉ ତାଙ୍କର ଆଜିଠୁ ସେମାନେ ଆରମ୍ଭ କରିଦେବେ ତା ବିଷୟରେ କାମ କରିବେ ସାର୍, ପ୍ଲିଜ।
ତା ମାନେ ଆପଣ କହୁଛନ୍ତି କଣ କଣ ପ୍ରତିଦିନରେ ପ୍ରାକ୍ଟିସ କଲେ ପିଲାର କମ୍ୟୁନିକେସନ ଇମ୍ପ୍ରୁଭ ହବ ଆଉ ସେ ଆଗାମୀ ଦିନରେ ଉତ୍ତୀର୍ଣ୍ଣ ହେଇପାରିବ, ସେଇଆ ତ?
ଆଜ୍ଞା, ପ୍ରାକ୍ଟିକାଲି ସାର୍, ଆଜ୍ଞା।
ଓକେ, ପ୍ରଥମ ଜିନିଷ ହେଲା, ଆମମାନଙ୍କ ଜୀବନରେ ଷ୍ଟୋରି ସବୁବେଳେ ମନେ ରହେ। ବାପା ମା, ଜେଜେମାମା ଯେତେବେଳେ କହନ୍ତି, ଆଜି ବି ସେଇ ମାଙ୍କଡ଼ କାହାଣୀ, କୁମ୍ଭୀର କାହାଣୀ ଆମେ ମନେ ରଖିଛୁ। ପିଲାମାନଙ୍କୁ କହିବି, କେବେ ବି ଆପଣ never ever translate from mother tongue to English. ସେ ବ୍ଲଣ୍ଡର କେବେ ବି କରନ୍ତୁ ନାହିଁ ଆଜ୍ଞା। ସପୋଜ ଆପଣ ଯୋଉ କାହାଣୀ ପିଲାବେଳୁ ଶୁଣିଛନ୍ତି, ସେଇ ମାଙ୍କଡ଼ କାହାଣୀ ଶୁଣିଛନ୍ତି, କୁମ୍ଭୀର କାହାଣୀ ଶୁଣିଛନ୍ତି, ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଯାହା ଭୁଲ ହଉଛି ଆଜ୍ଞା, ଭୁଲ, ଆପଣ ଯୋଉ ପର୍ଯ୍ୟନ୍ତ ଉଚ୍ଚାରଣ କରିବେନି, ଆପଣ ଭାବିବେ ନାଉନ୍ ଆଉ ଟେନ୍ସ ଆଉ ମୋର ପ୍ରେଜେଣ୍ଟ କଣ୍ଟିନ୍ୟୁସରେ କହିବେ ଆଜ୍ଞା, ସେ ଭୁଲ କେବେ ବି କରିବେନି, କେବେ ବି କରନ୍ତୁନି। You start promoting yourself. ନିଜକୁ ଷ୍ଟୋରି ଟେଲିଂ କରନ୍ତୁ। ପ୍ରଥମ ହେଲା ଷ୍ଟୋରି ଟେଲିଂ। ଆପଣ ରାମଚରିତ ମାନସ ପଢିଥିବେ, ସେ କୁକୁଡ଼ା ମାଙ୍କଡ଼ କାହାଣୀ ପଢିଥିବେ, ତାକୁ ଚେଷ୍ଟା କରନ୍ତୁ। Once upon a time there were two monkeys, they were fighting each, ଭୁଲ ଭୁଲ ଭୁଲ।
ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ ଷ୍ଟୋରି ଟେଲିଂରେ। ଦ୍ୱିତୀୟ ଜିନିଷ କହିବି, ପିଲାବେଳେ ବାପା ମା କହୁଥିଲେ, "ଆରେ ପାଟି କରି ପାଠ ପଢ, ଲାଉଡର, ପାଟି କରି, ଗୁଁ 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 ନାହିଁ, ଲାଉଡର, ରିଡ୍ ଲାଉଡଲି।" ଆପଣ ଯାହା ପଢିବେ ଲାଉଡ କରିବେ, କାରଣ କମ୍ୟୁନିକେସନ୍ସ ପାଇଁ କେବଳ ଚାରିଟା ଇନ୍ଦ୍ରିୟକୁ ଆପଣ ଯଦି ସକ୍ରିୟ କରିଦେଲେ ଜୀବନରେ, ଚାରିଟା ଇନ୍ଦ୍ରିୟ, ଶୁଣନ୍ତୁ ଆଜ୍ଞା, ଚାରିଟା ଇନ୍ଦ୍ରିୟକୁ ସକ୍ରିୟ କରିଦେଲେ ତାହେଲେ ଆପଣ ଯେକୌଣସି ଭାଷାରେ ପାରଙ୍ଗମ କରିପାରିବେ। ଚାରିଟା ଇନ୍ଦ୍ରିୟ। ମୁଁ ରେନ୍ ଆଣ୍ଡ ମାର୍ଟିନ ଗ୍ରାମର କହିବିନି, ମୁଁ ଇଂଲିଶର ବି ଟିଚର୍ସ ନୁହେଁ, ବଟ୍ ଜୀବନରେ ବ୍ୟକ୍ତିଗତ ଭାବରେ ମୁଁ ଦେଖିଲି, ଅନୁଭୂତି କରିଲି, ଦୀର୍ଘ 20, 25, 30 ବର୍ଷ ହେଲା ଏଇ ଚାରିଟା ଇନ୍ଦ୍ରିୟର ହିଁ କାମ। କୋଉ ଚାରିଟା ଇନ୍ଦ୍ରିୟ? Head, mouth, ear and the, sorry, brain, ear, mouth and tongue. That means ଆପଣ ହେଡ୍, ମାଉଥ କେମିତି କରିବେ ସେଟା ପରେ କେତେବେଳେ କହିବି, ଏଇ ସମୟରେ ଏ ମଞ୍ଚରେ ସମୟ ନାହିଁ। Head to mouth, eye to mouth, ear to mouth. ଆପଣ ବିଶ୍ୱାସ କରନ୍ତୁ, ଏ ଏକ୍ସରସାଇଜ ଗୋଟେ ପିଲା ଯଦି ମାସେ ଖଣ୍ଡେ କରିଲା, ମାସେ। କାଲି ରାତିରେ ମୁଁ 20ଟା ପିଲା ଆନ୍ଧ୍ରା ୟୁନିଭର୍ସିଟି ସହିତ ବସିଥିଲି, because ମୁଁ 10ଟା ୟୁନିଭର୍ସିଟି ସହିତ ଜଡ଼ିତ, 10ଟା ୟୁନିଭର୍ସିଟି। ସେଇ ପିଲା କହିଲେ, "Sir, we studied in a Telugu medium, ଆମର ବହୁତ କଷ୍ଟ ହଉଛି ସାର୍ ଆମକୁ କହିଲା ବେଳେ।" ମୁଁ କହିଲି, "ବାବୁରେ, ସେ ଆଦୌ କଷ୍ଟ ହବନି, ତମେ ଇନ୍ଦ୍ରିୟକୁ ସକ୍ରିୟ କରି ଜାଣିନ।" ତ ପ୍ରଥମ ଜିନିଷ କହୁଛି, ଆପଣ ଷ୍ଟୋରି ଟେଲିଂ କରିବେ। ଇନ୍ଦ୍ରିୟକୁ କେମିତି ସକ୍ରିୟ କରିବା ମୁଁ ଅନ୍ୟ କେତେବେଳେ କହିବି, ଯଶବନ୍ତ ସାର୍ଙ୍କୁ କହିବି, ସେଇଟା ଆପଣଙ୍କୁ ଗୋଟେ ୱାର୍କସପ୍ କରି ବୁଝେଇଦେବେ। ତୃତୀୟ ରହିଲା ପାଟିକିରି କହିବେ, ଆଉ ଚତୁର୍ଥ ହେଲା ଶୁଣିବେ, ଆକ୍ଟିଭ ଲିସନିଂ କରିବେ। କ'ଣ ଟିଚର କହୁଛନ୍ତି, କ'ଣ ସେ କହୁଛନ୍ତି, କୋଉ ଆପଣ ବୁଝନ୍ତିନି। ଆପଣ ମୁଁ ସେଥିପାଇଁ କହିଲି, ଯେତେବେଳେ ଆପଣଙ୍କର ବହୁତ ଜିନିଷ କାନରେ ପଡେ, ସେଇଟା ଆପଣ ମସ୍ତିଷ୍କରେ ରହେ। So you should be active listener. ଚତୁର୍ଥ ରହିଲାନି ପ୍ରାକ୍ଟିସ ନ୍ୟୁ ଭୋକାବୁଲାରୀ। ପ୍ରତିଦିନ ଗୋଟେ ଗୋଟେ ଶବ୍ଦ ଶିଖନ୍ତୁ। ଆଜି ଲୋକ ଭାବୁଛନ୍ତି ପ୍ରୋବ୍ଲେମ, ପ୍ରୋବ୍ଲେମ, ଦୁନିଆରେ ସବୁ ଜିନିଷ ଲୋକ ପ୍ରୋବ୍ଲେମ ନାହାନ୍ତି। ଆପଣ ସେଟାକୁ କାଲି ଶିଖିବେ ଓନସ୍, ONUS, ଗୋଟେ ଶବ୍ଦ, ଗୋଟେ ଦିନରେ ଗୋଟେ ଶବ୍ଦ ଶିଖନ୍ତୁ ଆଜ୍ଞା। ତେଣୁକରି ମୁଁ କହୁଛି, ଷ୍ଟୋରି ଟେଲିଂ କରିବେ, ପାଟିକିରି ପାଠ ପଢିବେ, ଶୁଣିବେ, ଆପଣଙ୍କର ଗୋଟେ ଭୋକାବୁଲାରୀ କରିବେ, ରୋଲ ପ୍ଲେ, ରୋଲ ପ୍ଲେ। ଆପଣ ମାଇକ୍ରେ ଆସି ଗୋଟେ କ୍ଲାସ ଟିଚର ହିସାବରେ, "ଏ ପିଲା, କାହିଁକି ପାଟି କରୁଛ? ଚୁପଚାପ ବସ", ଏ ସେତିକି ଆଜ୍ଞା କୁହନ୍ତୁ, ରୋଲ ପ୍ଲେ କରନ୍ତୁ। ତାକୁ ଚେଷ୍ଟା କରିବେ ରେକର୍ଡ କରିବା ପାଇଁ। ଯେମିତି ଆପଣଙ୍କୁ ବର୍ତ୍ତମାନ ଦେଖେଇଲି ଗୋଟେ PhD Jio କେମିଷ୍ଟ୍ରିର, ତାକୁ ରେକର୍ଡ, ମୋତେ ଏତେ ଭଲ ଲାଗିଲା। ମୁଁ ବୋଧେ ହୁଏତ ସେତିକି ପ୍ରାଞ୍ଜଳ ଭାବରେ ବୁଝେଇ ନପାରେ, ସେ ଝିଅଟା 60 ସେକେଣ୍ଡରେ ସ୍କିଲ୍ର ମହତ୍ଵ କ'ଣ ବୁଝେଇଥିଲା। ସୋ ମୁଁ ଭାବିଲି ମୁଁ ତାଠୁ ବି ଶିଖିବାର ଅଛି। ଚତୁର୍ଥ ରହିଲା, ସୋ ଆପଣ ଲେଖିବେ, ରାଇଟ୍ ଆଣ୍ଡ ସ୍ପିକ୍। କିଛି ଜିନିଷ ଲେଖନ୍ତୁ, ତାକୁ କୁହନ୍ତୁ କିଛି। ତ ଏ କରୁଛନ୍ତି, ତାହା ମାନେ ଆପଣ ଚାରିଟା ଇନ୍ଦ୍ରିୟକୁ କେବଳ ସକ୍ରିୟ କରନ୍ତି: ମସ୍ତିଷ୍କ, କହିବା ପାଟି, କାନ ଆଉ ଆଖି। ଆଣ୍ଡ ବିଲିଭ ମି, ଇଏ ପ୍ରାକ୍ଟିସ ଦୀର୍ଘ 20 ବର୍ଷ ହେଲା କରୁଛି। ଆଣ୍ଡ I think ମୋ ଜୀବନରେ ଯଦି 500 କି 1000 ଲୋକକୁ ବୁଝେଇଥିବି, କେବଳ 50 ଲୋକ ତାର ଯଥାର୍ଥ ବୁଝିଛନ୍ତି ଆଜ୍ଞା, ଆଉ 5000 ଲୋକ ବୁଝି ନାହାନ୍ତି। ଆଉ ଯେଉଁମାନେ ବୁଝିଛନ୍ତି, ସେମାନେ ଇତିହାସ ଲେଖିଛନ୍ତି। ତ କହିବାର ଅର୍ଥ ହେଲା ଆଜ୍ଞା, ଆପଣ ଡାକିଛନ୍ତି, ମୁଁ ଗର୍ବିତ, I feel proud, but ଯୋଉ ଜିନିଷଟା କହିଲି ନା ଆପଣ ଗୁଗଲରେ ପାଇବେ, ନା ୟୁଟ୍ୟୁବରେ ପାଇବେ, ନା ପରପ୍ଲେକ୍ସିଟିରେ ପାଇବେ, ନା ଚାଟ୍ ଜିପିଟି ପାଇବେ। ଏଇଟା ମୋର ଆଜ୍ଞା ଦୁର୍ଭାଗ୍ୟପୂର୍ଣ୍ଣ, ମୁଁ ସେଟାକୁ କପିରାଇଟ୍ କରିପାରିଲିନି। Head to mouth, eye to mouth, ear to mouth, and this works wonder. ତ ଏଇ ଜିନିଷଟାକୁ ଆପଣ କରିବାକୁ ଚେଷ୍ଟା କରନ୍ତୁ। ଆଉ ଲାଷ୍ଟ କହିବି, କେବେ ବି କହିଲା ବେଳେ ଆପଣ "ମୁଁ ଯାଉଛି", "I am going", ସେ ଭୁଲ ଆଜ୍ଞା କରନ୍ତୁନି। ଆପଣ ଆରମ୍ଭ କରନ୍ତୁ, ଟେକ୍ ଅଫ୍ ନିଅନ୍ତୁ, ଭୁଲ ହଉ, ଗ୍ରାମାର ପଛରେ ପଢନ୍ତୁନି ଆଜ୍ଞା। ଗ୍ରାମାର ପଢିଲେ ଆପଣ କହିପାରିବେ ନାହିଁ, କରିପାରିବେ ନାହିଁ ଆଜ୍ଞା। ତେଣୁକରି ମୋର ବିଶେଷ ଅନୁରୋଧ ଏଇ ପିଲାମାନଙ୍କୁ, ଶିକ୍ଷକମାନଙ୍କୁ, ସାର୍ ପିଲାମାନଙ୍କୁ ଏନକରେଜ କରନ୍ତୁ ଆସିକି ଛିଡ଼ା ହେବେ। ଯୋଉ ପର୍ଯ୍ୟନ୍ତ ପିଲା ଛିଡ଼ା ହେବନି, ଦର୍ଶକଙ୍କୁ ଦେଖିବନି, କହିବନି, ତାର ସେ ପାଲପିଟେସନଟା ବଢି ରହିବ, ସେ ଷ୍ଟେଟ୍ ଅଫ ଷ୍ଟ୍ରେସ୍ ଦବିଯିବ, ସେ ନିଜକୁ ବିକଶିତ କରିପାରିବନି। ସୋ ଏଇ ଚାରିଟା ପିଲାମାନେ ତମେ ନିଜ ଜୀବନରେ ଅବଲମ୍ବନ କରିବ, ଆଉ ମୋର ଦୃଢ଼ ବିଶ୍ୱାସ କି ଏଥିରୁ ତମେ ନିଶ୍ଚୟ, ଆଉ ଯଦି ରେଗୁଲାର ପ୍ରାକ୍ଟିସ କରିଦିଅ, ତାହେଲେ ଫଳପ୍ରଦ ହବ ଆଜ୍ଞା। ମୁଁ କୌଣସି ବାବା ନୁହେଁ, ମ୍ୟାଜିକ ନୁହେଁ, ମୁଁ ଆପଣଙ୍କୁ ଦେଇଦେଲି ଆପଣ ବହୁତ କିଛି କରିଦେବେ। So it's a very sincere, humble request and appeal because it has made me rich in every phase of my life. I'm not a university topper. I'm not a gold medalist. Normal average students. So, ଧନ୍ୟବାଦ।
Thank you, thank you sir, thank you sir. ଆପଣଙ୍କର ଯୋଉ ଜୀବନର ଅନୁଭବ ଆପଣ ସେୟାର କରୁଛନ୍ତି, ସେଟା ପିଲାମାନେ ଜାଣିବା ଦରକାର। ପିଲାମାନେ, ପ୍ରତି ମୁହୂର୍ତ୍ତରେ ଆମେ କାହା କିଛି ନା କିଛି ଆମେ କାହାଠୁ ଶିଖୁ। ଆଜି ସାର୍ଙ୍କଠୁ ଶିଖିଲୁ, କାଲି ଆଉ କାହାଠୁ ଶିଖିବୁ। Interpretation is very important ପିଲାମାନେ। It's not about only English, it's about understanding the particular sentence also. ଗୋଟେ ଏକ୍ସାମ୍ପଲ ଦେବି। ତ ଏକ୍ସାମ୍ପଲ ଦେବା ଆଗରୁ ମୁଁ ଦି ତିନିଶହ କହି ରଖିବି, ସାର୍ଙ୍କୁ ମୁଁ ଆଡ୍ କରିବି। ପିଲାମାନେ, ତମେ ବର୍ତ୍ତମାନ ଚାଟ୍ ବକ୍ସ ଲେଖ, ସବୁ ସ୍କୁଲକୁ ମୁଁ ଅନୁରୋଧ, ଯୋଉମାନେ ବସିଛ, ତମେ କମ୍ୟୁନିକେଟ କଲା ବେଳକୁ କୋଉ କୋଉ ଅସୁବିଧାର ସମ୍ମୁଖୀନ ହଉଛ, ଯାହା ତମକୁ ଅସୁବିଧାରେ ପକଉଛି, ତମେ ଡରିକି ସେଇଠୁ ପଳଉଛ, ଏଇଟା ତମ ପାଇଁ ଦରକାର କିନ୍ତୁ ତମ ଦ୍ୱାରା ହେଇପାରୁନାହିଁ, ସମସ୍ତେ ବକ୍ସରେ ମୁଁ ସାର୍ ପାଖକୁ ସେସବୁ କ୍ୱେଶ୍ଚନ ନେଇକି ଯିବି, ସାର୍ ତାର ଉତ୍ତର ବି। ତ all of you are requested to put down your questions in the chat box that the particular area I need to improve. Sir, ଆମକୁ improvement ଦରକାର, କେମିତି କରିପାରିବା? ତମେ ତମ କ୍ଲାସ ରୁମ ରେ ସମସ୍ତ ସାଙ୍ଗମାନେ, ସାଙ୍ଗସାଥି ମାନଙ୍କୁ ପଚାରିକି ବି ଏଥିରେ ପକେଇ ପାରିବ। Any each school at least one two questions ପକାଅ, ଆମକୁ ଗୋଟେ କମନ କ୍ୱେଶ୍ଚନ ମିଳିଯିବ, ତାକୁ ନେଇକି ଆମେ ଆଗକୁ ପ୍ରଶ୍ନ ବି ପଚାରିବା, ହେଲା? So please do the needful. ମୁଁ ଆଡ୍ କରିବି ସେଇ ଭିତରେ, ସେ କ୍ୱେଶ୍ଚନ ପଚାରିବା ଭିତରେ କ୍ୱେଶ୍ଚନ ଆଡ୍ କରିବି। ପିଲାମାନେ ବୁଝ, ତମେମାନେ ସବୁ ଓଡିଆ, ଆମେ ସବୁ ଓଡିଆ, ହିନ୍ଦୀ ବି କହି ଜାଣୁଛୁ କି ନାହିଁ? ହିନ୍ଦୀ ମୁଭି ଦେଖୁଛୁ କି ନାହିଁ? ସବୁ କରୁଛୁ। ହଁ, ଆମର ହିନ୍ଦୀ ପୁରା ଶୁଦ୍ଧ ନ ହେଇଥାଇପାରେ, पैर टूट गया ଜାଗାରେ ଗୋଡ଼ ଭାଙ୍ଗିଆ କହୁଛୁ, ଠିକ ଅଛି। ସାର୍ ଯେମିତି କହିଲେ ଇଂଲିଶର ଗ୍ରାମାର ଭାଙ୍ଗିକି ତମେ ଗ୍ରାମାର ଦେଖନି କହି ଚାଲ, ସେମିତିଆ ସେ ଦିନେ ଯୋଉ ଗୋଡ଼ ଭାଙ୍ଗିଆ ଆଜି पैर टूट गया ହେଇଯାଉଛି। Eventually, when you watch Hindi movies regularly, we watch Salman Khan's movie, we watch Aamir Khan's movie, we understand everything. So ଯଦି ଆମେ ଓଡିଆ ହେଇକି ହିନ୍ଦୀରେ ଶିଖିପାରିଲୁ, ଇଂଲିଶ କୋଉ ବଡ ଭାଷା ଯେ ଆମେ ଶିଖିପାରିବା ନାହିଁ? ତା ପାଇଁ ତମକୁ ଶ୍ରୋତା ହେବାକୁ ପଡିବ, ଭଲ ସ୍ପିକରଙ୍କୁ ଶୁଣିବାକୁ ପଡିବ। ଟେଡ୍, TED, TED.com, ତମେ ସେଠି ଥରେ ଯାଇଛ? ସେଠି ଯାଅ, ତମ ମାନେ ଅସରନ୍ତି ଭିଡିଓ ପଡି ରହିଛି। 5 ମିନିଟରେ ଗ୍ଲୋବାଲ ସ୍ପିକର ମାନେ କହୁଛନ୍ତି, 5 ମିନିଟ ତାଙ୍କୁ ଶୁଣ। 5 minutes, 4 minute video, 3 minute video ଶୁଣ। ଶୁଣିବାକୁ ପଡିବ, କାନରେ ଭୋକେ ବାଜିବାକୁ ପଡିବ। I was walking across the road and I saw a beautiful pine tree over there. And some animals were passing by and they were talking to each other as if they were making a story and a meeting. ବୁଝିପାରୁଛ କି ନାହିଁ? କେମିତି କହିବ, କେମିତି ୱାର୍ଡ କରିବ, ଶୁଣିଲେ ମିମିକ୍ରି କରିକି ଯଦି ତମେ କହିବା ଆରମ୍ଭ କରିବ, ଅଟୋମେଟିକଲି ହବ। ଏଇଟା ମୋର ଗୋଟିଏ ତମର ଉଦାହରଣ ରହିବ, ଶ୍ରୋତା ଆଗେ। ସେକେଣ୍ଡ ହେଲା, ଖାଲି ଶୁଣିଲେ ତ ହବନି, କହିବାକୁ ପଡିବ। ସାର୍ କେମିତି କହିଲେ? ଦୁଇଟି ଗୋଟେ ସାଙ୍ଗକୁ ବାଛ। ସବୁବେଳେ ସମସ୍ତଙ୍କୁ କହେ, ମୁଁ କହିବି ମୋ ହିସାବରେ ତ ବେଷ୍ଟ we ହଉଛି ଫାଇଣ୍ଡ ଆଉଟ୍ ଏ ଫ୍ରେଣ୍ଡ। ଏଇ କ୍ଲାସ ଆଜି ବାହାରିଗଲା, ଆଜି ଆରମ୍ଭ କର। 1:12ରେ 10ରେ ଆମ ସରିବ ସେସନ ଟା। ବାହାରିଲ, ଗୋଟେ ସାଙ୍ଗ ବାଛ, ସେଇଠି ସାଙ୍ଗେ ସାଙ୍ଗେ ତା ସାଙ୍ଗେ କଥା ହେଇ ଘର ପର୍ଯ୍ୟନ୍ତ ଇଂଲିଶରେ କଥା ହେଇଯାଅ। "Friend, how was the session?" "Ah, it was indeed very good. We came to know so many things. We learned about different exercises to do on a daily activities." ଏମିତି କଥା ହେଇକି ଗଲେ, ଘର ପର୍ଯ୍ୟନ୍ତ ଗଲ, 10 ମିନିଟ ତମ କନଫିଡେନ୍ସ ବୁଷ୍ଟ, ମତେ କହିବ ତମେ ଆତ୍ମବିଶ୍ୱାସ ବଢିବନି? ନିଶ୍ଚୟ ବଢିବ। ଏଇ ଦିଟା ଟିକେ ତମେ ଆଡ୍ କର। ଏଟା ମୁଁ ଆଡିସନ ଦେଲି ସାଙ୍ଗେ ସାଙ୍ଗରେ। ସାର୍ ଯାହା କହିଥିଲେ ତମ ପାଇଁ କାମରେ ଆସିବ। ସାର୍ ତାଙ୍କ ଏକ୍ସପିରିଏନ୍ସ, ମୋ ଅନୁଭବ ସେୟାର କରୁଛି। ଏବେ କିଛି କ୍ୱେଶ୍ଚନ୍ସ କୁ ନେବା। କ୍ୱେଶ୍ଚନ ଦେଖିବା, କଣ ପିଲାଙ୍କ କ୍ୱେଶ୍ଚନ ଅଛି ଦେଖିବା। ୱାର୍ଡ, ପ୍ରୋନାଉନ ପ୍ରୋବ୍ଲେମ, ଭୋକାବୁଲାରୀ ନାହିଁ। ସାର୍ କଣ କହିଲେ? ଭୋକାବୁଲାରୀ ବଢିବ ଯେତେବେଳେ ତମେ କହିବ, ଯେତେବେଳେ ତମେ ଲେଖିବ, ଭୋକାବୁଲାରୀ ଅଟୋମେଟିକାଲି ବଢିବ। ତମର ପ୍ୟାସିଭ ଭୋକାବୁଲାରୀରେ ମୁଣ୍ଡରେ ଯୋଉ ଅଛି ନା, ଆମର ମେମୋରିରେ, ସେଇଠି ୱାର୍ଡ ପଶିବା ଦରକାର। ତା ପାଇଁ ତମେ କହିଲେ ଲେଖିଲେ ହିଁ ହବ, ଖାଲି ଶୁଣିଲେ ହେବ ନାହିଁ। Fluent not in English, not fluent English. ମୁଁ ବି କଣ ଥିଲି କି? ମୁଁ ବି ତ ଷ୍ଟ୍ରଗଲ କରୁଥିଲି। କହୁଛି ପ୍ରାକ୍ଟିସ ଏବେଠୁ ଆରମ୍ଭ କର, ୱିଦିନ୍ 6 ମନ୍ଥସ ତମ ରାସ୍ତାରେ ଥିବ automatically. Even after knowing the answer to the question, I'm still unable to understand it. Sir, Professor Khan, ଆପଣଙ୍କୁ କ୍ୱେଶ୍ଚନ ସାର୍ ପିଲାର ନେବି, ଆପଣ ତାକୁ ଟିକେ ଆଜ ଏନ୍ ଏକ୍ସପର୍ଟ ଆନ୍ସର ଦେବେ। ପିଲାଙ୍କର କମ୍ପ୍ରିହେନସନ ଇସ୍ୟୁ ରହୁଛି। ଯଦି କେତେବେଳେ somebody speaking fluently in English, ତାଙ୍କର fundamental of vocabulary is not very strong. ତ ସିଏ ତାଙ୍କର ବୁଝିକି ଡିକୋଡ କରିକି ଆସିଲା ବେଳକୁ ଆଉ ଗୋଟେ କଥା ଆଗକୁ ପଳଉଛି। So speaker is much ahead, but the listener is much behind. So ଏଇ କନକସନ, ଏଇ ପରପ୍ଲେକ୍ସିଟି କୁ କେମିତି ଆମେ ସାର୍ ପିଲାଙ୍କୁ ଗାଇଡ ଦେବେ, ପିଲାଙ୍କୁ ଠିକ ସେ କରିପାରିବେ, ତା ବିଷୟରେ ଟିକେ ସଂକ୍ଷିପ୍ତରେ କହିବେ ସାର୍। ଆମେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ସମୟ ଚାଲିଛି। ୟେସ୍।
ଯଦି ଜୀବନରେ ଆପଣ 60 ସେକେଣ୍ଡ ସମୟ ପାଆନ୍ତି କି 10 ସେକେଣ୍ଡ ପାଆନ୍ତି ସମୟ, because time is money, ସେଇ ସମୟରେ ଗୋଟେ ଲଜିକ ୟୁଜ କରିବେ। ସବୁବେଳେ ଆରମ୍ଭ କରିବେ ରନୱେ ପରେ, ତାପରେ ଟେକ୍ ଅଫ୍ ନେବେ। ଟେକ୍ ଅଫ୍ ବେଳେ ଯୋଉ କଣ୍ଟେଣ୍ଟଟା ଆପଣ କହିବାକୁ ଯିବେ, ତାର ପ୍ରସ୍ କ'ଣ, ତାର କ'ଣ, କୋଉଥିପାଇଁ, ଆଉ ତାପରେ ଲ୍ୟାଣ୍ଡିଂ କରିଯିବେ। ସୋ ସବୁବେଳେ ଏଇଟା ମନେ ରଖନ୍ତୁ, even you speak for ଗୋଟେ ମିନିଟ୍ ପାଇଁ ବି କୁହନ୍ତୁ କିମ୍ବା ନିଜକୁ ତ ପିଲାଙ୍କୁ ସେ ଷ୍ଟ୍ରକ୍ଚର ଜଣା ପଡ଼ିଗଲା। କହିଲା, "ନମସ୍କାର ସାର୍, ସମସ୍ତଙ୍କୁ ନମସ୍କାର, ଆଜିର ବିଷୟବସ୍ତୁ ହେଲା, ମୁଁ ୟା ଉପରେ ଆଲୋଚନା କରିବା ପାଇଁ।" ସେଇ ସମୟରେ ଆପଣ ଦେଖିଲେ, କଥାବାର୍ତ୍ତା ହେଲେ, ଆପଣ କୁଲ ହେଇଗଲେ ସେଇ ଇନିସିଆଲି 30 ସେକେଣ୍ଡ ପାଇଁ। ତାପରେ ଆପଣ ମାଇଣ୍ଡରେ ଗୋଟେ ଫ୍ରେମ୍ କରିଥିବେ, ଆଚ୍ଛା, ଆଜିର ବିଷୟବସ୍ତୁ ଏହା, ତାହେଲେ ପ୍ରଥମ ଏଇଟା କହିବି, ଏ ମଡ୍ୟୁଲଟା କହିବି, ଦ୍ୱିତୀୟ ଏହା କହିବି, ଆଉ ତୃତୀୟ। ଆପଣ ତିନିଟା ମଡ୍ୟୁଲ ଗଲେ, ଯେତେବେଳେ ଆପଣ ଏଇ ଜିନିଷଟାକୁ ଅଡିଏନ୍ସକୁ ଯେତେବେଳେ କହନ୍ତି, ମୁଁ ପ୍ରଥମ ପଏଣ୍ଟରେ ଏହା ଆପଣଙ୍କ ସହିତ କହିବି, ଦ୍ୱିତୀୟରେ ଏହା କହିବି, ଆଉ ତୃତୀୟରେ କ୍ୱେଶ୍ଚିନ୍ ଆନ୍ସର, ଆଉ ସରିଗଲା। ତ ଏଇ ଯୋଉ ମାଇଣ୍ଡରେ ଫ୍ରେମ୍ କରନ୍ତି, ତାହେଲେ ଆପଣଙ୍କ କୌଣସି ପ୍ରକାର ଆଉ ଓଭରଲାପିଂ ହେବ ନାହିଁ। ପ୍ରଥମ ମାନେ ଏଇ ୟାର ଅବଜେକ୍ଟିଭ କ'ଣ, ୟାର ଡୁଜ୍ ଆଣ୍ଡ ଡୋଣ୍ଟସ୍ କ'ଣ, ଏଇଟାକୁ ଛୋଟ ଆକାରରେ ଯେକୌଣସି ଟପିକ, ଯେକୌଣସି ଡିବେଟ୍, ଯେକୌଣସି ପ୍ରେଜେଣ୍ଟେସନ, ଯେକୌଣସି ସେମିନାର, ଆପଣଙ୍କ ପର୍ପସଟା କ'ଣ, ଆପଣଙ୍କ ଅବଜେକ୍ଟିଭଟା କ'ଣ, ସେଇଟାକୁ ସେ ଅବଜେକ୍ଟଟାକୁ ତିନିଟା ବୁଲେଟ ପଏଣ୍ଟ, ତିନିଟା। ତ ପିଲାମାନେ, ଆପଣ କାଲି ସକାଳେ ଯଦି ଜିଓ ପଲିଟିକ୍ସ ଉପରେ କରିବେ, ଆପଣ ଯଦି ଏଆଇ ଉପରେ କରିବେ, ଯେକୌଣସି ଟପିକରେ ଆପଣ ଓଡ଼ିଆରେ ବି ଯଦି କହନ୍ତି, ତାହେଲେ ମୁଁ ତିନିଟା ମୁଖ୍ୟ ପଏଣ୍ଟ କୋଉଟା, ଏଇ ତିନିଟା ବିଷୟବସ୍ତୁ ଉପରେ କହିବି। ତ ପ୍ରଥମେ ଅଡିଏନ୍ସକୁ ପ୍ରଥମ କହିବେ, ଦ୍ୱିତୀୟ। ତ ଏଇଆ କରିବା ଦ୍ୱାରା କ'ଣ ହେବ? ଆପଣ କେବେ ବି କନଫ୍ୟୁଜନ ହେବେନି। ନୋ ଡାଉଟ ଆପଣ ଏକ୍ସାଇଟେଡ ହେଇଯାଉଥିବେ, ଆପଣଙ୍କର ଓଭରଲାପିଂ ହେଇଯିବ, ଲିସନର ଆଉ ଶୁଣିବନି। ତେଣୁକରି ଆପଣ ଯେତେବେଳେ କହିବେ 1, 2, 3, ଏଇ ତିନିଟା କହିବି, ଆଉ ଶେଷରେ ମୁଁ କ୍ୱେଶ୍ଚିନ୍ ଆନ୍ସର, ଯେମିତି ଆପଣଙ୍କର ଯଶୱନ୍ତ ସାର୍ ମିଟିଂରେ ଆଜି ଏହା ହବ, ଏହା ହବ, ଶେଷରେ କ୍ୱେଶ୍ଚିନ୍ ଆନ୍ସର ସରିଗଲା। ତ ସେ ଅନୁସାରେ ତାଙ୍କର ଯେମିତି ଫର୍ମାଟ କରୁଛନ୍ତି, ତମେମାନେ ବି ପିଲା ବି ସେଇ ଜିନିଷ ଯେତେବେଳେ ଶନିବାର ରବିବାର ଯେତେବେଳେ ଡିବେଟ୍ ହୁଏ, ଆଲୋଚନା ହୁଏ, ସେଇ ସମୟରେ ପ୍ରଥମ ଜିନିଷ ହେଲା, ମୁଁ ବାରମ୍ବାର କହୁଛି, ଆପଣ ପାର୍ଟିସିପେଟ କରନ୍ତୁ। ଅଧିକାଂଶ ପିଲା ମୁଁ ଏବେ ୟୁନିଭର୍ସିଟି ଲେଭେଲରେ ଦେଖୁଛି, ଦୁଃଖପୂର୍ଣ୍ଣ କଥା କହୁଛି ଆଜ୍ଞା, ପିଲାମାନଙ୍କର ଯେମିତି ବାହାଘର ପାଇଁ ଡାକିବାକୁ ପଡୁଛି, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ। ଆପଣ ସେ ସଚେତନା ଯଦି କରିବେ ନାହିଁ, that is what ମୁଁ ସବୁବେଳେ କହେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହେ ଆଜ୍ଞା, ଇକୋସିଷ୍ଟମ ଯୋଉଦିନ ଷ୍ଟ୍ରଙ୍ଗ ଥିବ, ଆମର ଫ୍ୟୁଚର ଲିଡର୍ସ, ଆମେ ଆଜ୍ଞା ଜୀବନର ଶେଷ ସମାପ୍ତରେ ଅଛୁ, ଫ୍ୟୁଚର ଜେନେରେସନ ଭାରତରେ ଏଇମାନେ। ତ ନିଜକୁ ଏଇ ସବୁରେ ପରିପ୍ରେକ୍ଷୀରେ ନିଜକୁ ଗଢନ୍ତୁ। ଗଢିବା ଦ୍ୱାରା କ'ଣ ହେବ? ଆପଣ ଆତ୍ମବିକାଶ ହେବ, କନଫିଡେନ୍ସ ହେବ, ଆପଣ ଚାରି ଲୋକ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ, ଆପଣ ପ୍ରୋବ୍ଲେମ ସମାଧାନ କରିପାରିବେ। ତେଣୁକରି ଆପଣ ହୁଏତ ଭଲ ହେଇପାରନ୍ତି, ସ୍ପିରିଚୁଆଲ ହେଇପାରନ୍ତି, ଅନେଷ୍ଟ ହେଇପାରନ୍ତି, କିନ୍ତୁ ଆଜିକା ସମୟରେ ଚାକିରି କିମ୍ବା ଅଣ୍ଟରପ୍ରିନର ହେବା ପାଇଁ ଏସବୁର ଏତେ ଆବଶ୍ୟକ ନାହିଁ। ଆପଣ ଘର ଚାରି ଦ୍ୱାରରେ ଏଇଟା ବହୁତ ଭଲ ଲାଗେ ଆଜ୍ଞା। ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଛୋଟ ଉଦାହରଣ ଯୋଉଥିରେ କି ଆପଣ ବୁଝିଯିବେ। ରିସେଣ୍ଟଲି ମୁଁ ନିରାକାରପୁର କଲେଜକୁ ଯାଇଥିଲି। ଗୋଟେ ଲୋକ କହିଲା, ପିଲା କହିଲା, ସାର୍, ଆପଣ ଏତେ ଭଲ ଇଂଲିଶ କହୁଛନ୍ତି, ଆମେ ଆଜ୍ଞା ଗାଁ ପିଲା, ଆମେ କହିପାରିବୁନି। ତ ଦେଖନ୍ତୁ ଆଜ୍ଞା, ଏଠି ଏଇଟା ପ୍ରାଞ୍ଜଳ ବୁଝେଇ ଦଉଛି। ତ ଆମେ ଯାଇଥିଲୁ ସ୍କିଲ୍ ଡେଭଲପମେଣ୍ଟ ଆୱେରନେସ୍ ପ୍ରୋଗ୍ରାମ କରିବା ପାଇଁ। ତ ପିଲା କହୁଛି, ମୁଁ ଗୋଟେ ବିଜନେସ୍ କରିବି। ତ ମୁଁ ସାଙ୍ଗେ ସାଙ୍ଗେ ପିଲା କହିଲି, ବାବୁ ଶୁଣ, କ୍ଷଣିକ ପାଇଁ ଭାବ ମୁଁ ଷ୍ଟେଟ୍ ବ୍ୟାଙ୍କରୁ ଆସିଛି, ଆଉ ତମେ ସେ ମଞ୍ଚକୁ ଯାଅ, 10 ମିନିଟ୍ ସମୟ ଦେବି, 10 ମିନିଟ୍ ତ ଦୂର କଥା, 5 ମିନିଟ୍ ସମୟ ଦେବି, କୋଉ ବିଜନେସ୍ କରିବ, କୋଉଥିପାଇଁ କରିବ, କେତେ ତମର ପ୍ରଫିଟ୍, କୋଉଠି କରିବ। ଯଦି ତମେ ସେଇଟାକୁ କରିପାରୁଛ, ନିଜକୁ ବିକି ପାରୁଛ, କହିପାରୁଛ, ପ୍ରକାଶ କରିପାରୁଛ, ତାହେଲେ ମୁଁ ଭାବିବି ତମ ପାଖରେ ସେ ଦକ୍ଷତା ଅଛି, କହିବାର ଦକ୍ଷତା ଅଛି, କନଭିନ୍ସ କରିବାର ଦକ୍ଷତା ଅଛି। ତେଣୁକରି ପିଲାମାନଙ୍କୁ ଅନୁରୋଧ, ଏଇସବୁ ଜିନିଷ ଡେ ବାଇ ଡେ ବେସିସରେ, ଏଇଟା ଏମିତି ନୁହେଁ, ଯଦି କରିବେ ଆଜ୍ଞା ଜୀବନର ଏତେ ଯେ ପରିବର୍ତ୍ତନ ହବ 4 ବର୍ଷ ଭିତରେ। ତେଣୁକରି ଷ୍ଟିଭ ଜବ୍ସ, ମାଇକ୍ ଜ୍ୟାକସନ ସବୁବେଳେ କହିଛନ୍ତି, ଗୋଟେ ସ୍କିଲକୁ ଆପଣ ଏତେ ମାଷ୍ଟର କରିଦିଅନ୍ତୁ, ଏତେ ମାଷ୍ଟର କରିଦିଅନ୍ତୁ, ଜୀବନର ଜୀବିକା ନିର୍ବାହ ଆପଣ କରିପାରିବେ। ଯୋଉଟାକି ପିଲାମାନଙ୍କୁ ଆମେମାନେ ହିଁ ବୁଝିବାକୁ ପଡିବ, କାରଣ ପିଲାମାନେ ବୁଝନ୍ତିନି କୋଉ ପ୍ରକାର କ୍ୟାରିୟର କୋଉଠି ଯିବାକୁ ପଡିବ, କାରଣ ପିଲାମାନେ ହତବାଗ ହେଇଯାନ୍ତି। ସେଥିପାଇଁ ଧନ୍ୟବାଦ।
Thank you, sir. Thanks a lot, thanks a lot. ପିଲାମାନେ ନୋଟ କରୁଛ ତ? ପିଲାମାନେ ଦେଖୁଛ, ସୂକ୍ଷ୍ମ ଆକାରରେ, ସରଳ ଆକାରରେ ପ୍ରଶ୍ନର ଉତ୍ତରଟି ପାଉଛ। ଆଶା କରୁଛି ତମେ ସବୁ ଲେଖୁଛ, କାରଣ ଏଇ ପଏଣ୍ଟ କାମ ଦବ। ମନେକର ଆଜି 10ଟି ପଏଣ୍ଟ ଯାଇଛି, ତିନିଟି ପଏଣ୍ଟ ଆପ୍ଲାଏ କର ଲାଇଫରେ, ଜୀବନରେ, ଦେଖ ହାଉ ଇଟ୍ ୱାର୍କ। ତମ ପାଇଁ ଗୋଟେ ଟାସ୍କ ଦଉଛି ଏବେ। ଆମର ସେସନ ସରିବା ଆଗରୁ ମୁଁ ଗୋଟେ ପ୍ରଶ୍ନଟି ପଚାରିବି। ସେ ପ୍ରଶ୍ନ ଏହା ରହିବ, ଆଜିର ସେସନରୁ ତମେ କୋଉ କୋଉ ଟିପଟା ପାଇଲ, ସେଥିରୁ କୋଉ ଦିଟା ଟିପରେ ତମେ କାମ କରିବାକୁ ଚାହୁଁଛ? ଏଇଟା ମୋ ପାଇଁ ସାର୍ ଭଲ ହବ, ଏଇଟା ଇଜି ହବ, ଏଇଟା ମୁଁ ଆଜିଠୁ ଆରମ୍ଭ କରିବି। ଏଇ ଉତ୍ତରଟି ପାଇବି ମୁଁ ଶେଷ ବେଳକୁ। ମୁଁ ପ୍ରଶ୍ନଟି ପଚାରିବି, ମନେ ରଖିଦିଅ ଏଇଟା। ତେଣୁ ଏବେ ଯାହା ସାର୍ କହୁଛନ୍ତି, ମୁଁ କିଛି ଆଡ୍ କରୁଛି, କିଛି ଏଥିରେ ଯୋଡୁଛି, ତାକୁ ନୋଟ କର। ସେଇଥିରୁ ତମେ ଯୋଉଟା ବେଷ୍ଟ ପାଉଛ, ସେଇଟା ଏଥିରୁ ଆନ୍ସର ଦବ। ଗୋଟେ କ୍ୱେଶ୍ଚନ ଏବେ ସାର୍ଙ୍କୁ ପଚାରିବି, ତା ଆଗରୁ ତମର କିଛି କ୍ୱେଶ୍ଚନ ଉତ୍ତର ଦେବି। ତାପରେ ଆମେ ଯିବା ପୋର୍ଟାଲ ଆଡକୁ, ଆମ ଶିକ୍ଷା ଜ୍ୟୋତି ପୋର୍ଟାଲ ଆଡକୁ, ଯୋଉଟା ତମେ ଜାଣିବା ଜରୁରୀ, ସେଟା ତମକୁ ଦେଖେଇବି। ତାପରେ ଆମେ ଯିବା ଆମର କ୍ୟାରିୟର ରେଡିନେସ୍ ଉପରେ, ସେଲ୍ଫ କନଫିଡେନ୍ସ ଉପରେ ଦିପଦ କଥା ହବା। ସାର୍, ପିଲା ମୁଁ ଟିକେ ଉତ୍ତର ପିଲାଙ୍କର କ୍ୱିକଲି ଉତ୍ତର ଦେଇଦିଏ, କାରଣ ପ୍ରଚୁର କ୍ୱେଶ୍ଚନ ସେଥିରେ ଅଛି। ମୁଁ ଯାହା ଦେଖୁଛି, ପିଲାଙ୍କର କିଛି ପ୍ରଶ୍ନ ଅଛି, ଯେମିତି how to speak in front of big audience. ପିଲାମାନେ, ସିମ୍ପଲ, ଯାହା ଆଗେ ତମେ ଲେଭେଲ 1 ଷ୍ଟାର୍ଟ କର, ଆଗେ କହି ଶିଖ। କହି ଶିଖିଲା ପରେ ଷ୍ଟେଜ କୁ ଯାଅ। Stage is the only solution. Stage ଯିବ, କହିପାରିବନି, ଡର ଲାଗିବ, ପିଲେ ହସିବେ, ଲୋକେ ହସିବେ। Yes, must experience this. Experience କର। ଯୋଉ ପର୍ଯ୍ୟନ୍ତ ତମେ ଡର ଏକ୍ସପିରିଏନ୍ସ କରିନ, ଯୋଉ ପର୍ଯ୍ୟନ୍ତ ତମେ ଏସବୁ ହ୍ୟୁମିଲିଏସନ ଏକ୍ସପିରିଏନ୍ସ କରିନ, ସେ ଡିଟର୍ମିନେସନ ବି ଆସିବ ନାହିଁ।
Fear will not give you success. Fear will give you experience, but you must experience than running away from this. ତ ସେଇଟା ତମକୁ କହିବି, ଏଇଟା ତମେ ଲେଭେଲ ଆସିଲା ପରେ ଡିବେଟ କମ୍ପିଟିସନ ହଉ, ଷ୍ଟେଜରେ ଆଙ୍କରିଂ ହଉ, ସେଥିରେ ପାର୍ଟିସିପେଟ କର। ତାପରେ ବଡ ଅଡିଏନ୍ସକୁ ଆଡ୍ରେସ କରିବାର ଡରଟି ଛାଡିଯିବ। ହେଲା। Hindi, how to improve talking power in Hindi language. For kind information, ଆମେ ଆଜି କଥା ହଉଛୁ କେମିତି ଆମର ଇଂଲିଶ ଲାଙ୍ଗୁଏଜ ଇମ୍ପ୍ରୁଭ କରିବା। ହିନ୍ଦୀ, ତମେ ଇଂଲିଶ ହିନ୍ଦୀ ମୁଭି ଶୁଣ, ଆଉ ତମେ ହିନ୍ଦୀ ଶିଖିଯିବ, ସେଟା ବଡ କଥା କଣ? କିନ୍ତୁ ଇଂଲିଶ ତ ଜରୁରୀ ଆମ ପାଇଁ କି ନାଇଁ? ଯିବା। ଆଉ ଜଣଙ୍କର ଅଛି, ଆମେ ରିକ୍ୱେଷ୍ଟ ରଖିବୁ, ଡିଏଚଏସସି କୁ ମୁଁ କହିବି ଯେ ଲେଖିଛନ୍ତି ଯାଜପୁରରୁ, "We need a communication lab where we can practice along with the teacher. A period has to be allotted. It's a request, sir." ଠିକ ଅଛି, ନୋଟ କରାହଉଛି। ଆମେ ଦେଖିପାରିବା ତା ନେଇକି ଆମେ କଣ କରିପାରିବା ଫ୍ୟୁଚରରେ। ଆମର ତ ବହୁତ ଷ୍ଟେପ୍ସ ନିଆହଉଛି, ଏଇଟା କିଛି ବଡ କଥା ନୁହଁ। ଆମେ ଚେଷ୍ଟା କରିବୁ କୋଉ କ୍ଷେତ୍ରରେ ଆମେ କଣ କରିକି ସେ ବିଷୟରେ ଚେଷ୍ଟା ନେଇପାରିବୁ, ଜଣେ ସପୋର୍ଟରେ ତମେ ଇଂଲିଶ ଶିଖିପାରିବ। ବହୁତ ବଢିଆ suggestion, thank you so much. Vocabulary ବଢିବା ପାଇଁ ସିମ୍ପଲ କଥା, ଲେଖା ଲେଖି ଆରମ୍ଭ କର, କହିବ, ଲେଖିବ, କହିବ, ଲେଖିବ, କହିବ, ଲେଖିବ, ଭୋକାବୁଲାରୀ ବଢି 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 ଚାଲିବ। ଜଣା ପଡିବନି ଯେ ମୋର କେବେ ଶିରା ଧମନୀରେ ଇଂଲିଶ ପଶି ଯାଇଛି, ଅନର୍ଗଳ ବାହାରିବ ତମର ଇଂଲିଶ, ବୁଝିଲ? ତାପରେ କିଛି ପ୍ରଶ୍ନ ଅଛି। ଜଣେ ଲେଖିଛନ୍ତି, "Amazing session, sir. Thank you so much." ତମେ ଏଟା ଆପ୍ରିସିଏଟ କରୁଛ। ମୁଁ ବି ଆଶା କରିବି ଯୋଉ ଯୋଉମାନଙ୍କୁ ସେସନ ଭଲ ଲାଗୁଛି, ମଷ୍ଟ ଆପ୍ରିସିଏଟ। ଦି ପଦ ଲେଖ ଯେ ହଁ, ଏଇ ଇନିସିଏଟିଭ ଠିକ ଠାକ ଅଛି, ତମକୁ ଭଲ ଲାଗୁଛି। Suggestions are also welcome. ଜଣେ ଲେଖିଛନ୍ତି, "Sir, lack of confidence, grammatical knowledge." Grammar ସାତ କହିଲେ ଗ୍ରାମାର ଦରକାର ନାହିଁ ଏବେ। ଏବେ ତମେ କହିଚାଲ, ଭୁଲ ହଉ, ଧୀରେ ଧୀରେ ଭୁଲଟା ଧୀରେ ଧୀରେ ଠିକ ହେଇଯିବ ଅଟୋମେଟିକାଲି ଭୋକାବୁଲାରୀ ବଢିଲେ। ଡରଟା ଆଗେ ହଟାଅ, ବୁଝିଲ? ଆଉ ଜଣେ ଲେଖିଛନ୍ତି ଫ୍ୟାସନରେ ବାୟା ଅବଧୂତ, "Translation method, mother tongue to English, how can one develop to direct method of learning?" Simple. There is no direct route, there is no linear route to learn anything in the life. My dear students, my dear teachers, whoever is there, very simple, there is always a process and it's eventual. ଧୀରେ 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 process ନେଇକି ଆମେ ଆଗକୁ ବଢୁ। ତେଣୁ ସାର୍ ଯାହା କହିଲେ, ଯେତିକି ଟିପ୍ସ ପାଉଛ ଆଜି, ତିନିଟି ଉଠାଅ, ଆରମ୍ଭ କର, କହିବା ଆରମ୍ଭ କର, ସାଙ୍ଗଟେ ଉଠାଅ, ଘରେ ପ୍ରାକ୍ଟିସ କର, ମିରର ସାମ୍ନାରେ କୁହ, କିଛି କମ୍ପିଟିସନ ପାର୍ଟିସିପେଟ କର, ଏସେ ଲେଖା ଲେଖି ଆରମ୍ଭ କର, ନିଜେ କିଛି ନିଜ ଲେଖିବା ଆରମ୍ଭ କର। ଏତିକି ପାଞ୍ଚଟା ଆରମ୍ଭ କଲା ପରେ ଧୀରେ ତମର ଭୋକାବୁଲାରୀ ବଢି ଚାଲିବ। ଭୋକାବୁଲାରୀ ବଢିଲା, ଇଂଲିଶ ବାହାରିବ। ଭୋକାବୁଲାରୀ ନାହିଁ, ଅଟକି ଯିବ, ଫ୍ଲୁଏନ୍ସି ଆସିବ ନାହିଁ। Vocabulary straight connected to this. ହେଲା ପିଲାମାନେ, ଆଶା କରୁଛି ତମକୁ ବହୁତ ଆନ୍ସର ଦିଆଯାଇଛି। Sir, please tell the YouTube channel that you talk which are 5 minutes of video English. TED, ବହୁତ ବଢିଆ। ମୁଁ ବହୁତ ହାପି that ତମେ ପ୍ରଶ୍ନଟି ପଚାରିଛ କଥା ଶୁଣିକି। TED, TED.com। ଆଉ ଗୋଟେ କରିବା, ଟେଡେକ୍ସ ବି ଅଛି। ଟେଡେକ୍ସ ଟା ମୋଷ୍ଟଲି ଇଣ୍ଡିଆରେ ବିଭିନ୍ନ ପ୍ରକାର ୟୁନିଭର୍ସିଟି ମାନଙ୍କର ସେଟା ଟେଡେକ୍ସ ଥାଏ, ତ ଟେଡେକ୍ସ ବି ପାଇପାରିବ। ବଟ୍ ଟେଡ୍ ରେ ତମେ ପାଇବ ଗ୍ଲୋବାଲ ସ୍ପିକର, TED.com, TED.com ହେଲା। ଟାଇପ କରିଦେବ, ଚାଟ୍ ବକ୍ସରେ ଟାଇପ କରିଦଉଛୁ, ସେଟା ପ୍ରିଫର କରିବ, ବହୁତ ଅଛି ସେଥିରେ। Alright, that's why you can improve your speaking. ଆଗେ ଭୋକାବୁଲାରୀ ବଢିଯିବ, ଶୁଣ ଲୋକଙ୍କୁ ଜ୍ଞାନ ବି ବଢିଲା, ଭୋକାବୁଲାରୀ ବଢିଲା। ସାର୍, ଆପଣ ଗୋଟିଏ କ୍ୱେଶ୍ଚିନ୍, ଆପଣ ତାକୁ ପ୍ଲିଜ ଚେଷ୍ଟା କରିବେ ଗୋଟେ ମିନିଟରେ ଉତ୍ତର ଦେବା ପାଇଁ। ଆମେ ତାଙ୍କୁ ଗୋଟେ ପୋର୍ଟାଲ ଦେଖେଇବୁ ସାର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ ପ୍ରଶ୍ନ। ଏଇଥିରେ ଆମେ କମ୍ୟୁନିକେସନ ସ୍କିଲ୍ ର ସେସନଟି ସାରିବା, ତାପରେ ଆମେ କ୍ୟାରିୟର ରେଡିନେସ୍ ଆଡକୁ ଯିବା। ଆଉ ପ୍ରଶ୍ନଟି ହଉଛି ଇଏ, ଆପଣ ସାର୍ ତ ଓରାଲ କମ୍ୟୁନିକେସନ ସାର୍ କହିଲେ କେମିତି କହିବା, କେମିତି କହି ଶିଖିବା, ସେ କରିବା। ସାର୍, ଆପଣ ବୋଧେ ଆମେ ଜାଣିଛୁ, ପାଠ ପଢିଛୁ, ଆମର 55-38-7 ର କମ୍ୟୁନିକେସନ ରୁଲ। 7% is communication. ଯାହା ମୁଁ କହି, ମନେକର ମୋର ଇଂଲିଶ ବହୁତ ବଢିଆ, ମୁଁ କହି ଚାଲିଲି କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ଛିଡା ହେଇକି, 7% ର ମାନେ 7% weightage, but this 7% will have lot of weightage when we have a proper body language, a proper voice tonality and pitch. ତ ସାର୍, ଏଇ ନନ୍ ଭର୍ବାଲ କମ୍ୟୁନିକେସନ ଟା କେମିତି ଇମ୍ପ୍ରୁଭ କରିବା ସାର୍? ମୁଁ ତ ଇଂଲିଶ ଶିଖିଗଲି ସାର୍, ଆପଣଙ୍କ ଟିପ୍ ନେଇକି ମୁଁ ଇଂଲିଶ ଶିଖିଗଲି, ଏଇ ସବୁ କେମିତି ଇମ୍ପ୍ରୁଭ କରିବି? My gesture, my posture, my expression, both need to complement, sir. ତ ତା ବିଷୟରେ ଟିକେ ଗୋଟେ ମିନିଟ ଆପଣ ଯଦି କହିଦେବେ, ତାପରେ ଆମେ ଆଗକୁ ନିଶ୍ଚୟ।
ଏଇଟା ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍ସ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ମଣିଷର ହାବ ଭାବ, ଚାଲିଚଳନ, ବ୍ୟଙ୍ଗ ଶୈଳୀ ଛାପ ଛାଡ଼ିଦିଏ। ଆପଣଙ୍କର ନନ୍ ଭର୍ବାଲ କମ୍ୟୁନିକେସନ 55% ଇମ୍ପାକ୍ଟ କରୁଛି। ଆପଣ ବହୁତ ସେକ୍ସପିୟର ଇଂଲିଶ କହିପାରନ୍ତି, ଆପଣ ବହୁତ ଭଲ ଅର୍ନାମେଣ୍ଟାଲ ଇଂଲିଶ କହିପାରନ୍ତି, କିନ୍ତୁ ଆପଣଙ୍କର ହାବ ଭାବ, ଆପଣ କହୁଛନ୍ତି, ଆପଣଙ୍କର ଆଇ କଣ୍ଟାକ୍ଟ ନାହିଁ, ଆପଣ କହୁଛନ୍ତି, ହାତ ଦିଟା ଏକଦମ ମାନେ ମୁଠା ବାନ୍ଧି ଦେଇଛନ୍ତି, ପକେଟରେ ରଖିଛନ୍ତି, ଆପଣଙ୍କର ସୋଲ୍ଡରଟାକୁ ଶ୍ରଗ୍ କରୁଛନ୍ତି କହିଲା ବେଳେ, ଆପଣ ଆଙ୍ଗୁଠି ଦେଖାଉଛନ୍ତି ଲୋକମାନଙ୍କୁ। ଜାଣିଛନ୍ତି, ମାତ୍ର 10 ସେକେଣ୍ଡରେ ଆପଣଙ୍କ ନାଡ଼ି ସେ ମାପିଦବ। ତେଣୁକରି ଆପଣ କଥା କହିଲା ବେଳେ non verbal communication is more powerful than the verbal communication. ଠିକ କହିଲେ ଯଶବନ୍ତ, 55%, 1, 2, 3, 4 ନୁହେଁ ଆଜ୍ଞା, 55% ଭାଗ ନନ୍ ଭର୍ବାଲ କମ୍ୟୁନିକେସନ। ଆପଣ ହୁଏତ ବହୁତ ସାଧାରଣ ଇଂଲିଶ ଖଣ୍ଡେ କହିପାରିବେନି, କିନ୍ତୁ ଆପଣ କାହା ପାଖକୁ ଯାଇଛନ୍ତି, ଛିଡ଼ା ହେବା ଜାଣିନାହାନ୍ତି, ଉଚ୍ଚାରଣ କରିବା ଜାଣିନାହାନ୍ତି, ଦେଖୁନାହାନ୍ତି, ମୁଣ୍ଡ ପଛପଟେ କୁଣ୍ଢଉଛନ୍ତି, so this gives a clue. ଗୋଟେ ଛାଡ଼ି ଦଉଛି, ଆରେ ଏ ଲୋକଟା ଗୋଟେ ଇଣ୍ଟରଭ୍ୟୁ ପାଇଁ ଅଛି କଥାବାର୍ତ୍ତା କରିବା ପାଇଁ, ମତେ ସେ ଅନଉନି, ଏପଟ ସେପଟ କ'ଣ ଦେଖୁଛି? ତ ସେତିକି ସମୟରେ ଆପଣ 50% କନକ୍ଲୁଜନ ଡ୍ର କରିଦେବେ, ଏ ଲୋକଟାକୁ ମୁଁ ମୋ ଅନୁଷ୍ଠାନରେ ନେବି କିମ୍ବା ନ ନେବି, ଯୋଉଟା କି ମିଲିୟନ ଡଲାର କ୍ୱେଶ୍ଚିନ୍ସ। ଅଧିକାଂଶ ପିଲା ବୁଝୁନାହାନ୍ତି ନନ୍ ଭର୍ବାଲ କମ୍ୟୁନିକେସନ କେମିତି ଇମ୍ପାକ୍ଟ ପଡୁଛି। ଆଉ ଆପଣ ବହୁତ କ୍ଷେତ୍ରରେ ଦେଖିଛନ୍ତି, ପିଲାମାନେ ବୁଝୁନାହାନ୍ତି। ବୁଝିଲା ବେଳେ ବହୁତ ପିଲା ହାତ ସୋଲ୍ଡରକୁ ଶ୍ରଗ କରୁଛନ୍ତି, ହଲେଇବେ, କଥା କହିଲା ବେଳେ ଦିଟା ଇଏ କରିଦେବେ। ସୋ ଏଇଟାକୁ ସେଥିପାଇଁ posture and gesture is very important. ଆପଣ ଯଦି ଥମ୍ସ ଅପ୍ ର ଚିହ୍ନ ଦେଖେଇବେ, ତାହେଲେ ଲୋକ ବୁଝିବେ ଥମ୍ସ ଅପ୍ ଚିହ୍ନଟା ବହୁତ ଭଲ। କିନ୍ତୁ ଏଇଟା ବୁଲେଇବେ, ୟାର ଅର୍ଥ ହେଲା ହାବ ଭାବ। ତେଣୁକରି ଏଇଟା କହିବେ, ଇଣ୍ଡିଆରେ ବହୁତ ବ୍ୟୁଟିଫୁଲ କହନ୍ତି, କିନ୍ତୁ ଏଇ ଜିନିଷଟା ଜାପାନରେ କହିଲେ ତାର ଅର୍ଥ ଅଲଗା ହୁଏ। ଆମର ପାଞ୍ଚଟା ଆଙ୍ଗୁଳି ଅଛି, ପାଞ୍ଚଟା ଆଙ୍ଗୁଳିର ପାଞ୍ଚଟା ହାବ ଭାବ ଅଛି ଆଜ୍ଞା। ଯେମିତି ନର୍ତ୍ତକାର ଯଦି ଥାଏ, single lady finger, middle finger, thumbs has a different implications. ତେଣୁକରି ଆପଣ କଥା କହିଲା ବେଳେ ଲୋକକୁ ଯଦି ମିଡଲ ଫିଙ୍ଗର ଦେଖେଇଦେଲେ, I think you are doing idiotic. ତେଣୁକରି ପ୍ରତ୍ୟେକ ହାବ ଭାବକୁ ନିଜ ଦେଶ, ନିଜ ସଂସ୍କୃତି ହିସାବରେ ହିଁ ତାକୁ ଆଦାନ ପ୍ରଦାନ କରିବେ। ଆଉ ଯୋଉଟା କି ଅତି ଆବଶ୍ୟକ, ଏଇଟା କି ପିଲାମାନଙ୍କୁ ନନଭର୍ବାଲ କମ୍ୟୁନିକେସନ ଉପରେ ହିଁ ଆପଣଙ୍କର ମ୍ୟାରେଜ ଭାଙ୍ଗିଯାଏ, ଇଣ୍ଟରଭ୍ୟୁ ପିଲା ପାଆନ୍ତି ନାହିଁ, ଅଡିଏନ୍ସ ଲାଇକ୍ କରନ୍ତି ନାହିଁ, ଆପଣଙ୍କର ସେ ପିଲା କମ୍ପିଟେଟିଭ ପଶିପାରେନି। Even may be a good civil service ପାଇଁ ଯାଉଛି, ସିଭିଲ ପାଇଁ ଯାଉଛି, ବଟ୍ ସେ ସାର୍ ମାନେ ବସିଛନ୍ତି ବୋର୍ଡ ଅଫ ମେମ୍ବର, ତାଙ୍କୁ ହାତ ଦେଖେ କହୁଛି, "No, no, no, this is not a right gesture." ଆପଣ ଇଣ୍ଟରଭ୍ୟୁ ବସିଛନ୍ତି, କେମିତି ବସିଛନ୍ତି ସେଇଟା। ସୋ ପୋସ୍ଚର, ଜେସ୍ଚର ରହିଲା ସବୁ। ଏଇଟା କି ଶିଖି ହେଇଯାଏ। ରିସୋର୍ସ ବହୁତ ଅଛି ସବୁ କିଛି ଜିନିଷ ଶିଖିବା ପାଇଁ ଆଜ୍ଞା। ଇନଫର୍ମେସନ ଓଭରଲୋଡେଡ୍ ଅଛି। ସାର୍ ଆପଣଙ୍କୁ ଯଶବନ୍ତ ସାର୍ ଶିଖେଇଦେବେ, କିନ୍ତୁ ୟାର ଅତି ଆବଶ୍ୟକ ଅଛି। ଆପଣ ଓଡ଼ିଆରେ କମ୍ କୁହନ୍ତୁ, କିନ୍ତୁ ଆପଣଙ୍କର କହିବାର ଶୈଳୀ, କହିବାର ବ୍ୟଙ୍ଗ, ଆପଣଙ୍କର ଟୋନ୍, ଯେତେବେଳେ ଟୋନ୍ରେ ଲୋକ ଆପଣଙ୍କ ନାଡ଼ି ମାପିଦବ, ଟୋନ୍ରେ ଆଜ୍ଞା, ଆପଣଙ୍କ ଚାହାଣୀରେ ଲୋକ କହିଦବ, ଆପଣଙ୍କ ପଛପଟେ ହାତ ଦେଲା ବେଳେ ଲୋକ କହିଦେବ କୋଉ ପ୍ରକାର ଲୋକ। So people understand a psychology. ତେଣୁକରି ଏ ସାଇକୋଲୋଜିଷ୍ଟ ମାନେ କହନ୍ତି, ତେଣୁକରି ଆପଣ ଯାହା ସହିତ ଆଇସ୍ ବ୍ରେକିଂ କରନ୍ତି, ସେତିକି ସମୟରେ ନିଜକୁ ଯତ୍ନ କରି ରଖିବେ। ସୋ ପିଲାମାନେ, ଆପଣ ଯେତେବେଳେ ଶିକ୍ଷକ ପାଖରେ ଯାଆନ୍ତି, କୌଣସି ତ କହିବାର ଗୋଟେ ଶୈଳୀ ଅଛି। ସେ କହିଲା ବେଳେ ହିଁ ଆପଣଙ୍କର ନିଜର ହାତ, ଗୋଡ଼, ଆଖି, ହସ, ଏ ସ୍ମାଇଲ୍। ଅଧିକାଂଶ ପିଲା ବହୁତ ଭଲ କହନ୍ତି, but they don't smile. Smile is a very positive impact. Eye contact is a very positive impact. Nodding your head is a very positive impact. ତ ଏସବୁ ଜିନିଷ ଆପଣ ପ୍ରତ୍ୟେକ ଦିନ ବ୍ୟକ୍ତିଗତ ଭାବରେ ନିଜ ଘର ଲୋକ, ପରିବାର ଲୋକ, ପରିବାର ବର୍ଗ, ଏବଂ ସୋସିଆଲ ଡିଷ୍ଟାନ୍ସ। ମୁଁ ଆପଣଙ୍କୁ ଛୋଟ ଭଲ ଏକ୍ସାମ୍ପଲ, ସୋସିଆଲ ଡିଷ୍ଟାନ୍ସ। ଆପଣ କୌଣସି ଝିଅକୁ 1.5 ଫିଟ୍ ପାଖରେ ଛିଡ଼ା ହେଇପାରିବେନି। ଆପଣଙ୍କୁ ମିନିମମ୍ 3.5 ଫିଟ୍ ଦରକାର, 4 ଫିଟ୍ ଦରକାର। ଆପଣ ଯଦି ବ୍ୟୁରୋକ୍ରାଟ୍ସ ଅଛନ୍ତି, you should be able to stand within 3 feets. ଆପଣ ଯଦି ମନ୍ତ୍ରୀ ଅଛନ୍ତି, you should stand about 10 feets. Social distance, public distance, intimation distance. ତେଣୁକରି ଏସବୁ ଜିନିଷ ଆପଣ ଛିଡ଼ା ହେଇଛନ୍ତି, କିନ୍ତୁ ଆପଣଙ୍କର ବହୁତ କିଛି କହିଗଲା। ଆପଣ ଗୋଟେ ପ୍ରଥମ ଥର ଗୋଟେ ଝିଅକୁ ଦେଖୁଛନ୍ତି କି ପୁଅକୁ ଦେଖୁଛନ୍ତି, even you have come to a zone of very comfort zone of 2 feet. ତ ଏଇଟା ଅନ୍ୟମାନଙ୍କୁ ଗୋଟେ ଅଲଗା ସିଗ୍ନାଲ ଦେଇ ଦଉଛି। ତେଣୁକରି ଏଇ ଜିନିଷର ଗୁରୁତ୍ୱ ଅଛି ଆଜ୍ଞା। ତେଣୁକରି ଜୀବନରେ ସବୁବେଳେ ମନେ ରଖନ୍ତୁ, ଭର୍ବାଲ ସହିତ ନନ୍ ଭର୍ବାଲ ବି ବହୁତ। ଆଉ ଆପଣଙ୍କ ଯଦି ନନ୍ ଭର୍ବାଲ ଯଦି ଷ୍ଟ୍ରଙ୍ଗ ଅଛି, ଭର୍ବାଲ କମ୍ ଅଛି, ଜୀବନରେ ପ୍ରଗତି କରିବାର ଚାନ୍ସେସ୍ ଅଧିକା ଅଛି ଆଜ୍ଞା। ଏଇଟା ବି କହିଦଉଛି ଆଜ୍ଞା। ଆପଣ ଶିଖିନାହାନ୍ତି ବେଶୀ, ଆପଣ କହିପାରୁନାହାନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thank you so much, thanks lot. ପିଲାମାନେ ଦେଖିଲ, ଦୁଇଟି ପିଲାର ବିଷୟରେ କଥାବାର୍ତ୍ତା କଲୁ ଆମେ। ଯେତେବେଳେ ଆମେ ଗଣିତ କେତେବେଳେ ହେବା ଲୋକଙ୍କ ଭିତରେ? ଯେତେବେଳେ କିଛି କହିବା। ତମକୁ ଦେଖିକି ତମ ପାଖକୁ ଆସିବେନି। ତମର ବିହେଭିୟର, ତମର ଆପ୍ରୋଚ, ତମ କଥା କହିବା ଶୈଳୀ ଦେଖିକି ତମ ପାଖକୁ ଲୋକ ଆକୃଷ୍ଟ ହେଇକି ଆସିବେ। ସେଥିପାଇଁ ଆଜି ଆମେ ଶିଖିଲେ କମ୍ୟୁନିକେସନ ସ୍କିଲ୍ କେତେ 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 ଗୁରୁତ୍ୱପୂର୍ଣ୍ଣ, ସେଟା ଶିଖିବା। ଦ୍ୱିତୀୟ କଥା ଶିଖିଲେ ବଡି ଲାଙ୍ଗୁଏଜ, କେମିତି ଛିଡା ହବ, how do you stand, how you deliver. ତମର ଛିଡା ହେଲେ ତମେ କେମିତି ତମର ରହିବା କଥା, male, female, grooming, use of your gesture during presentation, smile. ମୁଁ କେମିତି କଥା ହଉଛି, ସାର୍ କେମିତି କଥା ହଉଛନ୍ତି, ମୁଁ ହାତ କେମିତି ଖୋଲୁଛି, ମୁଁ ତମକୁ କେମିତି ଆଡ୍ରେସ କରୁଛି, ଏଇଟା ହଉଛି ଓପନ କମ୍ୟୁନିକେସନ। ମୁଁ ଯଦି ଏଇଠି ଏମିତି ବସିକି ଚୁପଚାପ ଖାଲି ଏମିତି କୁହନ୍ତି, କିଛି ଏକ୍ସପ୍ରେସନ ନାହିଁ, କେମିତି ହବ ସେଇଟା? କିଛି ନାହିଁ। Expression, eyebrows, my eyes are lit, I am expressing, I have a smile, I'm not angry and describing everything to you. My hands are being used. I'm talking, ବସିଛି ପୁଣି ମୁଁ ତତେ ଛିଡା ହେଇ ଡେଲିଭର କରିବି ତ ଆଉ ବଢିଆ ପାଇବ। ତମ ସାଙ୍ଗେ ଯିବି, ପାସେଜ ମୁଭମେଣ୍ଟ କରିବି, where you gain confidence.
ପିଲାମାନେ, କନଫିଡେନ୍ସ ବଢିବାର ଗୋଟେ କାରଣ ହଉଛି ତମେ ଯେତେ ଏକ୍ସପୋଜର ମିଳିବ, ଯେତେ ପ୍ରାକ୍ଟିକାଲ ଜିନିଷ କରିବ, ଯେତେ ନଲେଜ ଗେନ୍ କରିବ, ଯେତେ ଜ୍ଞାନ ଅର୍ଜନ କରିବ, ତୁମ କନଫିଡେନ୍ସ ବଢି ବଢି ଚାଲିବ। ହେଲା, ଏବେ ଛୋଟ ଯାହା କ୍ୱେଶ୍ଚନ ଯେ ପଚାରି ପାରିବ ଭିତରେ ସେଇ ବି ତମେ ଟିକେ ଆସିବା। ଦେଖ, ସ୍ଲାଇଡ୍ସକୁ ଦେଖ ଟିକେ। Please, all of you have look at the slide. ତମକୁ କିଛି ମୁଁ ବତେଇବି ଯେ ଆଜି ସୂଚନା ଦିଆଯିବ ରିଗାର୍ଡିଂ ଆମର ୱେବସାଇଟ ବିଷୟରେ। ମୁଁ ଆରମ୍ଭରୁ ଗୋଟେ ମନେ ପକେଇଥିଲି ନା ଶିକ୍ଷାଜ୍ୟୋତି ପୋର୍ଟାଲ, ମନେ ରଖି ସମସ୍ତେ? ସେ ଶିକ୍ଷାଜ୍ୟୋତି ପୋର୍ଟାଲ ବର୍ତ୍ତମାନ ପୋର୍ଟାଲରେ ଅଛି। ସମସ୍ତେ ଦେଖିପାରୁଛ? ଚାଟ୍ ବକ୍ସରେ ଲେଖ ଯେ can, CAN ଖାଲି ଲେଖ can. Can ଅର୍ଥ ମାନେ I can see. Can କମା ଲେଖି ଚାଟ୍ ବକ୍ସରେ ଦେଖିପାରୁଛ, ସ୍ଲାଇଡ ରେ ଦେଖିପାରୁଛ ତମେ। ଗୋଟେ ପୋର୍ଟାଲଟେ ଏଠି ଆମ ୱେବସାଇଟ ଖୋଲା ହେଇଛି, Director of Higher Secondary Education Shiksha Jyoti portal. Yes, very good, thank you so much. ଦେଖିପାରୁଛ, କନଫର୍ମେସନ ମିଳିଗଲା। ପିଲାମାନେ, ଏଇ ୱେବସାଇଟ ରେ ଏଇଟା ହଉଛି ଅଫିସିଆଲ ୱେବସାଇଟ ଅଫ ତମର board, Directorate of Higher Secondary Education, number 1। ସେଥିରେ କଣ ଅଛି? ଦିଟି ଜିନିଷ ଆଜି ସୂଚନା ଦେବା ପାଇଁ ଫୋନ ତମକୁ ଏଠି କୁହାହଉଛି। ପ୍ରଥମ ହେଲା, ତମେ ଏତେ ପବ୍ଲିକେସନ ସେକ୍ସନକୁ ଯିବ। ଦେଖ, ସେଇଟା ମେନ୍ୟୁରେ ଥିବ, ଦେଖ ଗୋଟେ ପବ୍ଲିକେସନ ସେକ୍ସନ। ଘରେ ଯିବ, ଚେକ୍ କରିବ ଆରାମସେ। ଆଜି ପବ୍ଲିକେସନ କ୍ଲିକ୍ କଲେ ତମେ ଦେଖିବ ତଳେ ଆମେ ଏସବୁ ଡିଟେଲ ମିଳିବ। ସେଇଥିରେ ତମର ଅଛି ୱେବିନାର। ଯୋଉ ପିଲାମାନେ ଦେଖି ପାରୁନାହାନ୍ତି, ଯୋଉ ସ୍କୁଲ ମାନେ ସେତିକି ସୁବିଧା ଟିକେ ନାହିଁ, କିଛି ଟେକ୍ନିକାଲ ଅସୁବିଧା ରହିଯାଇଛି, ଯାନ୍ତ୍ରିକ ଅସୁବିଧା ରହିଯାଇଛି, ଜାଣି ପାରୁନାହାନ୍ତି, ପିଲା ବସି ପାରୁନାହାନ୍ତି, ଆମେ ସେଟା ବୁଝିପାରୁଛୁ। We completely empathize with all of you. ସେଇଟା ଭାବିକି ଆମେ ଗୋଟେ ବ୍ୟାକଅପ୍ ତିଆରି କରିଛୁ। ଯଦି ତମେ ଆଜିର ୱେବିନାର ଲାଇଭ ଦେଖିପାରିନାହ, ତମେ ଏ ଲିଙ୍କକୁ ଯାଇକି, ୱେବସାଇଟ ଯାଇକି ଘରେ ବି ଦେଖିପାରିବ। ଦେଖ, ଲିଷ୍ଟ ଯେତେ ଆମର ଏଠି ୱେବିନାର ହଉଛି, ସବୁ ଏଠି ଲିଷ୍ଟେଡ ଅଛି। ତମେ ସେଇ ଲିଙ୍କ ଯାଇ କ୍ଲିକ୍ କଲେ ସେଟା ତମକୁ ଡାଇରେକ୍ଟ ନେଇକି ଯିବ ତମର ପୋର୍ଟାଲକୁ, ସେଇ ୟୁଟ୍ୟୁବ ଚ୍ୟାନେଲକୁ। ସେ ଚ୍ୟାନେଲ ବସିକି ଏ ଏକ୍ଜାକ୍ଟ ସେ ସେସନ ଦେଖିପାରିବ। ସୋ ମୋର ଅନୁରୋଧ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ, ସବୁ ପ୍ରିନ୍ସିପାଲ ମାନଙ୍କୁ ଯେ ଯୋଉମାନେ ପିଲାମାନଙ୍କୁ ଦେଖି ପାରୁନାହାନ୍ତି, ଦୟାକରି ଅନୁରୋଧ, ଏଇଟା ଆପଣଙ୍କର ଗୁରୁ ଦାୟିତ୍ୱ ଯେ ପିଲାଙ୍କୁ ନେଇକି ଦେଖେଇବେ। ପିଲାମାନଙ୍କୁ ସବୁବେଳେ ସେମାନେ ନିଜ ତରଫରୁ ଯିବେନି। ଏଇଟା ଆପଣଙ୍କ ରିକ୍ୱେଷ୍ଟ ମୋର, ଯେମିତି ସେଠି ଅଛନ୍ତି, ସେଠି ଯୋଉ ସୁପରଭାଇଜର ଯିଏ ବି ଅଛନ୍ତି ସେଇ ରୁମରେ, ରିକ୍ୱେଷ୍ଟ ରହିଲା ଏଇ ମେସେଜଟି ଟିକେ ପ୍ରିନ୍ସିପାଲଙ୍କୁ ଦେବେ, ଯଦି ପ୍ରିନ୍ସିପାଲ ଉପସ୍ଥିତ ନାହାନ୍ତି, ଯେ ଏଇ ମେସେଜଟି ଦେବେ ଯେ ଏଇ ଚ୍ୟାନେଲରେ ଯାଇକି ଦେଖେଇବେ, ଏଇ ୱେବସାଇଟ ଯାଇକି ପିଲାଙ୍କୁ ଦେଖେଇବେ। ଗୋଟେ କ୍ୟାରିୟର ୱିକ୍ ବି ଦେଖିପାରିବେ, ୱାନ୍ସ ଇନ୍ ୱିକ୍ ଗୋଟେ କ୍ୟାରିୟର ୱିକ୍ ସପ୍ତାହ କରିକି, ଶନିବାର ହଉ କି ଶୁକ୍ରବାର ହଉ, ଗୋଟେ ଘଣ୍ଟା ପିଲାଙ୍କୁ ରଖି ଆଜି ଏଇଟା ଦେଖ, ସେଇଥିରୁ ତମେ ଜାଣ, ସେଥିରୁ ଆମେ କିଛି ପ୍ରଶ୍ନ ପଚରା ପଚରି କରିବା, ସେଇଟା କରିପାରିବେ। So we can do multiple way. ହେଲା, ଏଇଟା ହେଲା ତମର ପବ୍ଲିକେସନ। ଶିକ୍ଷାଦୀପ, ହଁ, ଆମେ ଆସୁଛୁ। ଏଇଟା ହେଲା ତମର ୱେବିନାର, ଡାଇରେକ୍ଟ ପାଇଗଲ। ପିଲାମାନେ, ତଳକୁ ଆମେ ଆସିବା, ଗୋଟେ ସେକେଣ୍ଡ, ଯିବା ଆମେ ପୋର୍ଟାଲକୁ। ଆମେ କେମିତି ଲଗ୍ଇନ କରିବା ଦେଖ। ସେଇ ୱେବସାଇଟରେ ଦେଖ, ତଳକୁ ଯିବ ପୁରା ବଟମରେ ଦେଖିପାରୁଛ ପିଲାମାନେ, Directorate corner, HSS corner, teacher corner and student corner ଅଛି। ଠିକ ଅଛି, ଷ୍ଟୁଡେଣ୍ଟ କର୍ଣ୍ଣରକୁ ଆମେ ଯିବା। ସେଟା ତମ ପାଇଁ ତିଆରି ହେଇଛି। ସେଥିରେ syllabus, academic calendar, examination calendar, student resources ସବୁ କିଛି ଉପଲବ୍ଧ ରହିଛି। କିନ୍ତୁ ତା ପାଇଁ ତମକୁ ସେଟାକୁ ଲଗ୍ଇନ କରିବାକୁ ପଡିବ। କରିବା ପାଇଁ ତମେ ତାର ଲଗ୍ଇନ ଆଇଡି ଦେଖିବା, ଯିବା ଏଠାକୁ, କ୍ଲିକ୍ କରିବା। ହେଇଠି ଷ୍ଟୁଡେଣ୍ଟ ଲଗ୍ଇନ କୁ କ୍ଲିକ୍ କଲା ପରେ ମୁଁ ପାଇଁକି ପହଞ୍ଚିଲି ଏ ଲଗ୍ଇନ ପେଜରେ। ଏ ଲଗ୍ଇନ ପେଜରେ ଦେଖ, ଷ୍ଟୁଡେଣ୍ଟ, ଟିଚର, HSS ଆଉ ଡିରେକ୍ଟର ଲେଖା ହେଇଛି। ତମେ ଷ୍ଟୁଡେଣ୍ଟ ସେକ୍ସନରେ କ୍ଲିକ୍ କରିବ। ହେଲା, ସେଠି ୟୁଜର ନେମ୍ ଟା ଥୁଆ ହେଇଛି, ପାସୱାର୍ଡ। ୟୁଜର ନେମ୍ ହବ ତମର ଯୋଉ ସାମ୍ସ ବାରକୋଡ ଅଛି ତମର, ସେ ବାରକୋଡ ଟାକୁ ତମେ କ୍ଲିକ୍ କରିବ। ଫର ଏକ୍ସାମ୍ପଲ, ଯେମିତି ଗୋଟେ ଏକ୍ସାମ୍ପଲ କହିବି, 23H1953214। ଏଇ ଡିଜିଟ ତମର ଥିବ 1 2 3 4 5 6 7 8 9 10। 10 ଡିଜିଟ ର ଥିବ। ସେଥିରେ ଗୋଟେ ହଉଛି ଲେଟର ଥିବ, ବାକି ରେଷ୍ଟ ଅଲ୍ ଆର୍ ନମ୍ବର୍ସ। ସେ ସାମ୍ସ ବାରକୋଡ ତମେ ଜାଣିଛ ଭଲ ଭାବରେ। ଆଉ ସେ ବାରକୋଡ ସେଇ ନମ୍ବର, ସେଇ ୟୁଜର ନମ୍ବରରେ ପକେଇବ। ତାପରେ ଟାଇପ କରିବ ତଳେ ପାସୱାର୍ଡ। ପାସୱାର୍ଡ ସମସ୍ତଙ୍କ ପାଇଁ ସେମ୍, 123456। ଏଠି ସମସ୍ତଙ୍କୁ ସୂଚିତ କରାହଉଛି, ମୁଁ ଆଉ ଥରେ ଏଟାକୁ ପୁନରାବୃତ୍ତି କରିବି। ତମର ଷ୍ଟୁଡେଣ୍ଟ ଲଗଇନ ର ୟୁଜର ନେମ୍ ହଉଛି ତମର ସାମ୍ସ ବାରକୋଡ, ପାସୱାର୍ଡ ହଉଛି 123456। Am I clear to you or not? If clear, write Y quickly in the chat box so that the entire clarity is required. See, ତମେ ଗୋଟେ ପୋଷ୍ଟ ହେଇଯାଇ ସେଠି ଇମିଡିଏଟଲି ସେଇ ଇମେଜ ଟାକୁ କ୍ଲିକ୍ କରି ଆଣିପାରିବ। Is it understood? Why or not? Yes, very good. From Choudwar Women's Higher Secondary School. ସମସ୍ତେ ମତେ quickly confirmation ଦିଅ, ତମେ ଜାଣି ସାରିଲଣି ଯେ ତମେ ସେଠି ୱେବସାଇଟ କୁ ଯିବା, ତଳ ଯାଇକି ଆମେ ଷ୍ଟୁଡେଣ୍ଟ ଲଗଇନ କୁ ଯିବା। ଷ୍ଟୁଡେଣ୍ଟ ଲଗଇନ କୁ ୱେବସାଇଟ ର ହୋମ ପେଜ ରେ ପାଇବ। ହୋମ ପେଜ ରେ ତଳେ ମଝିରେ ପାଖାପାଖି ଲଗଇନ କୁ ଯାଇକି ପାସକୋଡ ଆମେ ଦବା, ପାସକୋଡ 123456, ଆଉ ଆମେ ୟୁଜର ନେମ୍ ଦବା ସାମ୍ସ ବାରକୋଡ ତମର। Clear now? Very good. I am very happy that ତମେ ରେସ୍ପଣ୍ଡ କରୁଛ, ତମେ ଜାଣିଛ।
ଆଉ ସମସ୍ତଙ୍କୁ ଏଇଟା ଆମେ ଆଉ ଗୋଟେ ବି ଏଇଟା ପଠେଇ ବି ଦବୁ ଆମ ତରଫରୁ, ଗୋଟେ ନୋଟିସ ଏଇ ତରଫରୁ। ଯୋଉମାନେ ବି ଜାଣିନାହାନ୍ତି, ସେମାନେ ପିଲାମାନଙ୍କୁ ଲଗେଇକି, ଆପଣଙ୍କ ଦାୟିତ୍ୱ ହେଲା କ୍ଲାସରେ ଯାଇକି ସେ ଆପଣ +2 ସାଇନ୍ସ, ଆର୍ଟସ, କମର୍ସ ଯିଏ ବି ରହିବେ, ସମସ୍ତେ ଯାଇକି ଏଟାକୁ ତମ କରିକି ଆପଣ ଲଗ୍ଇନ କରେଇବେ। ହଁ, www.shikshajyoti.odisha.gov.in। ସେଟା ମୁଁ ଆଉଥରେ ତମକୁ ଦେଖେଇଦେବି ଶେଷକୁ। ଏଟା ଅଲରେଡି ସେଟା ପଡିଗଲା। ଦେଖ ପିଲାମାନେ, ଚାଟ୍ ବକ୍ସ ଦେଖ। ଏଇ ୱେବସାଇଟ କୁ ତମେ ଯାଇକି ଏଟା କରିପାରିବ। ସେଇଥିରେ ତମେ ସବୁ କିଛି ପାଇବ। ତମେ ଯୋଉ ନିଟ୍ ର ଯୋଉ ସକାଳେ ଚାଲିଛି ପିଲାଙ୍କ, ସାଇନ୍ସ ପିଲାଙ୍କର ନିଟ୍ ପାଇଁ କୋଚିଂ, ଜେଇ ପାଇଁ କ୍ଲାସେସ୍ ହଉଛି, ମେନ୍ ପାଇଁ, ସେଇ ଭିଡିଓ ବି ତମେ ସେଇଠି ପାଇପାରିବ। ତ କୌଣସି ଅସୁବିଧା ହବନି। CHSE ର କ୍ୱେଶ୍ଚିନ୍ ଥିବ, ପ୍ରିଭିୟସ କ୍ୱେଶ୍ଚିନ୍ ପାଇପାରିବ। ତେଣୁ ଆକୁ please remember this website and access it always. Number one. Two, channel କୁ ବି ଯିବ, Directorate of Higher Secondary Education. ସେ ଚ୍ୟାନେଲ ଗଲେ ବି ତମେ ସେଥିରେ ସବୁ କିଛି ସେଇ ୟୁଟ୍ୟୁବ ଭିଡିଓ ସବୁ ସେଠି ବି ପାଇପାରିବ। So these two things subscribe କର। You need to subscribe the channel, Directorate of Higher Secondary Education ଚ୍ୟାନେଲଟା ଅଛି, ଯୋଉଟା ମୁଁ ଦେଖେଇଥିଲି, ଆଉ ଥରେ ଦେଖେଇଦେବି। ଯାଇକି ସମସ୍ତେ ସବସ୍କ୍ରାଇବ କର। ମୁଁ ଦେଖିବି ଆଜି କେତେଟା ପିଲା ସବସ୍କ୍ରାଇବ କରିଛ, କାରଣ ତମର ହିଁ ଅଫିସିଆଲ ୱେବସାଇଟ। ତମକୁ ଯାହା ବି ସେଠି ଅପଲୋଡ ହବ, ତମକୁ ନୋଟିଫିକେସନ ଆସିଯିବ। ତ that is the only point of subscribing the intelligence. ହେଲା କ୍ଲାରିଟି ପିଲାମାନେ? ବୁଝିଲ? Very good. ତ ଏବେ ଆଗକୁ ଟିକେ ବଢିବା। ସୋ କିଛି ୟୁଜ ନସରିନ ଖାନ ଲେଖିଛନ୍ତି, "Please user name." User name ପରେ ସାମ୍ସ ବାରକୋଡ ତମର, that is user name. ଗୋଟେ କ୍ୱେଶ୍ଚନ ଆସିଛି, "Sir, language lab should be set up in every institute." କରିବା, ତା ବିଷୟରେ କଥା ହବା। ନୋଟ କରାହେଇଛି, will talk about it. Thank you so much. Move କରିବା ଆଗକୁ, ଆମର ସେସନ ଚାଲିଛି। ସାର୍, ଆପଣଙ୍କ ପାଖକୁ ଯିବି ସାର୍, ଗୋଟେ Question.
Please.
ପିଲାମାନେ, ତମର ଏବେ ଯିବା ଆମେ କ୍ୟାରିୟର ରେଡିନେସ୍ ଉପରେ, ହେଲା? ତା ପାଇଁ ତମ ପାଇଁ ମୁଁ ତମ ବିହାଫ ଗୋଟେ କ୍ୱେଶ୍ଚନ ପଚାରୁଛି। ମୁଁ ବି ସେଇ ଭିତରେ ପିଲା, ମୁଁ ବି ଓଡ଼ିଆ ମିଡିୟମ ଛୁଆ। ଭାରି କଷ୍ଟ ହଉଥିଲା ଇଂଲିଶ କହିବାକୁ, ମାନେ କଷ୍ଟ ମାନେ ଏଇଠି କଷ୍ଟ ହଉଥିଲା। ସୋ ଭୋକ ଲାଗିଲେ ତ କଷ୍ଟ ନାହିଁ, କିନ୍ତୁ ଇଂଲିଶ ନ କହିବା କଷ୍ଟ ମୁଁ ଜାଣିଛି, ହେଲା? କ୍ୱେଶ୍ଚନ ଇଏ ସାର୍, ଆମର ଯୋଉ ପିଲାମାନେ ଅଛନ୍ତି, ପ୍ରଫେସର ଖାନ ଆପଣ ଆନ୍ସର ଦେଇପାରିବେ।
Please.
ସେମାନଙ୍କର ଟିକେ କନଫିଡେନ୍ସ ଆର୍ ଲୋ। ସେମାନେ ଯଦି କମ୍ପେୟାର କରନ୍ତି, ଏଇ ପିଲା ବଢିଆ କହି ପକଉଛନ୍ତି, ସେମାନେ ସ୍ମାର୍ଟ ଅଛନ୍ତି। ଆମେ ଯୋଉ ବହୁତ ପିଲା ଆମର ରୁରାଲ ବ୍ୟାକଗ୍ରାଉଣ୍ଡ ଅଛନ୍ତି, ସେମାନେ ଟିକେ ଲାଜ ଟିକେ ଥାଏ, ସାଇ ନେଚର ଥାନ୍ତି। ସେମାନେ ସବୁବେଳେ ଗୋଟେ ରହନ୍ତି, ସାର୍, କେମିତି ଆମର ଆତ୍ମବିଶ୍ୱାସଟା ବଢେଇବୁ, who will help us out? ଭାବନ୍ତି ଗୋଟେ ଆତ୍ମବିଶ୍ୱାସ, କିଏ ଗୋଟେ ଆମର ଗଡ ଫାଦର ଟିକେ ପଳେଇ ଆସନ୍ତା ହେଲେ ଆମକୁ ଟିକେ ଆଶୀର୍ବାଦ ଦିଅନ୍ତା, ହେଇଗଲା ତୋର ଇଂଲିଶ, କାଳେ ରାତାରାତି ଶିଖି ଯାଆନ୍ତୁ କି। ତ ଏମିତି ଗୋଟେ ପିଲାଙ୍କର ଗୋଟେ ଆସେ ମନରେ ଯେ କେମିତି ଆମେ ଆତ୍ମବିଶ୍ୱାସ ବଢେଇବା। ତ ସେ ଆମରି ପିଲାଙ୍କୁ ଟିକେ ନଜର ରଖି କହିବେ, କେମିତି ସାର୍ ଆମେ ସେଲ୍ଫ କନଫିଡେନ୍ସଟା, ଆତ୍ମବିଶ୍ୱାସଟା ଆମେ ବଢେଇ ପାରିବା? What are different routes we can develop this? Are the quick tips, ତିନି ଚାରି ଟିପ୍ସ ଦେବେ ସାର୍, ତାପରେ ଆମେ କ୍ୟାରିୟର ରେଡିନେସ୍ ଆଡକୁ ଯିବା। Sir, over to.
ମୁଁ ଇଏ ପ୍ରଶ୍ନର ଉତ୍ତର ଗୋଟେ ଷ୍ଟୋରି ମାଧ୍ୟମରେ ଦେବି ଆଉ 2 ମିନିଟ୍ ଷ୍ଟୋରିଟା ସରେଇଦେବି, ଯଦି ଆପଣ ଅନୁମତି ଦିଅନ୍ତି।
Sure sir, please.
Thank you very much. ଆପଣ ଯୋଉଟା କହିଲେ, ବାରମ୍ବାର କହୁଛନ୍ତି ରୁରାଲ ବ୍ୟାକଗ୍ରାଉଣ୍ଡ, କମ୍ପେୟାର କରୁଛନ୍ତି, ଲୋ ଫିଲ୍ ହଉଛନ୍ତି। 2017 ବର୍ଷ 17, ଗୋଟେ ପିଲା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବନବାଲ ଏରିଆରୁ ଆସିଥିଲା। ନାଁ ବି ଆଜି ମନେ ଅଛି, ସୌମ୍ୟଶ୍ରୀ ନାୟକ। ଯେତେବେଳେ ସେ ଆସିକିରି +2 ପରେ ଆସିକି ପହଞ୍ଚ, ଆଉ ସେ ପାଠ ପଢୁଥିଲା ସରସ୍ୱତୀ ବିଦ୍ୟା ମନ୍ଦିରରେ। ଶୁଣିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, ଯୋଉଠି MBA, IMBA ପାଠ ପଢାନ୍ତି, ଇଣ୍ଡକ୍ସନ ଦିନରେ ପିଲାମାନେ କହନ୍ତି, ଯାଆନ୍ତୁ, ଆପଣ ନିଜର ପରିଚୟ ଦେବେ। 2017 ଅଗଷ୍ଟ 26, ସବୁ ପିଲା ଗଲେ। ସେ ଝିଅଟା ଭେଁ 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 କାନ୍ଦିଲା। ସମସ୍ତଙ୍କ ଆଗରେ ସବୁ ଇଂଲିଶରେ କହିଲେ, ସେ ଭେଁ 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 କାନ୍ଦିଲା। ତ as a parent, as a fatherly person, as a trainer, as a professional, ମୋତେ ବହୁତ ଖରାପ ଲାଗିଲା। ଖରାପ ଏଥିପାଇଁ ଲାଗିଲା, ସେ କହୁଛି, ସାର୍, ଏମାନେ ସବୁ ଇଂଲିଶ ସ୍କୁଲରେ ପଢିଛନ୍ତି ଆଉ ମୁଁ ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢିଛି, ଆଉ ମୁଁ ଜୀବନରେ ବହୁତ ମୋର ଅସୁବିଧା ହେଲା, ଏ ପ୍ରଫେସନାଲ ଷ୍ଟଡିଜ ପଢିକିରି ମୁଁ ଉତ୍ତୀର୍ଣ୍ଣ ହେଇପାରିବିନି। ଇଏ ହେଉଛି ତାର ପ୍ରୋବ୍ଲେମ। ମୁଁ ପ୍ରଥମରୁ କହିଥିଲି, ପ୍ରତ୍ୟେକ ପିଲା ପାଖରେ ବହୁତ କିଛି ଷ୍ଟ୍ରେନ୍ଥ ଅଛି, ବହୁତ ଷ୍ଟ୍ରେନ୍ଥ ଅଛି। ଆପଣ ବିଶ୍ୱାସ କରିବେନି, ତାକୁ 10 ବର୍ଷର ସିଭିଲ ସର୍ଭିସର ଏକ୍ଜାମ୍ସର ପରୀକ୍ଷା ଦେଲି। ସିଭିଲ ସର୍ଭିସ, ସେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିନାହିଁ, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିନାହିଁ। ତାର ଆପ୍ଟି, ରିଜନିଂ, ଜେନେରାଲ ମ୍ୟାଥ୍ ଏତେ ଥିଲା, ମୁଁ ତାକୁ 10 ବର୍ଷର ସିଭିଲ ସର୍ଭିସ ଦେଲି। ମୁଁ ତାକୁ ବାବାଠୁ ତାର ପାଇବା ପାଇଲି ତାର। ତେଣୁକରି ଗୋଟେ ଶିକ୍ଷକର କେବଳ ପାଠ ପଢ଼ାଇବାର ଦାୟିତ୍ୱ ନୁହେଁ ଆଜ୍ଞା। ଯଦି କହିବା ଶିକ୍ଷକ ପାଠ ପଢ଼ାଇବା ଅଛି, ତାହେଲେ କେରଳାରେ ତ ଆସ୍ତେ ଆସ୍ତେ ଶିକ୍ଷକଙ୍କର ଟିଚର ପ୍ରୋବ୍ଲେମ ହେଇଗଲାଣି, AI ଆସିଗଲାଣି ଆଜ୍ଞା। ଶିକ୍ଷକ, ମୁଁ ଭାବୁଛି, ଯେହେତୁ ମୁଁ ଇଣ୍ଡଷ୍ଟ୍ରି ଲୋକ, ଶିକ୍ଷକ ପାଇଁ ଏତି ହଉଛି ଯେ ଆପଣ ସେଇ ହ୍ୟାଣ୍ଡ ହୋଲ୍ଡିଂ। ତ ସେଇ ଝିଅଟା ବର୍ତ୍ତମାନ କଣ ହେଲା, ତାର ଆପ୍ଟି ରିଜନିଂ ଯେତେବେଳେ କଲି, ଆପଣ ବିଶ୍ୱାସ କରନ୍ତୁ, 67% ରଖିଲା, 67% ରିଟର୍ନରେ। ତାକୁ କହିଲେ, ମା, ତୁ ଶିଖିବାକୁ ଚାହୁଁଛୁ? ସେଇ ଯୋଉ କହିଲେ କେହି ଗଡ ଫାଦର, ପ୍ରତିଦିନ ପ୍ରତିଦିନ, ଆଜି ବି ମନେ ଅଛି, ମୋ ୱାଇଫ ବି ଆଜି ବି ପାଟି କରୁଛି। ଫେରିଲା ପରେ ତାକୁ 40 ମିନିଟ୍, ଅଧଘଣ୍ଟା କେମିତି କରିବ କହନ୍ତି ପରା। ଏ ପ୍ରୋସେସ ଆପଣଙ୍କୁ 5 ମାସ ଇନକ୍ୟୁବେସନ ପିରିୟଡଟା, ମାସ ଭିତରେ ଆପଣ ବହୁତ କିଛି ସମାଧାନ। ଆଉ ଯୋଉ ଲୋକର ଶିଖିବାର ସ୍ପୃହା ଥିବ, ସ୍ପୃହା ଆଉ ଜୀବନର ଅଗ୍ରଗତି କରିବାର ଇଚ୍ଛୁକ ଥିବ, ଆଉ ସେଇମାନଙ୍କୁ ଶିଖାଏ ଆଜ୍ଞା। ମୁଁ କାହାକୁ ଶିଖାଏନି, because ସେଇଠି ମୋର କୌଣସି କମର୍ସିଆଲ ଆସେ ହିଁ ନାହିଁ। ଆପଣ ବିଶ୍ୱାସ କରିବେ ନ କରିବେ, 4-5 ବର୍ଷ ଭିତରେ ଇଣ୍ଟିଗ୍ରେଟେଡ ଭିତରେ ୟୁନିଭର୍ସିଟିର ଟପର ହେଲା, ବିପିୟୁଟିରେ ୟୁନିଭର୍ସିଟି ଟପର, ଗୋଲ୍ଡ ମେଡାଲିଷ୍ଟ। ଆଜି ସେ ଡେଲଏଟ୍ସରେ କାମ କରୁଛି ଭୁବନେଶ୍ୱର ସତ୍ୟନଗରରେ, 4.7 lakhs, and the way she talks in English, I think it's chalk and cheese. I think ମା ତ ସେ ସବୁବେଳେ କହେ, "ସାର୍, ମୁଁ ସେଇ ସରସ୍ୱତୀ ବିଦ୍ୟା ମନ୍ଦିର ଆସିଥିଲି।" ତ ଆପଣଙ୍କର ଏଇଟା ହେଲା, ପିଲାକୁ ଠିକ ମେଣ୍ଟର ଦରକାର ଅଛି, ଠିକ ଟିଚର ଦରକାର ଅଛି, ଯିଏକି ପିଲାକୁ ନିଜ ପିଲା ଭାବି ଯୋଉଦିନ ପଢେଇଲା, ଶିଖେଇଲା ଆଉ ତାକୁ ସବୁ କିଛି ଦେଲା, ତାହେଲେ ବାସ୍ତବରେ ସେ ଶିକ୍ଷକ। ମୁଁ ଭାବେ ଜୀବନରେ ଦିଟା ଲୋକ ଜୀବନରେ ବହୁତ ଖୁସି ରହନ୍ତି, ସେ ହଉଛି ଶିକ୍ଷକ ଆଉ ଗୋଟେ ବାପା। ସେ ହାରିବାକୁ ଚେଷ୍ଟା କରେ ନିଜ ପିଲାମାନଙ୍କଠୁ, and when he gets defeated as a fatherly person, as he is most happiest person. ତ ଆପଣଙ୍କର ପ୍ରଶ୍ନ ହେଲା, ଯଦି ସେଇଭଳିଆ ପିଲା ଅଛନ୍ତି, ସେଇଭଳିଆ ପିଲାଙ୍କର ସ୍ୱଟ୍ ଆନାଲିସିସ୍ କରନ୍ତୁ, ତାଙ୍କୁ ପ୍ରଥମେ ପ୍ରୋତ୍ସାହନ କରନ୍ତୁ। "ଆରେ ବାବୁ, ତୋର ମ୍ୟାଥମେଟିକ୍ସ, ଆରିଥମେଟିକ୍ସ ତ ବହୁତ ଭଲ ହଉଛି, ତୁ ତ ଓଏସ୍ ଫୋଏସ୍, ସିଭିଲ ଫିଭିଲ, ବ୍ୟାଙ୍କିଂ, ଏଲ୍ଆଇସି ଫେଲ୍ଆଇସି ସବୁ ଦେଇପାରିବୁ। ଆଉ ତୋର ରହିଲା ଇଂଲିଶ। ଆଉ English is not a hereditary problem or a genetic problem. It is absolutely a mental problem. Mental problem. It's not at all a genetic problem. So it can be sorted out within a span of 6 months to one year." I'm not kidding. This I have done with thousands and thousands and thousands of students. And ମତେ ବ୍ୟକ୍ତିଗତ ଭାବରେ ଲାଗେ I am been blessed କି ଏଇ ଜିନିଷଟା ଯୋଉଟା କହିଲି କରିବା ଦ୍ୱାରା, ଆଉ ସେ ଯାହା କହିଲି ସେୟା କରିଲା। ତ ଏଇ ଯୋଉ ଏକ୍ସରସାଇଜ, କନଭେନସନାଲ ଏକ୍ସରସାଇଜ ନାହିଁ, ମୁଁ ଯଦି ଗ୍ରାମାର ବାହାର କରି, ନା ନା ନା, ପିଲାକୁ ସମର୍ପିତ କରିବ। ପ୍ରୋସେସ, ଆପଣ ଯୋଉ ଯଶବନ୍ତ ସାର୍ କହିଲେ, process is more important than the objective. Process, ପନ୍ଥା ଆଉ ପ୍ରଣାଳୀ। ପନ୍ଥା A plus B whole square, ଯାହାର ପନ୍ଥା ପ୍ରଣାଳୀ, ହାଇଡ୍ରୋଜେନ 2%, ଅକ୍ସିଜେନ 1% ହେଲେ ପାଣି ହୁଏ। ତ ସେଇ ହଉଛି ପନ୍ଥା। ସେ ପନ୍ଥା ଯଦି ଠିକ ଜାଣିଛନ୍ତି ସେ ମେଣ୍ଟର, ସେଥିପାଇଁ କହିଲି, ସେ ମେଣ୍ଟର ଯଦି ଠିକ ଜାଣିଛି, ସେ ଟିଚର ଯଦି ଠିକ ଜାଣିଛି, ସେ ପ୍ରଫେସନ ଯଦି ଠିକ ଜାଣିଛି, ତାହେଲେ 10ଟା ପିଲାକୁ ଆଜ୍ଞା ବସାନ୍ତୁ, ପାଠ ପଢନ୍ତୁ, ଦେଖିବେ। ମୁଁ ସେଥିପାଇଁ କହିଲି, କାଲି ରାତିରେ 8:30ରୁ 10ଟା 15 ଆନ୍ଧ୍ରାର 10ଟା ୟୁନିଭର୍ସିଟିକୁ ପଢେଇଲି, ବିଟେକ୍ର ଫାଇନାଲ ଇୟର। ତେଣୁକରି ଆଜ୍ଞା ମୁଁ ଚାହେଁ, ଯଦି ଆପଣଙ୍କୁ ଏବେ ଦରକାର ହୁଏ କି ଲୋକ ସମାଜ ପାଇଁ, ପିଲାଙ୍କ ପାଇଁ ଯଦି କିଛି କରିପାରିବ, I am always been there. I love to do because I am at a giving stage, not an expecting stage of my life. I am been blessed, humble and contented. ଧନ୍ୟବାଦ।
Thank you, sir. Thanks a lot. Thanks a lot, sir. ପିଲାମାନେ, ବୁଝିଲ କନଫିଡେନ୍ସ କେମିତି ବଢେଇବା? It's very important. ଆମେ ଯଦି ନ ବଢେଇବା, ଆଗକୁ କେମିତି ହେବ? ପିଲାମାନେ, ଭାବି ଦେଖ, ସମସ୍ତେ ସମସ୍ତଙ୍କର ସମାନ ପରିସ୍ଥିତିରେ ନାହାନ୍ତି। ମୋର ଦିଟି ଭଉଣୀ ଅଛନ୍ତି। ଗୋଟେ ପିଲା କଥା କହୁଛି, ପାଠ ପଢୁଛନ୍ତି, ଫ୍ୟୁଚର ତାଙ୍କର ବାହାଘରଟି ହବ, ପଇସାଟା ଖର୍ଚ୍ଚ ହବ, ତା ପାଇଁ ମୁଁ ରେଡି କି? ମୁଁ ଘରକୁ ସପୋର୍ଟ କରିପାରୁଛି କି? ଅର୍ ଅଳ୍ପ ବର୍ଷ ଆଉ ମେହନତ କଲା ପରେ, ହାର୍ଡୱାର୍କ କଲା ପରେ ମୁଁ ଆଗକୁ ଯାଇପାରିବି କି? ଭାବ ଟିକେ। ଆଜିଠୁ ତମେ ଏବେଠୁ ତ ରିଏଲାଇଜ କରିବନି, ତାହେଲେ ବହୁତ ଲେଟ୍ ହେଇଯିବ। It's very late. ପିଲାମାନେ ଅଛନ୍ତି, ବହୁତ ଅଳ୍ପ ବୟସରେ ଅଣ୍ଟରପ୍ରିନର ହଉଛନ୍ତି। 18 ବର୍ଷ, 22 ବର୍ଷ, 23 ବର୍ଷରେ ଅଣ୍ଟରପ୍ରିନର ବାହାରୁଛନ୍ତି। ଆମେ କାହିଁ କରିପାରିବୁନି? କାରଣ ମୁଁ ଗୋଟେ ଛୋଟ ଗାଁକୁ ବିଲଙ୍ଗ କରୁଛି କି? ମୁଁ ବି ତ ବିଲଙ୍ଗ କରୁଥିଲି। ତ ସମସ୍ତେ କରୁଛନ୍ତି। ଆମେ ସମସ୍ତେ କିଛି ନା କିଛି ଷ୍ଟୋରି ଦେଇକି, ମାନେ ପରିସ୍ଥିତି ଦେଇକି ଗତି କରିଛୁ। ତମେ ମାନେ କରିଛ। ନିଜକୁ କେବେ ଲୋ ଭାବନି। କନଫିଡେନ୍ସ ବଢିବ, ଜ୍ଞାନ ବଢିବ। ଭଲ ମେଣ୍ଟର ପାଖରେ ରହ, ଯିଏ ତମଠୁ ବେଶୀ ଜାଣିଛି। ପ୍ରଶ୍ନ ପଚାର, ଏସବୁ ସେସନ ଆଟେଣ୍ଡ କର, ବହୁତ ଜିନିଷ ଆଇଡିଆ ମିଳିଯିବ। ଆମେ ଅନୁପ୍ରାଣିତ ହେଇକି ହିଁ ଆଗେ ବଢୁ। ଏମିତି ନାହିଁ ଯେ ମୁଁ ଜନ୍ମ ବର୍ନ ଲେଜେଣ୍ଡ, ମୁଁ ଆଗକୁ ବଢିଲି। ଲେଜେଣ୍ଡ ଯିଏ, ମଣିଷ ବିଫଳତାରୁ ଶିଖି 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 ଯିଏ ଛିଡା ହେଇଛି, ସିଏ ହଉଛି ଲେଜେଣ୍ଡ। ବୁଝିପାରୁନ? କିମ୍ବଦନ୍ତୀ ପୁରୁଷ ହେବା ପାଇଁ, କିମ୍ବଦନ୍ତୀ ମହିଳା ହେବା ପାଇଁ, you need to work harder, you have to get the blessings of the God, you have to deserve it, and for that you need to be determined for everything you do. ପିଲାମାନେ, ପ୍ରଶ୍ନ ତମର କିଛି ରହିଲା ଯେ ପଚାରି ପାର ଗ୍ରୁପରେ। ଆଉ ଗୋଟେ ଦିଟା କ୍ୱେଶ୍ଚନ ଅଛି, ପଚାରିକି ଆମେ ବନ୍ଦ କରିବା। Professor Khan, question very important. +2 ପରେ କିଛି ପିଲା ଅଛନ୍ତି, ସେମାନେ ପାଠ ପଢିକି ଆଗକୁ ଯିବାକୁ ଚାହାନ୍ତି। କିଛି ପିଲା ଅଛନ୍ତି, ସମ୍ବଳ, ଆର୍ଥିକ ସମ୍ବଳ ସେତେ ସ୍ୱଚ୍ଛଳ ନାହିଁ। ସେଇଥିପାଇଁ ଭାବନ୍ତି ମୁଁ କିନ୍ତୁ ଗୋଟେ ଜବ୍, ପ୍ରାଇଭେଟ କମ୍ପାନୀ ଗୋଟେ। ମୋ ଗୋଟେ ପିଲାଟା ଆସିଥିଲା ସାର୍, ସେ ଜେକେବିକେ ଆର୍ଟସ କଲେଜ ଅଛି ଏଠି, ଫାଇନ୍ ଆର୍ଟସ କଲେଜ ଭୁବନେଶ୍ୱର, ସେଠି ସେ ଆଡମିସନ ନେଲା। କିନ୍ତୁ ଯୋଉ ଆଡମିସନ ଖର୍ଚ୍ଚ ଏତେ ନୁହଁ, କିନ୍ତୁ ଯୋଉ ଏଇ ଯୋଉ ସବୁଦିନ ଯୋଉ ପେଣ୍ଟିଂ ଦରକାର, ଜିନିଷ ଦରକାର, ତାକୁ ଗୋଟେ ଖର୍ଚ୍ଚ ଅଛି ସାର୍। ଆଣିବ, ପେଣ୍ଟିଂ କରିବ, ଡ୍ର କରିବ, ତା ପାଇଁ ସମ୍ବଳ ନାହିଁ। ବାପାଙ୍କର ହାର୍ଟ ସର୍ଜରୀ ହେଇଥିଲା, ବାପା ବେଶୀ କାମ କରିପାରୁନାହାନ୍ତି। ସେ ପିଲା ଆସି କହୁଛି, ମୁଁ ବାପାଙ୍କ ପାଇଁ କାମ କରିବାକୁ ଚାହୁଁଛି ସାର୍, ମୁଁ ବାପାଙ୍କ କଷ୍ଟ ଦେଖିପାରୁନି। ସେ ମୁଁ ଆପ୍ଲାଏ କରିଥିଲା ମୋ କମ୍ପାନୀରେ ଗୋଟେ ଆକାଉଣ୍ଟାଣ୍ଟ ଜବ୍ ପାଇଁ। ମାନେ ତାକୁ ଯାହା ଯାହା ଦେଲେ କରିବ ସାର୍। କିନ୍ତୁ ମୁଁ ଦେଖିଲି ସାର୍, ମୁଁ କହୁଛି ତୁ ପଢ, ବାପାଙ୍କ ଦରକାର ହେଲେ ମୁଁ ବୁଝିବି, ତୁ ପଢ, ତୋ ଟ୍ୟାଲେଣ୍ଟ ଅଛି। ସେ ମୁଁ ଦେଖା ତାର ଆର୍ଟ କେତେ ବଢିଆ କରି ଜାଣିଛି। ମୁଁ କହିଲି, କାହିଁ ନଷ୍ଟ କରୁଛୁ? ପିଲାମାନେ ଗୋଟେ ଷ୍ଟୋରିଟେ କହିଲି। ଏମିତି ସାର୍ ବହୁତ ଷ୍ଟୋରି ଅଛି ଆମର ଓଡ଼ିଶାରେ, ଆମ ନିଜ ପିଲାଙ୍କ ପାଖରେ। ତ +2 ପରେ ଚାହୁଁଛନ୍ତି ସେମାନେ ଚାକିରି ସୁଯୋଗଟା ପାଇବେ, ଆଇଦର ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲେ ଅର୍ ସେମାନେ ପ୍ରାଇଭେଟ କମ୍ପାନୀ ଆପ୍ଲାଏ କଲେ ଅର୍ ଆଉ କୋଉଠି ସେମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ତା ପାଇଁ ଗୋଟେ ହଉଛି ଇମ୍ପୋର୍ଟାଣ୍ଟ ହଉଛି CV. Passport to any organization is called CV, resume. ତ ସାର୍, ସେ ସିଭି ରେଜ୍ୟୁମେଟା ତିଆରି କେମିତି କରିବା? ମୁଁ ଗୋଟେ ସାଙ୍ଗଟେ ମାଗିଦେବି କି ଇଣ୍ଟରନେଟରୁ ଡାଉନଲୋଡ କରିଦେବି ଅର୍ କୌଣସି ପୋର୍ଟାଲ ଖୋଜିଦେବି ନା କଣ କରିବି? ଟିକେ ଆପଣ ଟିକେ ସାର୍ ଟିକେ ଷ୍ଟ୍ରକ୍ଚର କହିଦେବେ, କଣ କଣ ରହିବା କଥା ଆଉ କେତେ ପେଜ ରହିବା କଥା ଆଉ କୋଉ କୋଉ ସୋର୍ସ ହେଲେ ମୁଁ ନିଜ ଗୋଟେ ଡାଉନଲୋଡ କରିକି ନିଜର ଗୋଟେ ଏଡିଟ କରିପାରିବି ଆଉ ସଫ୍ଟ କପିଟେ ବନେଇ ପାରିବି। ଟିକେ ସାର୍ ସଂକ୍ଷିପ୍ତରେ କହିଦେଲେ ଆମ ପିଲାଟି ଉପକୃତ ହେବେ ଆଉ ସେଇ ହିସାବରେ ସେମାନେ ଫ୍ୟୁଚର ଆପ୍ଲାଏ କରିପାରିବେ। Over to you, sir.
+2 ପରେ ପିଲାମାନେ ଯଦି ଚାହୁଁଛନ୍ତି ନିଜର କରିକୁଲମ ଭାଇଟି କରିବା ପାଇଁ, ସାମାନ୍ୟ କେତେଟା ଜିନିଷ ଅଛି। ପ୍ରଥମ ହେଲା କଣ୍ଟାକ୍ଟ ଇନଫର୍ମେସନ୍ସ, ଦ୍ୱିତୀୟ ହେଲା କରିୟର ଅବଜେକ୍ଟିଭ, ତୃତୀୟ ହେଲା ଆପଣଙ୍କର ଏଜୁକେସନ ଡିଟେଲ, ଚତୁର୍ଥ ହେଲା skill, because skill is very very important. ଆଜି ୱାର୍ଲଡ ଇକୋନୋମିକ ଫୋରମ କହୁଛି, future of education is skill, not degrees, with due respect. ଆପଣ ଭୋକେସନାଲ ସ୍କିଲ୍ କରିବେ କି ଟୁଲ୍ ଡ୍ରିଭେନ୍ ସ୍କିଲ୍ କରିବେ କି ପ୍ରୋସେସ ଡ୍ରିଭେନ୍ ସ୍କିଲ୍ କରିବେ କି, ସେଟା ଅଲଗା ଜିନିଷ। ତ ସ୍କିଲ୍ is very important. ତ ସେଥିପାଇଁ ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ, ଅବଜେକ୍ଟିଭ, ଆପଣଙ୍କର ଏଜୁକେସନ ଡିଟେଲ, ସ୍କିଲ୍ କିଛି ଶିଖେଇଛନ୍ତି, ଏକାଡେମିକ ଆଚିଭମେଣ୍ଟସ୍ ଆପଣଙ୍କ ପାଖରେ କିଛି ଅଛି, ଆପଣ ଗୋଟେ ଭଲ ଷ୍ଟୁଡେଣ୍ଟ, ଆପଣ ଏକ୍ସଟ୍ରା କରିକୁଲାର ଡିବେଟ୍ ହେଇଛନ୍ତି, ସେଇଟା ନିଶ୍ଚୟ କରିବେ। ଆପଣ ନିଜର ୱାର୍କ କିମ୍ବା ସ୍କୁଲରେ କିଛି ପ୍ରୋଜେକ୍ଟ କରିଛନ୍ତି, ତାକୁ ନିଶ୍ଚୟ ହାଇଲାଇଟ୍ କରିବେ। ଆଉ ଆଡିସନାଲ କିଛି ସାର୍ଟିଫିକେଟ୍ କରିଛନ୍ତି, ହଁ, ମୁଁ ହିନ୍ଦୀ ଶିଖିଛି, ମୁଁ ଇଂଲିଶ ଶିଖିଛି, ମୁଁ ଅନଲାଇନରେ ସ୍ୱୟଂ ପୋର୍ଟାଲରୁ କିଛି ଶିଖିଛି, ନିଶ୍ଚୟ ସେଇଟା ଲେଖିବେ। ଆଉ ଶେଷରେ ରହିଲା ପ୍ରଫେସନାଲ। ଆପଣଙ୍କର ଲେଆଉଟଟା ଏତେ କ୍ଲିୟର ହେବାର ଅଛି, କୌଣସି ଫ୍ୟାନ୍ସି ଫଣ୍ଟ ଦେବେନି। ଏରିଏଲ ହେଉଛି ବେଷ୍ଟ। ଏରିଏଲର 10 ଅର୍ 12 ଫଣ୍ଟଟାକୁ ୟୁଜ୍ କରିବେ। ସିଧା କୌଣସି କପି ପେଷ୍ଟ କରିବେନି। ଅଧିକାଂଶ ସମୟରେ ଆପଣ ଜାଣିନାହାନ୍ତି ଆଜ୍ଞା, ଯେତେ ଯାକ ଇନଫର୍ମେସନ୍ସ ଆମେ ଦଉଛୁ, that is been provided by the silicon. ସେ ସବୁ ଯାକ ଇନଫର୍ମେସନ ସିଲିକନକୁ ପଳେଇଲାଣି ଆଜ୍ଞା। ପିଲା ବୁଝୁନାହାନ୍ତି ତା କଥାଟା। ତେଣୁକରି ନିଟ୍ ଗୋଟେ ପେଜରେ, ଯେହେତୁ ତମେ +2ରେ ଅଛନ୍ତି, ଏଇ କେତେଟା ଜିନିଷକୁ ରଖିବେ, ଯାହାଦ୍ୱାରା ଦେଖୁ ଦେଖୁ ସେ ଲୋକଟା ବୁଝିପାରିବ। ଆଉ ପ୍ରଥମ ଜିନିଷ ହେଲା, 99.9% ପିଲା କରିୟର ଅବଜେକ୍ଟିଭଟାକୁ କପି ପେଷ୍ଟ କରିଦିଅନ୍ତି ଆଜ୍ଞା। ଜୀବନର ନିରାଟ ସତ। ଯୋଉ ଧାଡ଼ି ଖଣ୍ଡେ ବି ଲେଖିଛନ୍ତି, ଯୋଉ ଶବ୍ଦ ଖଣ୍ଡେ ଲେଖିଛନ୍ତି, ସେ ଶବ୍ଦର ପ୍ରୟୋଗ ନିଶ୍ଚୟ ଏକ୍ସପ୍ଲେନ କରିବେ। I want to look for a professional atmosphere ଗୋଟେ ଲେଖିଲେ ଇଂଲିଶର ଶବ୍ଦ, ସେ ଲୋକ କହିବେ, ଆଜ୍ଞା, what you mean by professional atmosphere? ତାର ଅର୍ଥ ବୁଝିବା। ତେଣୁକରି ଜିରାରୁ ଶିରା କରିବା ପାଇଁ ଯାହା ବି ଲେଖନ୍ତି ଆପଣ ସିଭିରେ, ଯାହା ବି ଲେଖନ୍ତି, ମୁଁ ଆପଣଙ୍କୁ ଛୋଟ କଥା ଦଉଛି। ପିଲା ଲେଖନ୍ତି ହବି ଗାର୍ଡେନିଂ, ବହୁତ ଭଲ ଲାଗିଲା। ମୁଁ ଆଚ୍ଛା, ଆପଣ ନିଶ୍ଚୟ ପାଣି ଦଉଥିବେ କ୍ୟାକ୍ଟସ୍ ପ୍ଲାଣ୍ଟକୁ ଏଭ୍ରିଡେ? ହଁ, ୟେସ୍ ସାର୍, ୟେସ୍ ସାର୍। ଆରେ, କ୍ୟାକ୍ଟସ୍ ପ୍ଲାଣ୍ଟକୁ କଣ ପାଣି ଦିଆଯାଏ? ସେ ଲେଖି reading books. Oh, that's very good. Reading, ଆପଣ ବହି ପଢନ୍ତି? କୋଉ ପ୍ରକାର ବହି ପଢନ୍ତି? ସାର୍, ମୋଟିଭେସନାଲ ବହି ପଢେ। ଆପଣ କୋଉ କାହାର ପଢନ୍ତି? APJ Kalam Saheb. Oh, that's very good. Last ବହି କଣ ପଢିଥିଲେ ଆପଣ? ତ କହିବାର ଅର୍ଥ ହେଲା, ଆପଣ ତ ଲେଖି ତ ଦେବେ, ସାମ୍ନା ଲୋକ ତ ନିଶ୍ଚୟ ଦେଖିବ ଆଉ ତାକୁ ଦେଖିକିରି ମୋଲ ଟୁ ମାଉଣ୍ଟେନ, ଜିରାରୁ ଶିରା ସେ ବାହାର କରିବ। ତେଣୁକରି ଲେଖିବାଟା ବଡ କଥା ନି। ଲେଖିଲା ବେଳେ ଏଇ ସବୁ ଜିନିଷରେ ଧ୍ୟାନ ଦେବେ: କଣ୍ଟାକ୍ଟ ଇନଫର୍ମେସନ, ଅବଜେକ୍ଟିଭ, ଡିଟେଲ୍ସ, ଆପଣଙ୍କର ଏଜୁକେସନର ସ୍କିଲ୍, ଆପଣ ଏକାଡେମିକ, ଆପଣଙ୍କର ଏକ୍ସଟ୍ରା କରିକୁଲାର, ଆପଣଙ୍କର ୱାର୍କସପ୍ କିମ୍ବା କୌଣସି କରିଛନ୍ତି, ଆଉ ଆଡିସନାଲ କିଛି ଯଦି ସାର୍ଟିଫିକେଟ ଅଛି ଆପଣ, ଏତିକି ଜିନିଷ ମାତ୍ର ଦରକାର ଅଛି +2 ପିଲା ପାଇଁ। ତେଣୁକରି ଯୋଉଠି ବି ଯିବେ ଆପଣ, ଭୋକେସନାଲ ସ୍କିଲ୍କୁ ଯାଆନ୍ତୁ କିମ୍ବା ହାୟର ଏଜୁକେସନ ସିଷ୍ଟମ ଯାଆନ୍ତୁ, ଆଜି ପ୍ରତ୍ୟେକ ଜିନିଷ ପୁରା ୱାର୍ଲଡରେ ଟୁଲ ଡ୍ରିଭେନ୍, ପ୍ରୋସେସ ଡ୍ରିଭେନ୍ ଆଉ ସିଷ୍ଟମ ଡ୍ରିଭେନ୍। ଆପଣ କମ୍ପ୍ୟୁଟର ସାମ୍ନାରେ ବସିବେ ହିଁ ବସିବେ, ମୋବାଇଲ ସାମ୍ନାରେ ବସିବେ ବସିବେ। ତେଣୁକରି ବହୁତ ପ୍ରକାର କୋର୍ସ ଅଛି, 3 ମାସ କୋର୍ସ, 2 ମାସର କୋର୍ସ। ପିଲା ଆନାଲିଟିକ୍ସ ଜାଣିନାହାନ୍ତି। ପିଲା ପାୱାର, ଆପଣ ଯଦି +2 ପଢିକି ଯଦି ଆନାଲିଟିକ୍ସ ଶିଖିଗଲେ, ଆପଣଙ୍କୁ ଆଜ୍ଞା 1.5 ଲକ୍ଷ 2 ଲକ୍ଷ ମିଳିବ। ଆପଣ ଓପନ ଗାନ୍ଧୀ ୟୁନିଭର୍ସିଟିରୁ ଆପଣ ଗ୍ରାଜୁଏସନ ବି କରିପାରିବେ। ଆପଣଙ୍କର ଗୋଟେ ପ୍ରେଜେଣ୍ଟେସନ କରିପାରୁନାହାନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ପାୱାର ପ୍ରେଜେଣ୍ଟେସନ ଦେଇଛନ୍ତି ଆମର ୟଶୱନ୍ତ sir. This is called Power BI ରେ ଆପଣଙ୍କର ପିଲା 1947 ମସିହାର। ତେଣୁକରି ଆପଣମାନଙ୍କୁ ବାରମ୍ବାର ଅନୁରୋଧ କି ଆପଣମାନଙ୍କର ସ୍କିଲ୍ ସବୁ ଅଛି, ତାକୁ ବାରମ୍ବାର ଶିଖନ୍ତୁ। ଷ୍ଟୋରି ଟେଲିଂ ଶିଖନ୍ତୁ, ପାୱାର ବିଆଇ ଶିଖନ୍ତୁ, ଏସବୁ ଶିଖନ୍ତୁ, ଯୋଉଟା କି ଆପଣଙ୍କ ଜୀବିକା ନିର୍ବାହନରେ ନିଶ୍ଚୟ କରିବ। ବହୁତ ପିଲା ଭାବନ୍ତି ଆମେ +2 ପଢିଛୁ, ଆମେ ଗ୍ରାଜୁଏଟ କରୁ। ନା ନା ନା, ଆପଣ +2 ପାଇକିରି ବହୁତ କିଛି ବାଟ ଅଛି। ଯଦି କଣ୍ଟେଣ୍ଟ ଆପଣ ଓଡ଼ିଆରେ ବହୁତ ସୁନ୍ଦର କଣ୍ଟେଣ୍ଟ ରାଇଟିଂ କରନ୍ତି, ଆପଣ ବହୁତ କିଛି ପାଇପାରିବେ ଆଜ୍ଞା। ତେଣୁକରି ମୋର ରିକ୍ୱେଷ୍ଟ, ପିଲାମାନେ ଏଇ ସବୁ ଯୋଉ ଜିନିଷକୁ ମତରେ ରଖିକିରି ନିଜର ସିଭିର ଗୋଟେ ପେଜରେ ହିଁ ଲେଖିବେ। Thank you.
ଧନ୍ୟବାଦ, thank you so much. ପିଲାମାନେ, ଜାଣିଲ କଣ କଣ ଲେଖିବା। ତମେ ସ୍ଲାଇଡରେ ଦେଖିପାରୁଥିବ ନିଜର ପର୍ସନାଲ ଇନଫର୍ମେସନ, ମୁଁ କଣ, ମୋର କଣ ଡେଟ୍ ଅଫ ବର୍ଥ କଣ, ମୋର ଘରର ଆଡ୍ରେସ, କୋଉଠି ମୁଁ ରହୁଛି। ଅବଜେକ୍ଟିଭ ସମରି ଟିକେ ରିପିଟେଡ କରିବନି, ସିମ୍ପଲ ଲେଖିବ that ମୁଁ କଣ ହେବାକୁ ଚାହୁଁଛି ଫ୍ୟୁଚରରେ, କଣ କରିବାକୁ ଚାହୁଁଛି, ସେ ଗୋଟେ ଲାଇନରେ ସାରିବ। ଜେନେରିକ ଲାଇନ ଲେଖିବ ନାହିଁ। ଏଜୁକେସନ କ୍ୱାଲିଫିକେସନ କଣ ପଢିଛ, 10th, ତାପରେ 12th ସରିଗଲା ତମର ଯଦି 12th ଅଛ, କାରଣ ଏଜୁକେସନ ଯାଇନ। ଯେମିତି ତମେ ଆଗକୁ ବଢି ବଢି ଯିବ, ସେମିତି ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ ପକେଇ ପକେଇ ଯିବ। ଆରମ୍ଭ କରିବ 12th ରୁ, ତାପରେ ଆସିବ 10th। ସେମିତି ଯଦି ମାନେ ଗ୍ରାଜୁଏଟ ହେଇଯାଇଛ, ଗ୍ରାଜୁଏଟ, ତାପରେ 12th, ତାପରେ ତାକୁ କୁହାଯାଏ ରିଭର୍ସ କ୍ରୋନୋଲୋଜିକାଲ ଅର୍ଡର। ସ୍କିଲ୍ସ କଣ କଣ ତମର ଅଛି? ଜଣେ ଲେଖେ, ସାର୍, ମୁଁ ଭିଡିଓ ଏଡିଟିଂ ଜାଣି। ଲେଖ video editing, drafting, email communication, office administration, ଯାହା ତମେ ଜାଣି ତମ ସ୍କିଲ୍ସ ଅଛି, ସେଇଠି ଲେଖି ପକା ଆରାମସେ। ଏଟା ଲେଖିବା ଜରୁରୀ। ସାର୍ଟିଫିକେଟ କିଛି କରିଛ କି, କିଛି ଇଭେଣ୍ଟ ଆଟେଣ୍ଡ କରିଛ, କିଛି ୱେବିନାର ଆଟେଣ୍ଡ କରିଛ, ଲେଖ, "Sir, attended webinar on personality development and career readiness by Directorate of Higher Secondary Education." ଲେଖ ସେଇଟା, ପକା ସେଥିରେ। ସେ ପଚାରିବେ କଣ ଶିଖିଲୁ ସେଥିରୁ? ନା, ଆମେ ଏସବୁ ଶିଖିଲୁ, ସରିଲା। ତମେ ଯାହା ପଚାରିଲେ ତାର ଉତ୍ତର ଦେଇପାରିବା କଥା। ଏଇଟା ହଉଛି ସିଭିର ମନ୍ତ୍ର। ସିଭିର ଏମିତି କିଛି ନାହିଁ ଯେ there are lot of patterns of CV, କିନ୍ତୁ ଲେଖ ଯାହା, ପ୍ରଶ୍ନର ଉତ୍ତର ଦେବା ଦରକାର। ଯାହା ଲେଖୁଛ ତମ ସେଥିରେ ପକଡ଼ ଦରକାର, ସେଥିରେ କମାଣ୍ଡ ଦରକାର। ତ that is the only fundamentals of CV. ଆଉ ହବିଜ, ଇଣ୍ଟରେଷ୍ଟ ଯାହା ଲେଖିବ, ଯାହା କରୁଛ ସେ ହବି ଲେଖ। ଯୋଉଟା ମନ ଇଚ୍ଛା ହବି କହିବା ଦରକାର ନାହିଁ। ବହୁତ ପିଲା କହନ୍ତି, ଆକୁ ମୁଁ ନ୍ୟାସନାଲ ହବିଜ କହେ। କଣ ନା reading books, playing cricket, listening to music. ଏ ତିନିଟା ପୁରା ଏଣ୍ଟାୟାର ଇଣ୍ଡିଆ ସାରା ଯୁଆଡେ ଯିବ ତିନିଟା ଥିବ ଫିକ୍ସ। ନାହିଁ ଆଉ ଛଡା ଆଉ କିଛି ନାହିଁ କି? ତେଣୁ ମୁଁ କହେ national hobbies, national animal, national hobbies। ଆଉ କଣ ହବି କାହିଁ ଲେଖିପାରୁନ ସାର୍?
ନାଇଁ, ଏଇଠି, ସରି ଟୁ ଇଣ୍ଟରପ୍ଟ you, ଏଇଠି ଯୋଉ ଆପଣ ଯୋଉ କ୍ରିକେଟ ପଚାରିଲେ, ପିଲାକୁ ପଚାରିବେ what is the weight of the ball and what is the difference between two pitches and when was the last World Cup. ପଚାରନ୍ତୁ ଆଜ୍ଞା ତିନିଟା।
ହଁ, କେହି କହିପାରିବେନି, ବୁଝିପାରୁଛି ସାର୍। ତ ଅଛି ଯାହା ଗୁଗଲ ଚାଲି ଆସିଛି, ପିଲା କହିକି ଚାଲୁଛନ୍ତି। ଆଉ କାହିଁକି ମୋର କହିପାରିବିନି ସାର୍, ମତେ ରିସର୍ଚ୍ଚ କରିବାକୁ ଭଲ ଲାଗେ। ମୁଁ ଆସନ୍ତା ଲାଷ୍ଟ ଗତ 3-6 ମାସରେ ହବିଟା ଆରମ୍ଭ କରିଛି। ମୁଁ ଏଇ ଛଅଟା ଜିନିଷ ରିସର୍ଚ୍ଚ କରିଛି, ମତେ ଭଲ ଲାଗେ। ଲେଖି କହିବ, ଆଉ କହିପାରିବ ବି ତ କରିଛ। ଟିକେ ଅଲଗା ହେଲେ ଲୋକ ଶୁଣିବେ। ତମେ ଲେଖିଛ "My hobby is caricature." Caricature କଣ? ସେ ପଚାରିବେ, ସାର୍, ବ୍ୟଙ୍ଗାତ୍ମକ ଚିତ୍ରଣ ମତେ ଭଲ ଲାଗେ, ମୋର କୋଉ ଜିନିଷ କରିକି ନକଲ କରିକି ପେପର ମାନେ ବାହାର କରିପାରିବି, ସେଇ ସବୁ ଜିନିଷ। ଏମିତି କହିଲେ ଲୋକଙ୍କ ଇଣ୍ଟରେଷ୍ଟ ଆଣି ହବ। ବୁଝିପାରୁଛ ପିଲାମାନେ? ଡନ୍। ସୋ ପିଲାମାନେ, ଆଜିର ଆମେ ପାଖାପାଖି ଅନ୍ତକୁ ଆସିଗଲୁଣି। କ୍ୱିକଲି ସମରି କରିବା, କ୍ୱିକଲି ରିଭ୍ୟୁ ନେବା। ପିଲାମାନେ, ମୁଁ ତ ପ୍ରଶ୍ନ ପଚାରିଥିଲି ସମସ୍ତଙ୍କୁ ଯେ ଶେଷକୁ ମୁଁ ମାଗିବି ତମର ଟିପ୍ସ, ତମେ କୋଉ ଟିପ୍ସକୁ ନେଲ। ସବୁ ସ୍କୁଲକୁ ମୋ ରିକ୍ୱେଷ୍ଟ, ଚାଟ୍ ବକ୍ସରେ ଭରିଦିଅ ବର୍ତ୍ତମାନ ଲେଖିକି ଯେ ଆମେ ଏଠୁ ଏଇ ଦିଟା ଜିନିଷ ଉପରେ କାମ କରିବୁ ସାର୍। ଶିଖିଲୁ ତ 10-12ଟା ଜିନିଷ ଶିଖିଲୁ, କିନ୍ତୁ ସାର୍ ଏଇ ଦିଟା ଜିନିଷ ଉପରେ କାମ କରିବୁ। Any two or three which we will apply from today onwards when it comes to improving your public speaking and communication skills and preparing a CV as well as building up our self confidence. So waiting, ଦେଖିବା କୋଉ ସ୍କୁଲ ଆଗେ ଦି ପଏଣ୍ଟ ଲେଖୁଛନ୍ତି। ଦେଖିବା କୋଉ ସ୍କୁଲ ମାନେ ଲେଖୁଛନ୍ତି, ମୁଁ ଦେଖିବା। ଅପେକ୍ଷା କର, ଅପେକ୍ଷା ତ ରହିଲି। କ୍ୱିକ୍ କ୍ୱେଶ୍ଚନ୍ସ, ସେଇ କ୍ୱେଶ୍ଚନ ତମର ଆନ୍ସର ଆସୁଥିବା ବେଳେ ମୁଁ ତମକୁ ସମରାଇଜ କରିଦିଏ। ଆଜିର ସେସନ ଆମର ରହିଲା regarding personality development ଆଉ କ୍ୟାରିୟର ରେଡିନେସ୍। ତମେ ଏଇ ଚ୍ୟାନେଲ, ତମେ Director of Higher Secondary Education channel ଆଉ ଓଡ଼ିଶା କ୍ୟାରିୟର ଗାଇଡାନ୍ସ ଚ୍ୟାନେଲରେ ବି ଏଇଟା ଏଇ ପର୍ଟିକୁଲାର ଆମର ଯୋଉ ଏପିସୋଡ ହେଲା, ଏଇଟା ବି ତମେ ୟୁଟ୍ୟୁବରେ ପାଇପାରିବ ଲାଇଭ। ଶିକ୍ଷା ଜ୍ୟୋତି ପୋର୍ଟାଲରେ ଯାଇକି ତମେ ଶିକ୍ଷାଜ୍ୟୋତି.odisha.gov.in ଯାଇକି ତମେ ସେଇଠି ତମର ସବୁ କ୍ୟାରିୟର ୱେବିନାର ତମେ ସେଠି ଦେଖିପାରିବ। ଷ୍ଟୁଡେଣ୍ଟ ଲଗଇନ କୁ ଯାଇକି ସେଠି ସାମ୍ସ ବାରକୋଡ ଆଉ ପାସକୋଡ 123456 ସେଠି ଟାଇପ କରିକି ତମେ ପାସ୍ ଲଗଇନ କୁ ଯାଇକି ସେଠି ନିଜର ଚ୍ୟାନେଲକୁ, ନିଜର ଡ୍ୟାସବୋର୍ଡ କୁ ଯିବ। ସେଇଠି କ୍ଲିକ୍ କରିବ, ସବୁ ତମର ଆର୍ଟିକଲ, ତମର ସବୁ ଭିଡିଓ ସେଇଠି ଲିଙ୍କ ହେଇକି ଥୁଆ ହେଇଥିବ ଆଉ ତମେ ନିଜେ ନିଜେ ଆକ୍ସେସ କରିପାରିବ। ହେଲା, ଦେଖିବା ଆସିଲାଣି ଆନ୍ସର୍ସ କିଛି ବହୁତ ଜାଗାରୁ, କୋଉମାନେ କଣ ଶିଖିଛନ୍ତି। ପ୍ରଥମ ଆନ୍ସର କୋଉଠୁ ବାହାରିଲା ମୁଁ ଦେଖି ଟିକେ। ବିନେକେଲାରୁ ଆସିଛି ପ୍ରଥମ, "Sir, communication skill, preparing CV ଏଇଟା କରିବୁ।" ଏଇଟା ଠିକ ଅଛି, ବହୁତ ବଢିଆ, thank you so much. ମୁଁ ଆପ୍ରିସିଏଟ କରିବି ତମେ ଲେଖିବ, ସାର୍ ଏଇ ଦିଟା ମୁଁ କରିବି। ତମେ କଣ ଲେଖିଲ? ସିଭି କରିବ, ସେଟା ନୁହଁ। ମୁଁ ସାର୍ ଏଇଟା ଆଜିଠୁ ଆପ୍ଲାଏ କରିବି ଇମ୍ପ୍ରୁଭ କରିବା ପାଇଁ। ଯୋଉ ଟିପ୍ସ ଦିଆହେଇଛି, ସେ ଟିପ୍ସଟା ମେନସନ କର, will appreciate more. Practice English କରିବ। କେମିତି ପ୍ରାକ୍ଟିସ ଇଂଲିଶ କରିବ? ପରଜଙ୍ଗରୁ ଅଛି, ସାର୍ ମୁଁ ଯୋଉ କହିଥିଲି କେମିତି କରିବ ଇଂଲିଶ ପ୍ରାକ୍ଟିସ, ସେ କେମିତିଟା କୁହ, ହାଉ ପାର୍ଟଟା କୁହ। ଟିପ୍ କହିଲେ ହବନି, ମୁଁ କରିବି ନାହିଁ ସାର୍, ମୁଁ ଏଇଟା ଆଜିଠୁ ମୁଁ ଭୀଷ୍ମ ପ୍ରତିଜ୍ଞା ନେଲି, ଆଜି ମୁଁ ଆରମ୍ଭ କରିବି ଏ ଦିଟି ପଏଣ୍ଟରୁ, ଏଇଟା ମୁଁ ଆରମ୍ଭ କରିବି ଆଜି, ମୁଁ ସାଙ୍ଗେ ସାଙ୍ଗରେ ଆଜିଠୁ ଆରମ୍ଭ କଲି, ପ୍ରତିଦିନ 5 ମିନିଟ ମୁଁ କଥା ହେବି। ଏଇଟା ହଉଛି ତମର point to be written. So self confidence ବଢା ହବ, ପ୍ରିପେୟାରିଂ ଓନ୍ ସିଭି କରାହବ।
ତାପରେ ଜଣେ ଜୀବନ ମିଶ୍ର ଲେଖିଛନ୍ତି, "Does lack of nutrition play great role in personality?" Lack of nutrition, neutral English କଥା କହୁଛନ୍ତି? ଯଦି ନ୍ୟୁଟ୍ରାଲ ଇଂଲିଶ କଥା ନ, yes, if your English, ଯଦି ଓଡ଼ିଶାରେ ଅଛ, ଆମର ଟିକେ ଯଦି ଆକ୍ସେଣ୍ଟ ଇସ୍ୟୁଜ ଅଛି, it is still understood. କିନ୍ତୁ ତମେ ଯେତେବେଳେ ନ୍ୟାସନାଲ, ଜାତୀୟ ସ୍ତରରେ ଯିବ, your English has to be super good. You should not have the mother tongue influence. ନିଜ ଓଡ଼ିଆ ଭାଷା ସେଥିରେ ପ୍ରବେଶ କରିବା କଥା ନୁହେଁ। ଆଉ ତାକୁ ଯଦି ଜାଣିବାକୁ ଚାହୁଁଛ, ଭେରି ସିମ୍ପଲ ଟିପ୍, ଗୁଗଲକୁ ଯିବ, ଗୁଗଲକୁ ଯାଇକି ଯାହା ବି ଟାଇପ କରିବ, ଗୋଟେ ପେଜ ଖୋଲିବ, ସେଠି ଗୋଟେ ଅଡିଓ ସେକ୍ସନ ଥିବ, ତାକୁ ଖାଲି କ୍ଲିକ୍ କରିଦବ, ବାସ୍ ଏମିତି ବସିକି ଶୁଣ, ସେ ତାର କହି ଚାଲିବ, କହି ଚାଲିବ, କହି ଚାଲିବ ଅଛି। ଆଉ କଣ ସୁବିଧା ଦରକାର? ସିମ୍ପଲ, ଗୁଗଲକୁ ଯାଅ, ଟାଇପ କର କିଛି ବି, ତମ ବାହାରିବ, ପୁରା ଏଣ୍ଟାୟାର ଡିଟେଲ୍ସ ବଢି ବଢି ଚାଲିବ। This is the way you will improve your communication skill. It's not global, it's global. It's not Indian, it's Indian. So when you listen to people who speak good, then only you will improve your English communication skill and your accentuation skill. ହେଲା? So Lakshmipur କହିଛନ୍ତି, public speaking skill ବଢେଇବ, very good. ତାପରେ ଅନୁଗୁଳରୁ, the importance of non verbal communication. ତମେ ଯାହା ଶିଖିଛ କହୁଛ, କଣ କରିବ କହୁନ। ହଁ, ଏଇଠୁ ଆସିଲା, JMPHS ରୁ ଆସିছে, talk with friends in English. Very good, I wanted this. ଏଇଟା ସାର୍ ମୁଁ କରିବି, ସାଙ୍ଗେ ସାଙ୍ଗେ ଇଂଲିଶ କଥା ହେବି। ଆପ୍ଲାଏ କଣ କରିବ ଲେଖ ସେଇଟା। Not give up, I have to practice skill for speaking today. Choose my friend and talk. Practice English speaking with friends. Very good. I will do loud reading every day and also do the self talking in front of a mirror. Sir, ଆପଣ ଯାହା tips ଦେଲେ ପିଲାମାନେ ତାକୁ ନେଇଛନ୍ତି sir. Thank you so much for this. ଆଉ language learning through reading, yes, ଲେଖିବ, reading, listening, writing ତିନିଟା ବହୁତ ଦରକାର ଅଟେ। ଯାହା ଲେଖିଲେ ତମର vocabulary ଜଲ୍ଦି ଆସିବ, ନ ଲେଖିଲେ ସେ ରହିଲା, ପାର ହେଇଗଲା, ଗାୟବ ହେଇଗଲା। So listen and write, that's most important. ତାପରେ ଲେଖିଲେ, I will not compare myself anyone. Very good, Nasreen Khan. Then Sukruli Higher Secondary School, I'll practice English every day. Make it a point, ଲେଖିଦିଅ, ଲେଖିବି ହିଁ କରିବି, ନ ଖାଇ ପଛେ କିନ୍ତୁ ଇଂଲିଶ କହିବି। That's what is very important, determination. Jajpur ରୁ improving LSRW skills, very good. Single word daily ଶିଖିବି। Jaipur ରୁ how to improve talking with friends, very nice. Women's College, thank you so much for this, ଧନ୍ୟବାଦ। ଆଉ ଚାଲା ବଢିଆ। So Madhuban, Jagannath Patnaik, Jaypali, ମୋ ପାଖରେ ଆଉ ନାହିଁ, ପ୍ରଶଂସାର ଭିଡ଼ ମୁଁ ଜମେଇ ଦଉଛି। ବହୁତ ବହୁତ ଧନ୍ୟବାଦ। ତମେମାନେ ସକ୍ସେସଫୁଲି ବହୁତ ସଫଳତା ସହିତ ଏଟା ଶୁଣିଛ, ପାର୍ଟିସିପେଟ କରିଛ, ଦେଢ ଘଣ୍ଟା ଧରି ଶୁଣୁଛ, ପ୍ଲସ୍ ତାର ରେସ୍ପନ୍ସ ତମେ ଏଇଠି ଦଉଛ। ଆମର ତ ଏଇ ସମୟଟା ଧନ୍ୟ ହେଲା ଯେ ଆମେ ସମୟ ଏଠି ଅତିବାହିତ କରିକି ତମ ପାଇଁ କିଛି କରିପାରିଲୁ ଆଉ ତମଠୁ ରେସ୍ପନ୍ସ ପାଇପାରିଲୁ। And wish you all the best, my dear students. We'll meet again, we'll meet again. ତା ଆଗରୁ ଫାଇନାଲରେ ତମ କହିଦଉଛି, ଏଇଠି ତମର ରହିଲା ଦେଖ ପିପିଟି ରେ ଚ୍ୟାନେଲ ଆଉ ଥରେ ଲେଖି ଦଉଛି, odishacareerguidance.com, ଯୋଉଥିରେ ତମର ସବୁ ୱେବସାଇଟ ର ପୁରା କ୍ୟାରିୟର ଡିଟେଲ ପାଇବ। ଆଉ shikshajyoti.odisha.gov.in ତମେ ସବୁ ତମର ୱେବିନାର୍ସ ପ୍ଲସ୍ ଷ୍ଟୁଡେଣ୍ଟ ଲଗଇନ ପାଇପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ, Director of Higher Secondary Education. ଆଉ ଲାଷ୍ଟ ରହିଲା ଇମେଲ ଆଇଡି ଟା ଆଉଥରେ ଲେଖ, ଚାଟ୍ ବକ୍ସ ଆଉଥରେ ପଡୁଛି ଦେଖ ଦେଖିରେ, info.careerguidance2024@gmail.com। ଆଜିଠୁ ମୁଁ ଅପେକ୍ଷା ରହିବି କେତେବେଳେ ତମର ମେଲ ଆସିବ। ମେଲ କରିଦବ, ସାର୍ ମୋର ଏ କ୍ୱେଶ୍ଚିନ୍ ଅଛି, ମତେ ଟିକେ ଉତ୍ତର ଦିଅନ୍ତୁ। ଆମେ ତମର ସେ ଉତ୍ତର ଦବୁ ସେ ମେଲରେ। This is the way you can connect with us. Even if 15 ଦିନ ପାଇଁ ଅପେକ୍ଷା ଦରକାର ନାହିଁ, ପୁଣି ନେକ୍ସଟ ଥର୍ଡ ସାଟରଡେ କେବେ ଆସିବ। ତମେ ଏବେ ବି ତମେ ଯେବେ ପାଇବ, କାଲି ଚାହିଁଲେ, ପରଦିନ ଚାହିଁଲେ, ଯେବେ ଚାହିଁଲେ ଏଥିରେ ମେଲଟି କରିବ, ସେଇ ମେଲରେ ଆମେ ତମକୁ ରେସ୍ପଣ୍ଡ କରିବୁ। info.careerguidance2024@gmail.com. Anything related to career, career only, nothing else. ହେଲା? ସୋ ଏତିକି କହିବି ମୁଁ ସାର୍ ଆପଣଙ୍କୁ thank you so much. ମୁଁ ଜିତେନ ସାର୍ଙ୍କୁ ଅନୁରୋଧ କରିବି ସେ ୟାକୁ କ୍ଲୋଜିଂ ଟା ସବୁ ସମାପ୍ତ କରିବେ। Thank you student, thank you so much from our end. ଧନ୍ୟବାଦ।
Thank you. ମୁଁ ବିଶେଷ ଧନ୍ୟବାଦ ଦେବି ପ୍ରଫେସର ଆବେଦ ଅଲି ଖାନ, ଯିଏ ଆଜିର ରିସୋର୍ସ ପର୍ସନ ଥିଲେ। ଏତେ ସୁନ୍ଦର ଭାବରେ ପର୍ସନାଲିଟି ଡେଭଲପମେଣ୍ଟ ବାବଦରେ ସେ ଆଜି ଏକ୍ସପ୍ଲେନ କଲେ ଏବଂ ଯୋଉଥିରେ କି ପିଲାମାନଙ୍କୁ ସେ ଯୋଉ ଟିପ୍ସ ଦେଇଛନ୍ତି, ମୁଁ ଭାବୁଛି ସେମାନେ ନିଶ୍ଚିତ ତାକୁ ଇମ୍ପ୍ଲିମେଣ୍ଟ କରିବେ ଲାଇଫରେ।
Thank you, sir. ଧନ୍ୟବାଦ।
ଗ୍ରାମାଟିକାଲ ଏରରକୁ ଓଭରଲୁକ୍ କରିବେ ଏବଂ କହିବା ଆରମ୍ଭ କରିବେ।
you.
ତ it's a very good thing. ସମସ୍ତେ ତାକୁ ଆମେ ଗୁରୁତ୍ୱ ଦବା, ଆସ୍ତେ ଆସ୍ତେ ଭୋକାବୁଲାରୀ ବଢିବା ପାଇଁ ଚେଷ୍ଟା କରିବା। ନନ୍ ଭର୍ବାଲ ସ୍କିଲ୍ ମଧ୍ୟ ଯେମିତି ସାର୍ କହିଲେ, ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବା। ତ thank you so much, sir, and I would like to thank Shri Jaswant Narayan Singlal, ଯିଏକି କାର୍ଯ୍ୟକ୍ରମକୁ ମଡରେଟ କରୁଥିଲେ।
Pleasure.
ଏତେ ସୁନ୍ଦର ଭାବରେ ସେ ପିଲାମାନଙ୍କୁ ବାରମ୍ବାର କୋଶ୍ଚିନ୍ ମାଧ୍ୟମରେ, କୋଶ୍ଚିନ୍ ଆନ୍ସର ମାଧ୍ୟମରେ ଅନେକ ଗୁଡ଼ିଏ ଡାଉଟ୍ସକୁ କ୍ଲିୟର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଇଫେକ୍ଟିଭ ହେଇଛି ନିଶ୍ଚିତ ଭାବରେ। ତେଣୁ so I would like to thank Jaswant sir once again. Thanks to the entire team present over here. ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉମାନେ ୱେବିନାରରେ ଆଟେଣ୍ଡ କରିଛନ୍ତି ସେମାନେ ହଉଛନ୍ତି ଆମର ପିଲାମାନେ, ସେମାନଙ୍କର ପ୍ରିନ୍ସିପାଲ୍ସ ଆଣ୍ଡ ଟିଚର୍ସ, ଯୋଉମାନେ କି ସେସନଟାକୁ ଯାହା ଯୋଉମାନଙ୍କ ପାଇଁ ମିଣ୍ଟ ଥିଲା ଏଇ ସେସନ। ତେଣୁ ମୁଁ ବିଶେଷ ପିଲାମାନଙ୍କୁ କହିବି, ପିଲାମାନେ ଯାହା ଆଜି ଶିଖିଲ ତାକୁ ଇମ୍ପ୍ଲିମେଣ୍ଟ କର। ଆଉ ଟିଚର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଟିକେ ପିଲାମାନଙ୍କୁ ମଧ୍ୟ ଏଇ ଦିଗରେ ମୋଟିଭେଟ କରନ୍ତୁ ଯେ ସେମାନଙ୍କର କେମିତି ପର୍ସନାଲିଟି ଡେଭଲପମେଣ୍ଟ ହବ ଏବଂ ସେମାନେ କ୍ୟାରିୟର ରେଡିନେସ୍ ପାଇଁ ପ୍ରସ୍ତୁତ ହେବେ। ଯେମିତିକି ସେ କହିଲେ, ଅଲରେଡି ଆମକୁ ଜଣା ହେଇଛି ଯେ ଆମେ କେମିତି ଶିକ୍ଷାଜ୍ୟୋତି ପୋର୍ଟାଲକୁ ଫଲୋ କରିବା ଏବଂ ସବସ୍କ୍ରାଇବ କରିବା ୟୁଟ୍ୟୁବ ଚ୍ୟାନେଲ ଯୋଉଟା ଲେଖା ହେଇଛି Directorate of Higher Secondary Education, ତାକୁ ସମସ୍ତେ ସବସ୍କ୍ରାଇବ କରିବେ। ଏବଂ ସବୁ ପ୍ରିନ୍ସିପାଲ୍ସ ମାନଙ୍କୁ ମୁଁ ଏଇ ଫୋରମରେ ରିକ୍ୱେଷ୍ଟ କରିବି ଯେ ଯେତେ ହ୍ୱାଟ୍ସଆପ ଗ୍ରୁପ ଆମର ଅଛି HSS ମାନଙ୍କର, ମୁଁ।